ବିନ୍ଦେନ ପଦାରବିନ୍ଦಂ ମୁଖାରବିନ୍ଦେନ ବିନିଶୟନ୍ତାಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବଟସ୍ୟ ପତ୍ରସ୍ୟ ପୁଟେ ଶୟାନಂ ବାଳ ମୁକୁନ୍ଦಂ ମନସା ସ୍ମରାମି ବାଳ ମୁକୁନ୍ଦಂ ମନସା ସ୍ମରାମି ବାଳ ମୁକୁନ୍ଦಂ ମନସା ସ୍ମରାମି। ଓଁ ବ୍ରଜେ ପ୍ରସିଦ୍ଧಂ ନବନୀତ ଚୌରಂ ବ୍ରଜାଙ୍ଗନାନାଂ ଚଦୁକୁଳେନ ଚୌରಂ ଅନେକ ଜନ୍ମାର୍ଜିତ ପାପ ଚୌରಂ ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି ଚୌରାଗ୍ରଗଣ୍ୟಂ ପୁରୁଷಂ ନମାମି। ନୀଳୋତ୍ପଳ ଶ୍ୟାମଳ କୋମଳାଙ୍ଗಂ ସୀତାର୍ଥମାରୋପିତ ବାମ ଭାଗಂ ପାଣୌ ମହାସାୟକ ଚାରୁ ଚାପಂ ନମାମି ରାମಂ ରଘୁବଂଶନାଥಂ ନମାମି ରାମಂ ରଘୁବଂଶନାଥಂ ନମାମି ରାମಂ ରଘୁବଂଶନାଥಂ ନୀଳାଦ୍ରିନାଥಂ ଜଗତାମଧୀଶಂ ଇଦಂ ଶରଣ୍ୟେ କସନତମ୍ ଶ୍ରୀନୀଳଗୋତ୍ରାଧିପତି ବରେଣ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ ସୁରେନ୍ଦ୍ର ବନ୍ଦ୍ୟಂ ପ୍ରଣତୋସ୍ମି ନିତ୍ୟಂ। ଏକ ବର୍ଗ ସମୁତ୍ପନ୍ନ ଚତୁର୍ବର୍ଗ ଫଳଦାୟକ ଅନୁଲୋମ ବିଲୋମଶ୍ଚ କୁର୍ବନ୍ତୁ ତେ ମଙ୍ଗଳମ। ଗୋଟିଏ ବର୍ଗରୁ ଉତ୍ପନ୍ନ, ଏକ ବର୍ଗ ସମୁତ୍ପନ୍ନ, ଚତୁର୍ବର୍ଗ ଧର୍ମ, ଅର୍ଥ, କାମ, ମୋକ୍ଷ, ଚାରି ବର୍ଗର ଯେ ଅଧିକାରୀ, ଚତୁର୍ବର୍ଗ ଫଳଦାୟକ, ଅନୁଲୋମ ବିଲୋମଶ୍ଚ, ଏଣୁ ପଢିବ ଯାହା, ତେଣୁ ଶେଷ ଆଡୁ ପଢିବ ଯାହା, ମୂଳରୁ ପଢିବ ଯାହା, ଶେଷରୁ ପଢିବ ଯାହା, ଅନୁଲୋମ ବିଲୋମଶ୍ଚ କୁର୍ବନ୍ତୁ ତେ ମଙ୍ଗଳମ। ସେଇ ପ୍ରଭୁ ଆଜି ଏ ଆଭାସୀ କାର୍ଯ୍ୟକ୍ରମର ସାହିତ୍ୟିକ କବି ବନ୍ଧୁ ପରିବାର ବାଲେଶ୍ୱରର ଆଜି ଉପସ୍ଥିତ ସମସ୍ତ ପ୍ରାଜ୍ଞ ବିଜ୍ଞ ଜ୍ଞାନୀ ଗୁଣୀ ମା ମାନେ ସମସ୍ତଙ୍କର ସେଇ ପ୍ରଭୁ। କୋଉ ପ୍ରଭୁ? କୁଆଡେ ଗଲା ରୀତା ଅପରାଜିତା? କୁଆଡେ ଦେଖା ନାହିଁ। ରୀତା କୁଆଡେ ଗଲୁ?
ଆଜ୍ଞା ବାବା, ଅଛି।
ହଁ, କହିଲୁ ନା।
ନାଇଁ, ଆପଣ ଟିକେ ବାବା କଥା ସାରିଲେ ଶଙ୍ଖ ଫୁଙ୍କିବ ସେ।
ଆଚ୍ଛା ହଉ, ସେଇ ନନ୍ଦନନ୍ଦନ ଆଜି ସମସ୍ତଙ୍କର ମଙ୍ଗଳ ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ। ବୋଲ ସର୍ବେ ଆନନ୍ଦ ଏକବାର। ହରି ହରି ବୋଲ, ହରି ହରି ବୋଲ।
ହରି ବୋଲ, ହରି ବୋଲ।
ହରି ବୋଲ, ହରି ବୋଲ।
ହରି ବୋଲ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ପ୍ରଣାମ। ଆଜିର ଏ ସାହିତ୍ୟିକ କବି ବନ୍ଧୁ ପରିବାର ପକ୍ଷରୁ ଆୟୋଜିତ ଆଜିର 213ତମ ଶ୍ରୀମଦ ଭଗବତୀୟ ଏ ସାନ୍ଧ୍ୟ ସତ୍ସଙ୍ଗରେ ଉପସ୍ଥିତ ସମସ୍ତଙ୍କୁ ମୋର ଶବ୍ଦର ପ୍ରଣାମ। ସର୍ବପ୍ରଥମେ
ପ୍ରଣାମ, ସମସ୍ତଙ୍କୁ ପ୍ରଣାମ।
ପ୍ରଣାମ ଆଜ୍ଞା। ସର୍ବପ୍ରଥମେ ଆଜିର ଏ ମଙ୍ଗଳାଚରଣ ଭଗବାନଙ୍କ ଶ୍ଲୋକ ଆରମ୍ଭ କରିଥିବା ଆମର ପୂଜ୍ୟ ପଣ୍ଡିତ ପ୍ରବାଚକ ପଣ୍ଡିତ ଶ୍ରୀଯୁକ୍ତ ଭାବଗ୍ରାହୀ ମିଶ୍ର ମହୋଦୟଙ୍କୁ ମୋର ସଭକ୍ତିକ ପ୍ରଣାମ।
ତତ୍ସହିତ ଉପସ୍ଥିତ ଅଛନ୍ତି ବିଶିଷ୍ଟ ବେଦାନ୍ତ ଆଚାର୍ଯ୍ୟ ପଣ୍ଡିତ ପ୍ରବାଚକ ପଣ୍ଡିତ ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ପଣ୍ଡା ବାବାଙ୍କୁ ମୋର ପ୍ରଣାମ। ଆଉ କାର୍ଯ୍ୟକ୍ରମରେ ଉପସ୍ଥିତ ରତିନାରାୟଣ ଭାଇ, ସାବର କବି ଶ୍ରୀଯୁକ୍ତ ବୀରକିଶୋର ନାୟକ ବାବା, ଆମର ଅନୁପମା ଅପା, ରୀତା ଭଉଣୀ, ପଣ୍ଡିତ ଶ୍ରୀଯୁକ୍ତ ସୂର୍ଯ୍ୟକୁମାର ପାଣିଗ୍ରାହୀ ଆଜ୍ଞା, ଆମର ପଣ୍ଡିତ ରାଜେଶ ଦାସ ଭାଇ, ପରଶୁରାମ ନାୟକ ଆଜ୍ଞା, ଆମର ପ୍ରଫୁଲ୍ଲ ଭାଇ, ପ୍ରଶାନ୍ତ ଭାଇ, ବନଲକ୍ଷ୍ମୀ ଅପା, ଗଣେଶ ଜେନା ଭାଇ, ତତ୍ସହିତ ଉପସ୍ଥିତ ଆଉ ଅଛନ୍ତି ଯୋଉମାନେ ବନଲକ୍ଷ୍ମୀ ଅପା, ଦୟାନିଧି ସାହୁ ମହୋଦୟ, ନର୍ମଦା ଭଉଣୀ ଯିଏକି ଆଜି ଶ୍ରୀରାମ ଭାଗବତକୁ ପାଠ କରିବେ, ପାରାୟଣ କରିବେ ଆମ ସମସ୍ତଙ୍କ ପାଖରେ, ସ୍ୱର୍ଣ୍ଣଲତା ଦାସ ମହୋଦୟା, ଆଉ ଜଣେ ଦ ଫିଲ୍ମ ଜି ବୋଲି ଯୋଡି ହେଇଛନ୍ତି। ସମସ୍ତଙ୍କୁ ସମସ୍ତଙ୍କ ପାଦ ପଦ୍ମରେ ମୋର ସଭକ୍ତିକ ଦଣ୍ଡବତ ମଥାନତ ପ୍ରଣାମ। ଆପଣ ସମସ୍ତଙ୍କୁ ଆଜିର ଏ ପବିତ୍ର ସନ୍ଧ୍ୟାକୁ ସଭକ୍ତିକ ସୁସ୍ୱାଗତ, ଅଭିନନ୍ଦନ, ଶୁଭେଚ୍ଛା। ଆପଣମାନଙ୍କର ସଦୟ ଉପସ୍ଥିତିରେ ଆଉ ଆପଣମାନଙ୍କ ନିର୍ଦ୍ଦେଶ ପରାମର୍ଶରେ ଏ ଅନୁଷ୍ଠାନର କାର୍ଯ୍ୟକ୍ରମ ଚାଲିଛି। ଯଦି ଅନୁଷ୍ଠାନ ପକ୍ଷରୁ କିମ୍ବା ମୋ ପକ୍ଷରୁ କିଛି ଭୁଲ ତ୍ରୁଟି ପରିଲକ୍ଷିତ ହେଉଥାଏ, ଆପଣଙ୍କର ମହନୀୟ ଗୁଣରେ ନିଶ୍ଚିତ ଭାବରେ ମୋତେ କ୍ଷମା ଦେବେ। ଏଇ କାମନା ସହ ଆଜିର ସତ୍ସଙ୍ଗକୁ ଯିବା ପାଇଁ ଆପଣ ସମସ୍ତଙ୍କର ଅନୁମତି ଚାହୁଁଛି। ସୁସ୍ୱାଗତ, ଜୟ ଜଗନ୍ନାଥ। ଆସନ୍ତୁ ଶୁଣିବା ପଣ୍ଡିତ ଶ୍ରୀଯୁକ୍ତ ଲିଙ୍ଗରାଜ ଚଇନି ମହୋଦୟଙ୍କର ଶ୍ରୀରାମ ଭାଗବତର ଦ୍ୱିତୀୟ ଚରଣ, ଯାହାକି ଆଜି ପାଠ କରିବେ। ବିଶ୍ୱାମିତ୍ର ସେ ମହାମୁନି ଆଶ୍ରମେ କରେ ଯଜ୍ଞ ଧୁନି। ଆମର ଅତି ପରିଚିତ ପ୍ରିୟ ସାନ ଭଉଣୀ ନର୍ମଦା ଭଉଣୀକୁ ନିବେଦନ ରଖିବି, ଆଜିର ଏ ସତ୍ସଙ୍ଗରେ ସର୍ବପ୍ରଥମେ ଶ୍ରୀରାମ ଭାଗବତ ପାଠ କରି ପାରାୟଣ କରି ଆମ ସମସ୍ତଙ୍କୁ ଆପ୍ୟାୟିତ କରିବେ। ସୁସ୍ୱାଗତ ଭଉଣୀ।
ସମସ୍ତଙ୍କୁ ମୋର ପ୍ରଣାମ, ଜୟ ଜଗନ୍ନାଥ। ଆଜି ଆପଣଙ୍କର ଏଇ ଅଧିବେଶନରେ ସନ୍ଧ୍ୟା ଅଧିବେଶନଟା କିନ୍ତୁ ମଙ୍ଗଳମୟ ହଉ। ଆଉ ବହୁତ ଖୁସି ଲାଗୁଛି, ସମସ୍ତଙ୍କ ମୁହଁକୁ ଦେଖି ଅତି ପରିଚିତ ଲାଗୁଛି, ଜଣା ପଡୁଛି, ବହୁତ ବହୁତ ଖୁସି ଲାଗୁଛି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଓମ୍ ଓମ୍। ମଙ୍ଗଳ ଭବନ ଅମଙ୍ଗଳ ହାରୀ, ଦ୍ରବହୁ ଦଶରଥ ଅଜିର ବିହାରୀ। ହୋ ଦୀନ ଦୟାଲ ବିରୁଧ ସମ୍ଭାରୀ, ହରହୁ ନାଥ ମମ ସଙ୍କଟ ଭାରୀ। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ଜୟ ଶ୍ରୀରାମ। ଆଜି ସମସ୍ତଙ୍କୁ ଦେଖି ବହୁତ ଖୁସି ଲାଗିଲା। ଆଜି ଆରମ୍ଭ କରିବା, ସମସ୍ତେ ଧ୍ୟାନ ଦେଇ ଶୁଣନ୍ତୁ। ବହୁତ ସୁନ୍ଦର ଏ ପର୍ବଟି, ମୁଁ ଥରେ ପଢିଥିଲି, ବହୁତ ଖୁସି ଲାଗୁଥିଲା। ଆସନ୍ତୁ ଶୁଣିବା। ବିଶ୍ୱାମିତ୍ର ଯେ ମହାମୁନି ଆଶ୍ରମେ କର ଯଜ୍ଞ ଧୁନି, ରାକ୍ଷସ ସୁବାହୁ ମାରିଚ ଯଜ୍ଞ ଭାଙ୍ଗନ୍ତି କରି ତୁଛ। ଗାଧିତ ନୟ ମନେ ଚିନ୍ତା ଜନ୍ମ ନେଲେଣି ଯଜ୍ଞ କର୍ତ୍ତା। ହରି ବିନୁ ଏ ନିଶିଚର କିଏ ବା କରିବ ସଂହାର। ମନେ ବିଶ୍ୱାମିତ୍ର ବିଚାର ହରି ହରିବେ ମହାଭାର। ଅବତାର ନେଲେ ଶ୍ରୀରାମ କରିବେ ରାକ୍ଷସ ଦଳନ। ତ୍ରିକାଳଦର୍ଶୀ ବିଶ୍ୱାମିତ୍ର ଅଯୋଧ୍ୟା ଆସି ଉପଗତ। ଅତିଥି ସେବା ମହାପୁଣ୍ୟ ଦଶରଥ ଆନନ୍ଦ ମନ। ପାଛୋଟି ବିଶ୍ୱାମିତ୍ର ନେଲେ ପାଦ ପଖାଳି ବସାଇଲେ। ଆଜି ମୁଁ ବଡ ଭାଗ୍ୟବନ୍ତ ମୋ ଦ୍ୱାରେ ମୁନି ବିଶ୍ୱାମିତ୍ର। ଚାରି ପୁତ୍ରଙ୍କୁ ଡକାଇଲେ ମୁନି ଚରଣ ବନ୍ଦାଇଲେ।
ବିଶ୍ୱାମିତ୍ରଙ୍କ ବେନି ଆଖି ରାମ ରୂପରେ ଗଲା ଲାଖି। ପୂର୍ଣ୍ଣଚନ୍ଦ୍ର ଦେଖି ଚକୋର, ପଦ୍ମିନୀ ଦେଖି ପ୍ରଭାକର। ତେସନେ ବିଶ୍ୱାମିତ୍ର ସୁଖ ବଢିଲା ଦେଖି ପଦ୍ମ ମୁଖ। କୁହ ମୁନି କେଉଁ କାରଣ ଅଯୋଧ୍ୟା ପୁରୀ ଆଗମନ? ବିଶ୍ୱାମିତ୍ର ତହିଁ ବୋଲନ୍ତି, ବନେ ଆଶ୍ରମେ ନାହିଁ ଶାନ୍ତି। ବଢଇ ରାକ୍ଷସ ଉତ୍ପାତ, ଯଜ୍ଞ ଭଗ୍ନ କରନ୍ତି ନିତ୍ୟ। ଶ୍ରୀରାମ ସହିତ ଲକ୍ଷ୍ମଣ ସମର୍ପନ୍ତୁ ମୋତେ ରାଜନ। ଯଜ୍ଞରେ ବାଧା ହେବ ନାହିଁ, ରକ୍ଷ ବଧିବେ ବେନି ଭାଇ। ଋଷି ମୁନି ହେବେ ଆନନ୍ଦ, ଦେଖିବେ ପ୍ରଭୁ ପଦ୍ମପାଦ। ଶୁଣି ହସିଲେ ଦଶରଥ, ମୁନି କି କୁହ ଆଚମ୍ବିତ। ବାଳକେ କି ଯଜ୍ଞ ରଖିବେ, ଚାଲ ମୁଁ ଯିବି ତୁମ ସଙ୍ଗେ। ବାଉଁଶ କିଣି ଧନୁ ଧରି, କାଇଁ ସରେ ସେ କି କରି। ଶୁଣି ହସିଲେ ବିଶ୍ୱାମିତ୍ର, ଶ୍ରୀରାମ ଏକା ହିଁ ସମର୍ଥ। ଭୂମି ବାଧେନୁ ଧନ ମାଗ, ଦେବୀ ମୁଁ ହୋଇଣ ସରାଗ। ସବୁ ସୁତ ମୋ ପ୍ରାଣ ପ୍ରିୟ, ରାମ ହିଁ ମୋ ଜ୍ୟେଷ୍ଠ ତନୟ। ଶ୍ରୀରାମ ବୟସ କିଶୋର, ଛାଡ଼ିବି ନାହିଁ ବନ ଘୋର। ଦଶରଥଙ୍କ ପ୍ରେମାସକ୍ତ ଦେଖି ଆନନ୍ଦ ବିଶ୍ୱାମିତ୍ର। ରାମ ଲକ୍ଷ୍ମଣେ ଡକାଇଲେ, ରାଜା ତାଙ୍କ କୋଳେ ଧରିଲେ। ବଶିଷ୍ଠ କହେ ଦଶରଥ, ରାମ ଲକ୍ଷ୍ମଣଙ୍କ ସାମର୍ଥ୍ୟ। ରାମ ହିଁ ବଧିବେ ରାକ୍ଷସ, ଧରଣୀ କରିବେ ଉଶ୍ୱାସ। ହସି କହନ୍ତି ଯେ ଯେ ରାମ, ପରୋପକାର ମହାଧର୍ମ। ଏ ଦେହ ପର ସେବା ଅର୍ଥେ ମିଳିଛି ସଭିଙ୍କୁ ଜଗତେ। ଋଷି ମୁନିଙ୍କ ଉପକାର, ରାକ୍ଷସ ହେବେ ଛାରଖାର। ଭୋ ପିତା ଦିଅ ଆଶୀର୍ବାଦ, ଯଜ୍ଞ ରକ୍ଷା ଓ ରକ୍ଷେ ବାଦ। କ୍ଷତ୍ରିୟ ବଂଶର ଲକ୍ଷଣ, ଧର୍ମ ରକ୍ଷାର୍ଥେ ଯାଉ ପ୍ରାଣ। ବିଚାରୀ ରାଜା ବେନି ସୁତେ, ସମର୍ପି ବିଶ୍ୱାମିତ୍ର ହସ୍ତେ। ଶ୍ୟାମ ଗୌର ଦୁଇ ଭାଇ, କୋଟି ନିଧି କି ମୁନି ପାଇ। ରାମ ଲକ୍ଷ୍ମଣ ନେଇ ଯତି, ବନ ପ୍ରଦେଶେ ଗଲେ ଗତି। ପୁରୁଷ ସିଂହ ଯହୁଁ ସାଥେ, ଭୟ ନଥାଇ ବିଶ୍ୱାମିତ୍ରେ। ଅରୁଣ ନୟନ ବିଶାଳ, ବକ୍ଷ ବାହୁ ସେ ଆଦି ମୂଳ। ନୀଳ ଜଳ ଯତନୁ ଶ୍ୟାମ, ରୂପ ଗଞ୍ଜଇ କୋଟି କାମ। କଟି ସୋହେ ପୀତ ବସନ, ବକ୍ଷରେ ହାର ଅଷ୍ଟରତ୍ନ। ବନେ କହନ୍ତି ବିଶ୍ୱାମିତ୍ର, ଅପେକ୍ଷା କର ରାମ ଅତ୍ର। ଏ ବନେ ଅଛ ତାଡ଼କା ଅଛଇ, ଏ ବାଟେ ଆମ୍ଭେ ଯିବା ନାହିଁ। ଶ୍ରୀରାମ ପୁଛନ୍ତି ହେ ଋଷି, ତାଡ଼କା ମୋ ବଡ ବିଶ୍ୱାସୀ। କେବେଠୁ ତାଙ୍କୁ ଦେଖି ନାହିଁ, ତା ସୁତେ ଅଛନ୍ତି କି ନାହିଁ। ସେହି ବାଟରେ ଆମେ ଯିବା, ତାଡ଼କା ରାକ୍ଷସୀ ଭେଟିବା। ତାଡ଼କା ଥିବା ବନ ବାଟେ, ରାମ ଲକ୍ଷ୍ମଣ ଗୁରୁ ସାଥେ। ସେ ବନ ବଡ ଭୟଙ୍କର, କିଏ ଏ ବନ ଅଧୀଶ୍ୱର? କହନ୍ତି ବିଶ୍ୱାମିତ୍ର ମୁନି, ପୁତ୍ର ହତ୍ୟାର ପାପ ଘେନି। ମୁନି ଋଷି କରିଲେ ଯଜ୍ଞ, ଏ ସ୍ଥାନେ ଇନ୍ଦ୍ର ପାପ ଭଗ୍ନ। ପୂର୍ବେ ଦୁଇ ରାଜ୍ୟ ଥିଲା, ମାଳଦ କରୋ ସଜାମଳା। ସୁକେତୁ କନ୍ୟା ସେ ତାଡ଼କା, ନରଭକ୍ଷଣ କରେ ଏକା। ସହସ୍ର ହସ୍ତି ସେ ତାଡ଼କା, ଏବେ ନିରାଜ୍ୟ ଦେଲା ଶଙ୍କା। ରାଜ୍ୟ ଛାଡି ତାଡ଼କା ଭୟେ, ତାଡ଼କା ଖାଇଲା ଥୋକାଏ। ନର ନାରୀ ଶୂନ୍ୟ ଅରଣ୍ୟ, ତାଡ଼କା ବାସ ଏହି ବନ। ରାମ ଲକ୍ଷ୍ମଣ ଚାଲିଥାନ୍ତି, ଗୁରୁ ବିଶ୍ୱାମିତ୍ର ଚିନ୍ତନ୍ତି। ରାକ୍ଷସୀ ଭ୍ରମୁଥିଲା ବନେ, ଦେଖି ମୁନି ରାମ ଲକ୍ଷ୍ମଣେ। ଦୂରୁ ଆସିଲା ଦେଖି ମାଡ଼ି, ପାହାଡ଼ ଆସେ କି ବାଗଡ଼ି। ଶରୀର ଚଳନ୍ତା ପାହାଡ଼, ଦନ୍ତ ପନ୍ତି ତା ହସ୍ତି ପଲ୍ଲ। ତାଡ଼କା କହେ ବହି କ୍ରୋଧ, କିଏ ତୁ ଆସିଛୁ ନିର୍ବୋଧ। ଉପାଡ଼ି ବଟ ବୃକ୍ଷ ତହିଁ, ତାଡ଼କା ଆସିଲା ଗୋଡ଼ାଇ। କରିଲା ପଥର ବରଷା, ଶ୍ରୀରାମ କଲେ ଶର ବର୍ଷା। ତାଡ଼କା ଉରେ ବାଜି ଶର, ପ୍ରାଣ ଛାଡ଼ିଲା ତାଡ଼କାର। ଗୁରୁ ବିଶ୍ୱାମିତ୍ର ପ୍ରସନ୍ନ, ଆନନ୍ଦେ କଲେ ଅସ୍ତ୍ର ଦାନ। ଅସ୍ତ୍ର ଆହ୍ୱାନ ସମର୍ପଣ, ମନ୍ତ୍ର କଲେ ରାମେ ଅର୍ପଣ। ଗୁରୁଙ୍କୁ ବୋଲନ୍ତି ଶ୍ରୀରାମ, କରନ୍ତୁ ଯଜ୍ଞ ଆୟୋଜନ। ଦେଖିବି ଆସିବେ ରାକ୍ଷସ, ଆଜି କରିବି ତାଙ୍କୁ ନାଶ। ବିଶ୍ୱାମିତ୍ରଙ୍କ ସିଦ୍ଧାଶ୍ରମ, ଆରମ୍ଭ ହେଲା ଯହୁଁ ଯଜ୍ଞ। ବିଶ୍ୱାମିତ୍ର ଶିଷ୍ୟ ଗହଣେ, ଯଜ୍ଞ ଆରମ୍ଭି ତୋଷ ମନେ। ଏତେବେଳେ ସୁବାହୁ ମାରୀଚ, ତାଡ଼କା ରାକ୍ଷସୀର ସୁତ। ଯଜ୍ଞକୁ ଭଗ୍ନ କରିବାରେ ରୁଧିର ଆକାଶୁ ବର୍ଷିଲେ। ରାମ ପେଶିଲେ ତହୁଁ ଶର, ମାରୀଚ ପଡ଼ିଲା ଲଙ୍କାର। ସୁବାହୁ ରାକ୍ଷସକୁ ବଧ, ହାରିଲେ ମୁନିଙ୍କ ପ୍ରମାଦ। ପ୍ରଭୁଙ୍କୁ ବ୍ରହ୍ମ ବୋଲି ଚିହ୍ନି, ଆନନ୍ଦେ ବିଶ୍ୱାମିତ୍ର ମୁନି। ସମର ଶାସ୍ତ୍ର ପାଠ କହି, ବ୍ରହ୍ମାସ୍ତ୍ର ଦେଲେ ଯେ ବୁଝାଇ। ମିଶି ବ୍ରାହ୍ମଣ ଋଷି ମୁନି, ପ୍ରଭୁଙ୍କୁ ଶୁଣାନ୍ତି କାହାଣୀ। ସେବେଳେ ସୀତା ସ୍ୱୟଂବର ହୁଅଇ ମିଥିଳା ନଗର। ବିଶ୍ୱାମିତ୍ର ବୋଲନ୍ତି ରାମ, ବୁଲି ଯିବା ମିଥିଳା ଧାମ। ରାମ କହନ୍ତି ଗୁରୁଦେବ, ଦେଖିବା ସେ ଧନୁ ଉତ୍ସବ। ଚଳନ୍ତେ ସେ ବନ ପଥରେ, ଘଟଣା ଘଟଇ କ୍ରମରେ। ପଥରେ ଦେଖିଲେ ଆଶ୍ରମ, ଦିବ୍ୟ ଶିଳା ମୂର୍ତ୍ତି ଉତ୍ତମ। ଆଶ୍ରମେ କାହିଁ କେହି ନାହିଁ, ଗୁରୁ ଯେ କହନ୍ତି ବୁଝାଇ। ଗୌତମ ନାରୀ ସାପ ବସେ, ଶିଳା ରୂପରେ ସେ ପ୍ରକାଶେ। ହେ ରାମ ଯଦି କୃପା ତୋର, ଅହଲ୍ୟା କରୁ ତୁ ଉଦ୍ଧାର। ଶିଳାରେ ଶ୍ରୀରାମ ଚରଣ ରଖନ୍ତେ ଅବଳା କ୍ଷଣ। ଜୟ ଶ୍ରୀରାମ, ଜୟ ଶ୍ରୀରାମ। ସମସ୍ତଙ୍କୁ ମୋର ପ୍ରଣାମ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ। କୃପାବତାରಂ ନୟନାଭିରାମଂ ବ୍ରହ୍ମାଦିସେବ୍ୟಂ ନଳିନାୟତାକ୍ଷಂ ଯୋଗୀନ୍ଦ୍ରବନ୍ଦ୍ୟଂ ତପସାନୁଗମ୍ୟಂ ଶ୍ରୀରାମଚନ୍ଦ୍ରಂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରಂ ଶରଣଂ ପ୍ରପଦ୍ୟେ। ଶ୍ରୀରାମଚନ୍ଦ୍ରಂ ଶରଣଂ ପ୍ରପଦ୍ୟେ। ସେଇ ମର୍ଯ୍ୟାଦା ପୁରୁଷୋତ୍ତମ ପ୍ରଭୁ ଶ୍ରୀରାମ ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି କରିବା ସହ ସମସ୍ତଙ୍କୁ ସୁଖ ଶାନ୍ତି ଆନନ୍ଦରେ ରଖନ୍ତୁ, ସୁସ୍ଥ ଦୀର୍ଘ ନିରାମୟ ଜୀବନ ପ୍ରଦାନ କରନ୍ତୁ। ଆଉ ଆଜିର ଏ ପାରାୟଣ କରିଥିବା ଆମର ଅତି ଶ୍ରଦ୍ଧା ଭଉଣୀ ନର୍ମଦା ସାହୁ ଭଉଣୀଙ୍କୁ ମହାପ୍ରଭୁ ସେମିତି ଘଣ୍ଟ ଘୋଡେଇ ରଖିଥାନ୍ତୁ ତାଙ୍କ ଛତ୍ର ଛାୟା ତଳେ, ସମସ୍ତଙ୍କୁ ଖୁସି ଆନନ୍ଦ ଦିଅନ୍ତୁ। ସମସ୍ତଙ୍କୁ ମୋର ଆଉ ଥରେ ଶବ୍ଦର ପ୍ରଣାମ। ଓಂ ନମୋ ବ୍ରହ୍ମଣ୍ୟ ଦେବାୟ ଗୋ ବ୍ରହ୍ମଣ୍ୟ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଯାହା ହଉ, ଅତି ସୁନ୍ଦର କଥା, ବହୁତ ସୁନ୍ଦର ଭାବରେ ପାରାୟଣ ଆଜିର ଶେଷ ହେଇଛନ୍ତି। ଆଉ ଆମ ପାଖରେ ଉପସ୍ଥିତ ବହୁତ ଜଣ ରହିଛନ୍ତି, ଯାହା ବି ହଉ ସମସ୍ତଙ୍କୁ ଆଉଥରେ ଆମ ସଂଯୁକ୍ତା ମା ଅଛନ୍ତି, ପ୍ରଫେସର ବିଭୂତି ସଂଯୁକ୍ତା ମା ଅଛନ୍ତି, ଡକ୍ଟର ନାରାୟଣ ଦଣ୍ଡସେନା ମହୋଦୟ ଅଛନ୍ତି, ଅଜିତ କୁମାର, ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ, ପ୍ରଣାମ।
ଜଗନ୍ନାଥ।
ଅଜିତ କୁମାର ମିଶ୍ର ମହୋଦୟ ମଧ୍ୟ ଉପସ୍ଥିତ ଅଛନ୍ତି। ସମସ୍ତଙ୍କୁ ଆଉଥରେ ଯେତେ ଜଣ ଯାହାଙ୍କର ନାଁ ନେଇପାରିଲି ଆଉ ଯାହାଙ୍କର ନ ନେଇ ପାରିଛି କ୍ଷମା କରିବେ। ସମସ୍ତଙ୍କୁ ଆଉଥରେ ମୋର ଶବ୍ଦର ପ୍ରଣାମ। ପ୍ରଫେସର ନୀଳକଣ୍ଠ ତ୍ରିପାଠୀ ମହୋଦୟ ମଧ୍ୟ ଯୋଡି ହେଇଛନ୍ତି, ତାଙ୍କୁ ମଧ୍ୟ ମୋର ପ୍ରଣାମ। ଆମର ବାବା ଭାବଗ୍ରାହୀ ବାବା ଆଉ ଗୋପାଳକୃଷ୍ଣ ବାବା, ତାଙ୍କୁ ମଧ୍ୟ ପ୍ରଣାମ। ଆଜିର ପୂଜ୍ୟ କଥାବ୍ୟାସ ଉପସ୍ଥିତ ହେଲେଣି। ଆମେ ଆଉ ସମୟକୁ ନ ଗଡେଇ ଆଜିର ଏ ସତ୍ସଙ୍ଗକୁ ଆରମ୍ଭ କରିବା। ମୁଁ ଆମନ୍ତ୍ରଣ କରିବି ଆଜିର କଥାବ୍ୟାସକୁ, ଏ ବ୍ୟାସାସନକୁ ନିମନ୍ତ୍ରଣ କରିବି। ସୁସ୍ୱାଗତ ମହାଭାଗ, ଆଜିର ଏ ବ୍ୟାସାସନରେ ଆପଣ ଉପବେଶନ କରି ଆଜିର ଦଶମ ସ୍କନ୍ଧ ପଞ୍ଚମ ଅଧ୍ୟାୟକୁ ଆପଣ ସ୍ୱକୀୟ ଆଲୋଚନାରେ ଆଲୋଚନା କରିବେ। ଗତକାଲି ତ ଆମେ ଶ୍ରୀକୃଷ୍ଣଙ୍କର ଜନ୍ମ ଉତ୍ସବ ଅତି ଆନନ୍ଦରେ ମହାସମାରୋହରେ ଧୁମଧାମରେ ପାଳନ କରିଥିଲୁ। ଭଗବାନ ଯୋଉ ପ୍ରକଟ ହେଇଥିଲେ, ଭଗବାନଙ୍କର ପ୍ରକଟ ସମୟରେ ଆମେ ସମସ୍ତେ ଆନନ୍ଦିତ ଅଛୁ, ଆଉ ଆଜି ବି ଆହୁରି ଆନନ୍ଦିତ ସମସ୍ତେ ହବା ନିଶ୍ଚିତ ଭାବରେ। ଆଉ ଆମକୁ ଏ ଆନନ୍ଦର ମଧୁ ପାନ କରାଇବା ପାଇଁ ଆମ ସହିତ ଉପସ୍ଥିତ ଅଛନ୍ତି ଜଣେ ଯଶସ୍ୱୀ କଥାବାଚକ, ବିଶିଷ୍ଟ ଆଲୋଚକ, ଆଉ ବିଭିନ୍ନ ବିଭିନ୍ନ ମଞ୍ଚରେ ତାଙ୍କୁ ଦେଖିବାକୁ ମିଳେ। ସେ ବିଭିନ୍ନ କଥାକୁ ଆଲୋଚନା କରନ୍ତି ତାଙ୍କର ସ୍ୱକୀୟ ଆଲୋଚନା ଶୈଳୀରେ, ପଣ୍ଡିତ ଅକ୍ଷୟ ଦାସ ମହାରାଜ। ସୁସ୍ୱାଗତ ମହାଭାଗ, ଆପଣଙ୍କୁ ଆଜିର ବ୍ୟାସାସନକୁ ଭକ୍ତିକ ଆମନ୍ତ୍ରଣ କରୁଛୁ। ସୁସ୍ୱାଗତ ଆପଣଙ୍କୁ, ସୁସ୍ୱାଗତ। ପ୍ରଣାମ ଆଜ୍ଞା, ପ୍ରଣାମ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହରି ଓମ୍। ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। ନମୋ ଭଗବତେ ଶ୍ରୀ ପୁରୁଷୋତ୍ତମାୟ। ନମୋ ଭଗବତେ ସର୍ବଦେବ ଦେବେଭ୍ୟାୟ ନମଃ। ହରି ଓମ୍। ଓମ୍ ବ୍ରହ୍ମାନନ୍ଦଂ ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସ୍ୟାଦିଲକ୍ଷ୍ୟम् एकं ନିତ୍ୟं ବିମଲମଚलं ସର୍ବାଧିସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ ତ୍ୱଂ ନମାମି। ଅହମେବାସ୍ମେବାଗ୍ରେ ନାନ୍ୟାଦ ୟଦ୍ ସତପରं ପଶ୍ଚାଦଂ ୟଦତ୍ତଚ୍ଚ ବଶିଷ୍ଠତ୍ୱସ୍ମ୍ୟହम्। ରୀତାର୍ଥ ୟତ ପ୍ରତୟତନା ପ୍ରତୟତ ଚାତ୍ମନ୍ନି ତଦ୍ବିଦ୍ୟାଦାତ୍ମନ ମାୟା ଯଥା ଭାସୋ ଯଥା ତମଃ ଯଥା ମହାନ୍ତି ଭୂତାନି ଭୂତେଷୁ ଭାବଚସ୍ୟନୁ ପ୍ରବିଷ୍ଠାନ୍ୟ ପ୍ରବିଷ୍ଠାନି ତଥା ତେଷୁ ନ ତେଷ୍ୱହम्। ଏତାବଦ୍ୟବ ଜିଜ୍ଞାସं ତତ୍ତ୍ୱ ଜିଜ୍ଞାସୁନାତ୍ମନଃ ଅନ୍ୱୟୋ ବ୍ୟତିରେକାଭ୍ୟାं यद स्यात् सर्वत्र सर्वदा, यद स्यात् सर्वत्र सर्वदा। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେत्। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରି ଯତ୍କୃପା ତମହଂ ବନ୍ଦେ ପରମାନନ୍ଦମାଧବମ୍। ॐ ध्यायुत स्वर्णवर्णाभं त्रिनेत्रा चारुहासिनी सर्वलक्षण संपन्ना मधेन्दुकृतशेखरां चतुर्भुजां शङ्खचक्रं धरां देवी बालां स्वरूपिणी उद्यम त्रिशूलनवीर्ण महिषा सिंहवाहिनी मुक्ता तामल शतकण्ठा मुनिभिः स्तुति पाठकै चिदिरि देवगण दुष्टां कुमारी वत्स सेवितां सर्वकामं प्रजा दुर्गां वरदां भक्तवत्सला सर्वकां प्रजा दुर्गां वरदां भक्तवत्सला। चं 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 चन्द्रहासा चकित चाचर चाचर शुभ्रकान्तिं जं जं जगत माता जगत जनहिता जोगिनी जगरूपा ଡଂ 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 ଡାକିନୀ ଡମ୍ବରୁ କର ଧାରା ଡାକା ହାକା ପ୍ରହାକା ରଙ୍ଗ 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 ରକ୍ତବର୍ଣ୍ଣା ରୁଧିର ମଣିମୟା ପାତୁ ମାଂ ଦେବୀ ଦୁର୍ଗେ। सा नो भवतो सा नो भुनक्त सा वीर्यं करवावहै। ହରି ଓମ୍। ଅୟମାରମ୍ଭ ଶୁଭାୟ ଭବତୁ, ଶୁଭಂ ଭବତୁ, ଶୁଭାନି ଭବତୁ। ସମସ୍ତଙ୍କୁ ପ୍ରଣାମ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। କେ ବୁଝି ପାରିବ ମାୟା ତୋରି, କେ ବୁଝି ପାରିବ ମାୟା ତୋରି। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ। ଡାହାଣୀ ରୂପରେ ତୁମେ ଗ୍ରାସୁଛ, ଗୁଣିଆ ରୂପରେ ତୁମେ ଝାଡୁଛ। ସର୍ବଘଟରେ ତୁମେ ଅଛ ପୁରୀ, ଅନ୍ତ ନ ପାଏ ବ୍ରହ୍ମା ତ୍ରିପୁରାରୀ। କେ ଜାଣି ପାରିବ ମାୟା ତୋରି। କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ, ତୁମେ ନରକେଶରୀ, ତୁମେ ନରକେଶରୀ। ହରି ଓମ୍। ପ୍ରିୟ ଦିବ୍ୟାତ୍ମନ, ସାହିତ୍ୟ କବିବନ୍ଧୁ ପରିବାର, ଆବାସୀ କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ପ୍ରିୟ ଦିବ୍ୟାତ୍ମନ, ଉପଦେଷ୍ଟା, ସଭାପତି, ଉପସଭାପତି, ସମ୍ପାଦକ, ସହସମ୍ପାଦକ, ସଂଯୋଜକ ଏବଂ ତତ୍ପର୍ୟାପ୍ତ ମୋର ଅତି ଆଦରଣୀୟ ଗୁଣମୟୀ ଅପା, ପ୍ରଣତି ଅପା, ଆପଣଙ୍କୁ ଦଣ୍ଡବତ ପ୍ରଣାମ। କାହିଁକିନା ଆମମାନଙ୍କୁ ଯିଏ ଏକ ସୁନ୍ଦର ପର୍ଯ୍ୟାୟଟେ ଦେଇଛନ୍ତି, ସୋପାନଟେ ଦେଇଛନ୍ତି, ଗୋଟିଏ ଗୋଟିଏ ପାବଦ ଚଢି ଆମେମାନେ ସମସ୍ତେ ଭଗବତ କୃପା ଲାଭ କରିବା ପାଇଁ ଆଜି ଭଗବାନଙ୍କ ଆଶାରେ ଛିଡା ହେଇଛନ୍ତି, ସେ କେହି ନୁହନ୍ତି, ଆମମାନଙ୍କର ହର୍ତ୍ତା କର୍ତ୍ତା ଦୈବ ବିଧାତା ପ୍ରଣତି ଅପା। ଏବଂ ଆମମାନଙ୍କ ଗଣରେ ଅଛନ୍ତି ମୋର ପିତୃତୁଲ୍ୟ, ଗୁରୁତୁଲ୍ୟ ପୂଜ୍ୟ ଭାବଗ୍ରାହୀ ମିଶ୍ର। ଦଣ୍ଡବତ ପ୍ରଣାମ ଆଜ୍ଞା। ମହାଭାଗ, ଆପଣ ହେଉଛନ୍ତି ଜଣେ ବିଶିଷ୍ଟ ସାହିତ୍ୟିକ, ଜଣେ କବି, ଜଣେ ପାଲା ଗାୟକ, ଜଣେ ଶିକ୍ଷକ ହିସାବରେ ଆପଣଙ୍କର ଓଡ଼ିଶାର ସର୍ବପୁରପଲ୍ଲୀରେ ନାମ ଦେଶ ନାମ ଧନ୍ୟ ଅଟନ୍ତି ଆପଣ। ତା ସହିତ ଆମ ଗଣରେ ଯେ ସୁକାନ୍ତି ଆଇଡି ଅଛନ୍ତି ଜାଣିପାରୁନି, ଆପଣଙ୍କୁ ମଧ୍ୟ ପ୍ରଣାମ। ଆପଣ ବହୁତ ଜ୍ୟେଷ୍ଠ, ଶ୍ରେଷ୍ଠ, ବରିଷ୍ଠ, ଜ୍ଞାନ ପ୍ରଗଳ୍ଭ ଆପଣଙ୍କର। ଏବଂ ତା ସହିତ ଆମର ରାଜେଶ ଭାଇନା ଅଛନ୍ତି, ମୋର ପ୍ରିୟ ଚିର ସାଥୀ, ଆଉ ସଂଯୁକ୍ତା ମା ମଧ୍ୟ ଅଛନ୍ତି, ଆଉ ମୋର ବଡ ଭଉଣୀ, ବଡ ଅପା ଆଉ ଅନୁପମା ମହାଶୟ ମଧ୍ୟ ଅଛନ୍ତି, ତାଙ୍କ ଦଣ୍ଡବତ ପ୍ରଣାମ। ଆଉ ବୀରକେଶ୍ୱରଜୀ ମହାପ୍ରଭୁ, ତାଙ୍କୁ ମୁଁ ବହୁତ ଗ୍ରୁପରେ ଦେଖୁଛି, ସବୁବେଳେ ମୋ ପାଖରେ ଅଛନ୍ତି, ଅନନ୍ତ କୋଟି ପ୍ରଣାମ ତାଙ୍କୁ। ଆଉ ମଧ୍ୟ ପରଶୁରାମ ବାବୁଙ୍କୁ ମୁଁ ଦଣ୍ଡବତ ପ୍ରଣାମ କରୁଛି। ଏ ଗୁରୁ ତ ଅନେକ ଅଛନ୍ତି। ଆଉ ମୋର ପୂଜ୍ୟ ବାବା, ପୂଜ୍ୟ ଗୁରୁଜୀ ଏବଂ ମୋର ଗୋପାଳକୃଷ୍ଣ ପଣ୍ଡା ମହୋଦୟ, ଯିଏକି ଅତ୍ୟନ୍ତ ପୂଜ୍ୟ, ତାଙ୍କ ସହିତ ମୋର ସବୁବେଳେ ଆଳାପ ଆଲୋଚନା ପ୍ରତ୍ୟେକ କଥାବସ୍ତୁ ରୁହେ, ତାଙ୍କୁ ମଧ୍ୟ ପ୍ରଣାମ। ପ୍ରଶାନ୍ତ ବାବୁଙ୍କୁ ପ୍ରଣାମ, ସୂର୍ଯ୍ୟ କୁମାରଙ୍କୁ ପ୍ରଣାମ କରୁଛି, ଅର୍ଜୁନ କୁମାର ପ୍ରଣାମ କରୁଛି, ଆଉ ଭୋଗୀ ଭାଇ ପ୍ରଣାମ କରୁଛି, ରବିନାରାୟଣ ବାବୁଙ୍କୁ ମଧ୍ୟ ମୁଁ ଅନନ୍ତ କୋଟି ପ୍ରଣାମ କରୁଛି, ତା ସହିତ ପଦ୍ମନାଭ ବାବୁଙ୍କୁ ଅନନ୍ତ କୋଟି ପ୍ରଣାମ କରୁଛି। ଏବଂ ଆମ ଗଣରେ ଅଛନ୍ତି ରୀତା ଅପରାଜିତା, ମୋର ସହପାଠୀ, ମୋର ସାଙ୍ଗ, ମୋର ଫିଲୋସଫର, ତାଙ୍କୁ ମଧ୍ୟ ମୋ ତରଫରୁ ପ୍ରଣାମ। ଆଉ ତାଙ୍କ ସହିତ ଅଛନ୍ତି ଆହୁରି ଗଣେଶ ଭାଇ ଅଛନ୍ତି, ଅନ୍ୟାନ୍ୟ ଭାଇମାନେ ସମସ୍ତେ ଅଛନ୍ତି, ସମସ୍ତ ନାଁ ତ ମୁଁ ନେଇପାରୁନି, ତଥାପି ସ୍ୱର୍ଣ୍ଣଲତା ମା ଅଛନ୍ତି, ବନଲକ୍ଷ୍ମୀ ମାତା ଅଛନ୍ତି, ଅନାଦି ଭାଇ ଅଛନ୍ତି, ମୋର ଚିର ସାଙ୍ଗ, ଚିର ସାଥୀ, ମୋର ଜଣେ ବକ୍ତା ଭାଇ ବିଷ୍ଣୁପ୍ରିୟା ମଧ୍ୟ ଅଛନ୍ତି, ଅକ୍ଷୟମାଲା ଦେବୀ ଅଛନ୍ତି, ଡକ୍ଟର ନାରାୟଣ ବାବୁ ଅଛନ୍ତି, ନୀଳକଣ୍ଠ ମହାପ୍ରଭୁ ଅଛନ୍ତି, ଯିଏକି ମୋ ସହିତ ସବୁବେଳେ ରୁହନ୍ତି ଏବଂ ସୁନ୍ଦର ପରିଭାଷା, ସୁନ୍ଦର କବିତ୍ୱ, ସୁନ୍ଦର ଲାଳିତ୍ୟ ତାଙ୍କର ଭାଷା। ତତ୍ପର୍ୟାପ୍ତ ଆପଣମାନେ ସମସ୍ତେ ଦିବ୍ୟ ପ୍ରିୟାତ୍ମନ, ଆପଣଙ୍କ ପଦରଜ କାମନା କରି ଆଜି ଏ କଥାବସ୍ତୁକୁ ଆଗକୁ ଆଗେଇବା ପାଇଁ ଅନୁମତି ଭିକ୍ଷା କରୁଛି। ଯାହା କିଛି ଦୋଷ ତ୍ରୁଟି ଥିବ ମାର୍ଜନା କରିବେ, ଆଗକୁ ଯିବା। ବହୁତ ସୁନ୍ଦର କଥା। ଆପଣମାନେ ଏ ତ ପର୍ଯ୍ୟାୟକ୍ରମରେ ଶୁଣିଛନ୍ତି ଭଗବାନଙ୍କର ଅପୂର୍ବ ଲୀଳା ଗୁଣଗାଥା। ମୁଁ ଟିକିଏ ପୂର୍ବକୁ ଯିବି, ଆପଣମାନଙ୍କୁ ଟିକେ ଆନୁଷଙ୍ଗିକ କଥା ପର୍ଯ୍ୟାୟରୁ ଆଣିବା। ଆମେମାନେ ଆଜି ଯେଉଁ ଭଗବାନ କୃଷ୍ଣଙ୍କର ଆବିର୍ଭାବ ହେବ, ମଣିଷ ଜୀବନର ମାପଦଣ୍ଡ ହଉଛି 8 ଗୋଟି ସୋପାନ। ଅର୍ଥାତ୍ ଆପଣ ଜାଣିଛନ୍ତି ସମସ୍ତେ, ଦେବକୀଙ୍କର ଅଷ୍ଟମ ଗ୍ରହରୁ ଭଗବାନ, ଅଷ୍ଟମ ଗର୍ଭଠାରୁ ଭଗବାନ ଆସୁଛନ୍ତି। ଯୋଉ 8 ଗୋଟି ପାପ ହଉଛି ଯେ ପ୍ରତ୍ୟେକ ମଣିଷ ଜୀବନର ଗୋଟିଏ ଗୋଟିଏ ସୋପାନ। ତା ଭିତରେ 6 ଗୋଟି ସୋପାନ, 6 ଗୋଟି ସୋପାନ ଚଢିବା ପାଇଁ ହେଲେ 6 ଗୋଟି କୁ ପ୍ରଥମେ ହତ୍ୟା କରିବାକୁ ପଡିବ, ମାରିବାକୁ ପଡିବ ଏବଂ ନିଜ ଭିତରୁ ତାଙ୍କୁ ମାନେ ବାହାର କରିବାକୁ ପଡିବ। 6 ଗୋଟି ସୋପାନକୁ ଆପଣମାନେ ଯଦି ତଡି ନ ଦେବେ, ସପ୍ତମ ଅଷ୍ଟମ ପାବଚରେ ଏକାକାଳୀନ କେବେ ପହଞ୍ଚି ପାରିବେ ନାହିଁ। ଆଉ ନର୍ମଦା କୁମାରୀ ସାହୁ, ସିଏ ତ ବହୁତ ଜ୍ଞାନୀ, ବହୁତ ବଢିଆ, ତାଙ୍କୁ ମୁଁ ଜାଣିଛି ବହୁତ ଆଗରୁ, ବହୁତ ଥର ତାଙ୍କ ସହିତ ମୁଁ କଥା ହେଇଛି। ତତ୍ପରେ ତ ଆମେ ଟିକେ ଆଧ୍ୟାତ୍ମିକ ତତ୍ତ୍ୱକୁ ନବା। ଯଦି ଆମର ଶରୀର ଗୋଟେ ଗୋପପୁର ହୁଏ। ଗୋପପୁର ମାନେ କଣ? ଗୋ ମାନେ ଇନ୍ଦ୍ରିୟ, ଇନ୍ଦ୍ରିୟର ପୁର। ପାଞ୍ଚଟି କର୍ମେନ୍ଦ୍ରିୟ, ପାଞ୍ଚଟି ଜ୍ଞାନେନ୍ଦ୍ରିୟ, ଦଶେନ୍ଦ୍ରିୟର ପୁର ହଉଛି ଆମର ଶରୀର। ଦଶେନ୍ଦ୍ରିୟର ପୁର ଶରୀର ହୁଅନ୍ତି। ଏଇ ପୁରରେ ଜଣେ ରାଜା ଅଛନ୍ତି, ତାଙ୍କ ନାମ ହଉଛି ମନ। ସେ ରାଜା କିଏ? ସେ ହେଲେ ମନ। ଯଦି ଏଠି ଆମେ ବିଚାର କରନ୍ତି, ଭଗବାନ କୃଷ୍ଣଙ୍କୁ ଏ ଜଗତକୁ ଆଣିଲା ବାଲା ଯିଏ ହଉଛନ୍ତି କିଏ ନା ବସୁଦେବ ଏବଂ ଦେବକୀ। ଏ ଦୁଇ ଜଣ ତ ଆଦି ଅନାଦିଙ୍କର ସ୍ୱରୂପ ଅଟନ୍ତି ଯଥା, କିନ୍ତୁ ତାଙ୍କର ସମସ୍ତ ଲୀଳା ଖେଳାକୁ ଲୋକ ସମୂହରେ ପହଞ୍ଚିବା ପାଇଁ ଆଉ ଦୁଇ ଗୋଟିଏ ଦି ଜଣ ଅଛନ୍ତି, ସେ ହଉଛନ୍ତି ନନ୍ଦ ଏବଂ ଯଶୋଦା। ଏ ଯୋଉ ନନ୍ଦ ଯଶୋଦାଙ୍କ ଉଦ୍ଦେଶ୍ୟରେ ମୁଁ ପଦେ ପଦେ କହିବି ଯେ ଭଗବାନ କାହିଁକି କଣ ପାଇଁ ଅଷ୍ଟମ ସୋପାନକୁ ବାଛି ନେଲେ। ସିଏ ହୁଏତ ଜନ୍ମଚକ୍ର ହଉଛି କୁଣ୍ଡଳାକୃତି, ବକ୍ରାକୃତି। ଯେତେବେଳେ ନାରଦଙ୍କ ସହିତ କଂସର ଭେଟ ହେଇଛି, କଂସଙ୍କୁ ସେ ଓଲଟା ପାଠ ପଢି ଦେଇଛି। କହିଲେ, ଆରେ କଂସ ତୁମ କିତନା ଭୋଲେ ରେ। କଂସ କହିଲେ, କଣ ହେଇଛି ନାରଦ ମହର୍ଷି? ନା ତମକୁ ମ୍ୟାଥମେଟିକ୍ସ ପାଠ ଜଣା ନାହିଁ। କହିଲା, କଣ ଜଣା ନାହିଁ? କହିଲା, ଆପଣ ଯୋଉ ଭାବୁଛନ୍ତି ଅଷ୍ଟମ ଗ୍ରହର ସନ୍ତାନ ଆପଣଙ୍କ ଶତ୍ରୁ ସେ ମାରିବ, ସେଇଟା ଭୁଲ କଥା। କହିଲା, କଣ? ନା ଜୀବନ ଚକ୍ର ଯେମିତି କୁଣ୍ଡଳାକୃତି, ସେମିତି ଜନ୍ମଚକ୍ର ହଉଛି କୁଣ୍ଡଳାକୃତି। 1 2 3 4 5 7 8 କରି ଲେଖିଲେ, ଗୋଲାକୃତି କରିକି ଲେଖିଲେ ଦେଖିବେ 1 ବି 8 ହେଇପାରେ, 8 ବି 1 ହେଇପାରେ, 2 ବି 8 ହେଇପାରେ, 8 ବି 2 ହେଇପାରେ। ତେଣୁ ସିଏ କେତେବେଳେ କୋଉ ଗର୍ଭରେ ଆସିବେ ତା କିଛି କହିହେବ ନାହିଁ। ମୁଁ ଟିକେ କଥାବସ୍ତୁକୁ ନଉଛି ଆପଣଙ୍କୁ ତତ୍ତ୍ୱ ଅର୍ଥରେ। କହିଲେ ଏହାର ଅର୍ଥ କଣ? ନା ମଣିଷ ଜୀବନ ଚକ୍ରରେ କେତେବେଳେ କୋଉ ଗ୍ରହ ସହିତ ବା କୋଉ ସମୟ ସହିତ ଆସିବ ସେ କଥା କହିପାରିବେନି। ଏ କଥା କାହିଁକି ନାରଦ କହିଲେ, ତାକୁ ଓଲଟା ପାଠ କାହିଁକି ପଢିଲେ? ବାବା ଅଛନ୍ତି ଗୋପାଳକୃଷ୍ଣ ବାବା, ଏକ ଓଲଟା ପାଠ ପଢିବାର ଉଦ୍ଦେଶ୍ୟ ହଉଛି ଏଇଆ ଯେ ଆପଣ ଜାଣିଥିବେ ବ୍ରହ୍ମାଙ୍କର ମାନସର ଜନ୍ମ ମରିଚି ନାମର ଜଣେ ଋଷି ଥିଲେ। ମରିଚିଙ୍କ ତାଙ୍କର ମାନେ ପୁଅ ହଉଛନ୍ତି କେତେ ଜଣ ନା 6 ଗୋଟି ପୁଅ ଥିଲେ। ମରିଚିଙ୍କର ଯୋଉ 6 ଗୋଟି ପୁଅ, ସିଏ ବ୍ରହ୍ମାଙ୍କ ହିସାବରେ ବ୍ରହ୍ମାଙ୍କର ସେ ନାତି ହେବେ। ଏ 6 ଗୋଟି ପୁଅ ଭାରି ବାଳୁଙ୍ଗା। ଏଇ 6 ଜଣଙ୍କ ନାମ ମୁଁ ପରବର୍ତ୍ତୀ ପର୍ଯ୍ୟାୟରେ ଉଲ୍ଲେଖ କରିବି ଆପଣଙ୍କୁ, 6 ଜଣ କିଏ। ଯଦି ସେମାନେ ବାଳୁଙ୍ଗା ଅଟନ୍ତି, ଥରେ ବ୍ରହ୍ମା ନଥିଲା ବେଳେ ତାଙ୍କ ଘରେ ପଶି ତାଙ୍କର ଉତ୍ତରୀୟ ଠାରୁ ଆରମ୍ଭ କରି ଆଶାବାହ ପତ୍ର ପର୍ଯ୍ୟନ୍ତ ସବୁ ଚିରିଛନ୍ତି, ତାଙ୍କର ବାସନ କୁସନ ସବୁ କଚାଡ଼ିକି ଭାଙ୍ଗିଛନ୍ତି। ବ୍ରହ୍ମା ଆସିଲେ, ଦେଖିଲେ ଏମିତି ତାଙ୍କ ରୁମଟା ଛାରଖାର ହେଇଛି। ଏ କାମ କିଏ କରିଛି ପଚରାଗଲା, ନା ଆପଣଙ୍କ ନାତି ଟୋକା ମାନେ ଏମିତି କରିଛନ୍ତି। ହେଲେ କାହାର ପୁଅ? ନା ମରିଚିଙ୍କର ପୁଅ। ମରିଚି ହଉଛନ୍ତି ନାରଦଙ୍କର ଭାଇ। ଯଦି ମରିଚି ନାରଦଙ୍କର ଭାଇ ହୁଅନ୍ତି, ତାହେଲେ ମରିଚି ନାରଦଙ୍କ ଭାଇ ହେଲେ ସେଇ ହିସାବରେ ନାରଦଙ୍କର ସେ ହଉଛନ୍ତି ପୁତୁରା। ନାରଦ ଜାଣିଛନ୍ତି ଯେ ଏ ବିଷୟରେ କଣ କଣ ଘଟିବ, ନାରଦଙ୍କୁ ଜଣାଅଛି। ଆଜ୍ଞା ବ୍ରହ୍ମା ରାଗିଲେ, ଅଭିଶାପ ଦେଲେ, କହିଲେ ରେ ନାତି ଟୋକା ମାନେ, ତମେ ଯେମିତି ମୋର ସମସ୍ତ ପଥୁରୀ ବାସନ ଭାଙ୍ଗିଛ, ମୋ ମୋତରୀୟ ସମସ୍ତ କାଟିଛ, ମୋ ଦ୍ରବ୍ୟ ନଷ୍ଟ କରିଛ, ମୁଁ ତମକୁ ଅଭିଶାପ ଦଉଛି, ତମେ 6 ଭାଇ ଶିଳାରେ କଚଡା ହେଇକି ମରିବ। ଅଭିଶାପ ଦେଇଦେଲେ। ନାରଦ ଶୁଣିଥିଲେ। ନାରଦ ବ୍ରହ୍ମାଙ୍କୁ ପ୍ରାର୍ଥନା କଲେ, କହିଲେ ଦେବ ଦେବ ମହାଦେବ ବ୍ରହ୍ମା, ଆପଣ କୁହନ୍ତୁ ଏଇ 6ଟା ପିଲାଙ୍କର କଣ କେବେ ଉଦ୍ଧାର ହବନି? ଆପଣ ଅଭିଶାପ ଦେଇ ନାତିମାନଙ୍କୁ ଅଭିଶାପ ଦେଇଦେଲେ ଏ ସାମାନ୍ୟ ଟିକେ ଭୁଲ ପାଇଁ। ହଁ, ବ୍ରହ୍ମା କହିଲେ ହଉ ଠିକ ଅଛି, ଯଦି ତୁମେ ମୁକ୍ତି ପାଇଁ କହୁଛ ତାଙ୍କର ଏବେ ମୁକ୍ତି ହବନି। କହିଲା କେବେ ମୁକ୍ତି ହବ? କହିଲା ସତ୍ୟ ଯିବ, ତ୍ରେତୟା ଯିବ, ଦ୍ୱାପର ଯୁଗ ଆସିବ। ଦ୍ୱାପର ଯୁଗରେ କଂସଙ୍କର ଅତ୍ୟାଚାର ବଢି ଚାଲିବ। ଇଏ 6 ଭାଇ ସୁତପା ବୃଷ୍ଣି ଅନୁସାରେ ବା ଯୋଉ ଋଷିମାନେ ତାଙ୍କୁ ତପସ୍ୟା କରୁଥିଲେ ସୁତପା ବୃଷ୍ଣିଙ୍କର କଥା ଅନୁସାରେ ଭଗବାନ ଅବତାର ନେବେ ବାରମ୍ବାର, ସେତିକି ବେଳେ ଏଇ 6 ଭାଇ କଂସ ଦ୍ୱାରା ଶିଳାରେ କଚଡା ହେଇକି ମରିବେ ଏବଂ 6 ଭାଇକୁ ପୁନଶ୍ଚ ଉଦ୍ଧାର କରିବା ପାଇଁ ବ୍ରହ୍ମପୁରକୁ ଆଣିବା ପାଇଁ ସପ୍ତମ ଅଷ୍ଟମ ସୋପାନରେ ଜଣେ ବୁଦ୍ଧି ରୂପରେ ଆସିବେ, ଜଣେ ଜ୍ଞାନ ରୂପରେ ଆସିବେ। ବୁଦ୍ଧି ରୂପର ପ୍ରତୀକ ହେଉଛନ୍ତି ଭଗବାନ ବଳଦେବ ଗୋସ୍ୱାମୀ, ଆଉ ଜ୍ଞାନ ରୂପରେ ପ୍ରତୀକ ହେଉଛନ୍ତି ଭଗବାନ କୃଷ୍ଣ। ଏ 6ଟି କଣ ମିଶିକି ହେଲା 8। ୟାକୁ ସନ୍ଥ ଭୀମ ଭୋଇ ପ୍ରମାଣ କରିଛନ୍ତି। ଯଦି ଟିକିଏ ଭାଷାକୁ ଯିବେ, ଆଜି ଗୋଟେ ବଢିଆ ପ୍ରସଙ୍ଗ ପ୍ରଣତି ବାପା ରଖିଛନ୍ତି ମୋ ପାଇଁ, ବିରାଟ ବଡ ପ୍ରସଙ୍ଗ। ଖାଲି କଥାରେ କହିଲେ ଗୁଡା ହେବ, କିଏ ବହି ଭିତରକୁ ଯାଉଛି ବା। ସେ 6 ଗୋଟି କଣ? କାମ କ୍ରୋଧ ଲୋଭ ମୋହ ଛନ୍ଦବାଦ ହିଂସା ଦ୍ରୋହ, ଆୟତ କରାଇ ରଖ ଜ୍ଞାନ ତତ୍ତ୍ୱରୁ, ନିରତେ ଭଜ ତରିବ ଭବ ସଂସାରୁ। ଗୋଟେ ବଢିଆ ସୁନ୍ଦର କଥା ସନ୍ଥ କହିଛନ୍ତି। କାମ କ୍ରୋଧ ଲୋଭ ମୋହ ଛନ୍ଦ ବାଦ ହିଂସା ଦ୍ରୋହ। କହିଲେ ଇଏ ଯୋଉ 8 ଗୋଟି ସୋପାନ, ଏ 8 ଗୋଟି ସୋପାନକୁ ଜୀବ ଯେତେବେଳେ ନିଜ ଶରୀର ଠାରୁ ଦୂରେଇ ଦବ, ବିଲୀନ କରିଦବ, କଣ ହବ? ଆୟତ କରାଇ ରଖ ଜ୍ଞାନ ତତ୍ତ୍ୱ। ଜ୍ଞାନ ତତ୍ତ୍ୱ କିଏ ନା ଜ୍ଞାନ ତତ୍ତ୍ୱ ହଉଛନ୍ତି ଭଗବାନ କୃଷ୍ଣ। ସେତେବେଳେ ସେ ଭଗବାନ କୃଷ୍ଣକୁ ଅଷ୍ଟମ ସୋପାନର ଶେଷାର୍ଦ୍ଧରେ ପାଇବ। ତାହେଲେ ମଣିଷକୁ ପ୍ରଥମେ ଗୋଟେ ବଡ କଥା, ଆଜି ଅପା ମୁଁ କଥା ହଉଥିଲୁ ଯେ ଯେଡେ ବଡ ଜ୍ଞାନୀ ହୁଅନ୍ତୁ, ବିବେକୀ ହୁଅନ୍ତୁ, ଯେତେ ଜ୍ଞାନୀ ହେଲେ ମଧ୍ୟ ଦୁର୍ବାସା ଭଳିଆ ଜ୍ଞାନୀ ଦୁନିଆରେ କେହି ନାହାନ୍ତି, ଦୁର୍ବାସା ଭଳିଆ ରାଗି ଦୁନିଆରେ କେହି ନାହାନ୍ତି। ଦୁର୍ବାସା ରାଗିଲେ ashes in a few minutes all worlds, ପୃଥିବୀକୁ ଗୋଟେ ମିନିଟରେ ସେ ଧ୍ୱଂସ କରିଦେବେ, ପାଉଁଶ କରିଦେଇ ପାରନ୍ତି। ତେଣୁ ସେଇଥିପାଇଁ ପ୍ରାୟ ଲୋକ ଦୁର୍ବାସାକୁ ଡରନ୍ତି, ତାଙ୍କ ସାମ୍ନାକୁ ଯାଆନ୍ତିନି। ଆଉ ଗୋଟେ କଥା, ବଡ କଥା ହଉଛି, ଦୁର୍ବାସା ଅଭିଶାପ ଦେଲେ ବି ତାଙ୍କର ଗୋଟେ ଭାବିବାର ସୋପାନ ଅଛି, କାହାକୁ କେମିତି ଅଭିଶାପ ଦେବେ, କଣ କରିବେ। କାହିଁକିନା ସେ ଜଣେ ବ୍ରାହ୍ମଣ। ବ୍ରାହ୍ମଣର ନୈତିକ କର୍ମ ହଉଛି ଯେକୌଣସି ରାୟ ଦେଲା ପୂର୍ବରୁ ନିଜ ବିବେକକୁ ଆଗେ ସେ 100 ଥର 1000 ଥର ପଚାରେ। ବିବେକ ଯୋଉଟା କହେ ସେଇ ଅନୁସାରେ ସିଏ କରେ। କିନ୍ତୁ ଆଜିକାଲି ଯୁଗରେ ସିନା ଆମେ ନାମକୁ ମାତ୍ର ମାନେ ବ୍ରତ କରିଛୁ, ସଂସ୍କାର ହେଇଛୁ, ପଇତା ପକେଇଛୁ, ତିଳକ ଚିତା କାଟିଛୁ, କିନ୍ତୁ ସନ୍ଥ କହୁଛନ୍ତି କଣ କହିଲେ? କହିଲେ ତିଳକ ଚିତା ଏସବୁ କିଛି ଆବଶ୍ୟକ ନାହିଁ। ଏଟା କାହିଁକି ଆବଶ୍ୟକ ନାହିଁ ନା ଗୋଟେ ବଢିଆ କଥା କହିଲେ, ମନରେ ଆପେ ଆପଣାକୁ ଚିହ୍ନ, ନିଜକୁ ଚିହ୍ନିଲେ ଅଡୁଆ ତୁଟିବ, ଫିଟିବ ମାୟା ବନ୍ଧନ। ନିଜକୁ ଚିହ୍ନିଲେ ଅଡୁଆ ତୁଟିବ, ଫିଟିବ ମାୟା ବନ୍ଧନ। ଯେପର୍ଯ୍ୟନ୍ତ ଜୀବ ନିଜକୁ ନ ଚିହ୍ନିଛି, ମୁଁ କେତେ ଭୁଲ କରୁଛି, ମୁଁ କେତେ ଠିକ କରୁଛି, କେତେ ଉପକାର କରୁଛି, କେତେ ଅପକାର କରୁଛି, କେତେ କାହାକୁ ଦାନ କରୁଛି, ଇଏ ସମସ୍ତକୁ ଯଦି ସିଏ ପର୍ଯ୍ୟାନୁକ୍ରମରେ ତର୍ଜମା କରେ, ଖରାପକୁ ତ୍ୟାଗ କରି ଭଲ ଗୁଡା ତା ପାଖରେ। ଗୋଟେ ବଢିଆ ଉଦାହରଣ ମନେ ପଡିଲା ମୋର, ମାନେ ଚାଲୁଣି କୁଲା ଭିତରେ କଜିଆ ଲାଗିଲା, ଚାଲୁଣି କୁଲା ଭିତରେ କଜିଆ ଲାଗିଲା। ସୁନ୍ଦର ତତ୍ତ୍ୱ। ମାନେ ୟାର ତତ୍ତ୍ୱ କଣ? ସାଧୁ ମହାତ୍ମା ସେଠି ଯାଉଥିଲେ, ଚାଲୁଣି ଏବଂ କୁଲା ଚାଲିଛି ଯେ ତମ ଭିତରେ ଶ୍ରେଷ୍ଠତା କିଏ, ବଡ କିଏ? ଆଜ୍ଞା କୁଲାର କାମ କଣ ନା ଆପଣ ଚାଉଳ ନେବେ, ତାକୁ ପେଡି ଆଣିଲା, ଧାନ ନେଲେ, ପେଡି ଆଣିଲେ, ଚାଉଳ ହେଲା, କୁଣ୍ଡା ମିଶା ଚାଉଳକୁ ପାଛୁଡି ଦେଲେ। ପାଛୁଡି ଦେଲା ପରେ କଣ ହେଲା? କୁଣ୍ଡା ତକ ବାହାରକୁ ବାହାରିଗଲା, ଚାଉଳ ତକ ଭିତରେ ରହିଗଲା। ୟାର ଅର୍ଥ କଣ? ମାନେ କୁଲା କହୁଛି ମୋର ତତ୍ତ୍ୱ ହଉଛି ମୁଁ ସାର ଗର୍ଭକ ଜ୍ଞାନ ମଞ୍ଜିକୁ ହୃଦୟରେ ରଖେ, ଆଉ ମାଇକ କାମସିକ ବାଚସିକ ତାମସିକ କୁଣ୍ଡା ଗୁଡା ସବୁ ଉଡେଇ ଦିଏ। କେଡେ ସୁନ୍ଦର ତତ୍ତ୍ୱ କହିଲେ। ଚାଲୁଣି କଥା କଣ କହିଲେ? ମୋ ଭିତରେ କିଛି ଗୁଣ ଅଛି। କହିଲା ତମ ଗୁଣ କଣ? ନା ବିରିକୁ ପତୁଳି ପକେଇବେ, ପିଟି ଆଣିବେ, ତାକୁ ଚାଲୁଣ ଚଲେଇବେ। ଚଲେଇଲେ କଣ ହବ ନା ବିରି ତକ ତଳକୁ ଗଳି ପଡିବ, ଝାଟୁଆ ତକ ତା ଗର୍ଭରେ ରହିଯିବ। ଅପା ନର୍ମଦା ଅପା, ଝାଟୁଆ ମାନେ କଣ? ଅଳିଆ ଆବର୍ଜନା, କାମ କ୍ରୋଧ ଲୋଭ ଇତ୍ୟାଦି ତା ପେଟ ଭିତରେ ରହିଯିବ, କିନ୍ତୁ ବାହାରକୁ ସବୁ ଗଳି ପଡିକି ଜ୍ଞାନ ଗୁଡାକ ପଡିବ। ଏହାର ଅର୍ଥ କଣ? ଚାଲୁଣି କୁଲାର ରହସ୍ୟ ହଉଛି ଆପଣ କୁଲା ଭଳିଆ ହେଇଯାଆନ୍ତୁ, ଅଜ୍ଞାନକୁ ଉଡେଇ ଦିଅନ୍ତୁ, ଜ୍ଞାନକୁ ଗର୍ଭ ଭିତରେ ରଖନ୍ତୁ। ଚାଲୁଣି ଭଳିଆ ହୁଅନ୍ତୁ ନା। ଆମେ ସମସ୍ତେ ବର୍ତ୍ତମାନ ଚାଲୁଣି ଭଳିଆ ନିଜକୁ ବଡ କହିବାର ବ୍ୟସ୍ତ। ଭାଇ ଏ ଦୁନିଆ ବର୍ତ୍ତମାନ ସେଇଥିରେ ଅତିକ୍ରମ କରୁଛି। ତେଣୁ ଭଗବାନ କୃଷ୍ଣଙ୍କୁ ପାଇବା ପାଇଁ ହେଲେ ନାରଦ କହିଲେ ଠିକ ଅଛି, ଏଇ 8 ଗୋଟି ସୋପାନକୁ ଅତିକ୍ରମ କରିବା ପାଇଁ ପଡିବ। ଏବଂ ୟାର ଆଉ ଗୋଟେ ପୂର୍ବାନୁକ୍ରମରେ ଏକ ସମ୍ବାଦ ଅଛି। ପୂର୍ବ ସମ୍ବାଦରେ କଣ? ଭଗବାନ କାହିଁକି ଅଷ୍ଟମରେ ଆସିବେ, ସପ୍ତମରେ କାହିଁକି ଆସିବେ ବଳଦେବ ଗୋସ୍ୱାମୀ? ମୁଁ ନେଇଯିବି ଆପଣମାନଙ୍କୁ ତତ୍ତ୍ୱାର୍ଥ ରାମାୟଣରେ ଏକ ସୁନ୍ଦର ପ୍ରସଙ୍ଗ ଅଛି। ଯେତେବେଳେ ବନବାସ ପ୍ରସଙ୍ଗ ହେଇଥାଏ, ମୁଁ ଆଜି ଆପଣଙ୍କୁ ଯାହା କହିବି କ୍ଷମା କରିବେ, ଆପଣଙ୍କୁ କେହି କଥା କହିନଥିବେ, ଆଜି ନୂଆ କରି କହିବି। ମାନେ ବନବାସ ପ୍ରସଙ୍ଗରେ ଯେତେବେଳେ ରାମଜୀ ଲକ୍ଷ୍ମଣଜୀ ସୀତାଙ୍କୁ ଖୋଜି ଅନ୍ୱେଷଣ କରୁଛନ୍ତି, ବହୁତ ଶୋଷ ଲାଗିଛି, ଗୋଟେ ବୃକ୍ଷ ମୂଳରେ ବସି ଯାଇଛନ୍ତି। ଲକ୍ଷ୍ମଣକୁ ପଠେଇଲେ, ଲକ୍ଷ୍ମଣ ବାବୁରେ ତୁ ଯା କୋଉଠି ଟୋପାଇ ଜଳ ମୋ ପାଇଁ ନେଇ ଆସିବୁ, ନହେଲେ ମୋ ଜୀବନ ଚାଲିଯିବ, ଭୀଷଣ ଶୋଷ ଲାଗିଛି। ଲକ୍ଷ୍ମଣଜୀ ମହାରାଜ ବନ ଭିତରେ ବୁଲୁଛନ୍ତି, ଦେଖିଲେ ଜଣେ ଗୋପାଳ, ତାଙ୍କ ନାଁ ହଉଛି ଆନନ୍ଦ ଗୋପାଳ। ଆନନ୍ଦ ଗୋପାଳ, ଆମେ ସମସ୍ତେ ଜାଣିଛନ୍ତି ଆନନ୍ଦ ଗୋପାଳଙ୍କ କଥା। ଆନନ୍ଦ ଗୋପାଳ ବଣରେ ଗାଈ ରଖିଛନ୍ତି, ଦୁଧିଆଳି ଗାଈ କେତେଟା ଅଛନ୍ତି, ଜଳାଶ୍ରୟ ଖୋଜି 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 ଶେଷରେ ପହଞ୍ଚିଲେ। ଆମେ କିନ୍ତୁ ପୂର୍ବରୁ ଜାଣିଥିଲେ ଦ୍ରୋଣ ଏବଂ ଧାରା ହଉଛନ୍ତି ନନ୍ଦ ଯଶୋଦା, ଆମେ ସମସ୍ତେ ଏକଥା ଜାଣିଛନ୍ତି ଆଗ ପ୍ରସଙ୍ଗରେ। କିନ୍ତୁ ଏଠି ଗୋଟେ ବଢିଆ ପ୍ରସଙ୍ଗ ଦିଆଯାଇଛି। ଆନନ୍ଦ ଗୋପାଳକୁ ଯେତେବେଳେ ଯାଇକି ଲକ୍ଷ୍ମଣ କହିଲେ ଏ ଗୌଡ଼ ଭାଇ, ଆପଣ ଗୋଟେ କାମ କରନ୍ତୁ, ଆପଣଙ୍କ ଗାଈକୁ ଟିକେ ଦହନ କରି କିଛି କ୍ଷୀର ଏଇ ମାଟି ପାତ୍ରରେ ଦିଅନ୍ତୁ, ମୋ ଭାଇଙ୍କୁ ଭୀଷଣ ଶୋଷ, ସେ ପିଇଲେ ବଞ୍ଚିବେ। ହସିଦେଲେ ଆନନ୍ଦ ଗୋପାଳ, କହିଲେ ଆଜ୍ଞା ଆପଣ ଟିକେ ବୋକା ଲୋକ ଆଜ୍ଞା, ବାଛୁରୀ ଅଛି ଘରେ, ଗାଈ ଅଛି ବନରେ, ବାଛୁରୀ ନ ଖାଇଲେ କଣ କ୍ଷୀର ଗାଈ କେବେ କ୍ଷୀର ଦବ? ଏଟା ସମ୍ଭବ? ମୁଁ କେମିତି ଦେବି? ଇଏ ସମ୍ଭବ ନୁହେଁ, ତମେ ଫେରିଯାଅ। ତେଣୁ ଏ କଥାଟି କହିଛନ୍ତି। ଲକ୍ଷ୍ମଣ କହିଲେ ନା, ମୁଁ ଫେରିବାର କୌଣସି ଉପାୟ ନାହିଁ, ତମେ ଯଦି ଆଜି ଦୁଗ୍ଧ ନ ଦେବ ମୋ ଭାଇଙ୍କ ପ୍ରାଣ ବି ଚାଲିଯିବ, ମୁଁ ତମକୁ ଛାଡ଼ିବି, ତମ ବେକଟାକୁ ଏଇଠି କାଟିଦେବି, ସିଧା ବେକକୁ କାଟିବି। ଏ କଥା କହିଛନ୍ତି। କହିଲା ପରେ କହିଲା ଯଦି ଶୁଣ, ଯଦି ମୋ କଥା ନ ମାନ ତମକୁ ପ୍ରଥମ ତମ ଅଭିଶାପ ଦଉଛି, ତମ ଗାଈର ଯେତିକି ଦୁଗ୍ଧ ଅଛି ସବୁ ରକ୍ତବର୍ଣ୍ଣ ହେଇଯାଉ। ଡରିଗଲା ଆନନ୍ଦ ଗୋପାଳ। ଗାଈର ଶିରକୁ ଯାଇକି ଦୁଇଁକି ଦେଖିଲା, ଲାଲ ଲାଲ ରଙ୍ଗର ରକ୍ତଟା ବହୁଛି, କ୍ଷୀର ବିନ୍ଦୁ ବାହାରୁନାହିଁ। ଆସିକି ଲକ୍ଷ୍ମଣଙ୍କ ପାଦରେ ପଡ଼ିଲା, କହିଲା ହେଇପାରିବନି, ଅଭିଶାପ ଦେଇସାରିଛି, ହେଇପାରିବନି, ଏଥର ତ ବେକ କାଟିଦେବି। ଲକ୍ଷ୍ମଣ ପଛେ ପଛେ ଯାଉଛି ଆନନ୍ଦ ଗୋପାଳ, ରାମଙ୍କ ପାଖରେ ପହଞ୍ଚିଲେ। ରାମଙ୍କ ପାଖରେ ରାମଙ୍କ ପାଦ ତଳେ ପଡି କହିଲେ, ଏ ପ୍ରଭୁ ଦୟା କରନ୍ତୁ, କ୍ଷମା କରନ୍ତୁ, ମୁଁ ଭୁଲ କରିଦେଇଛି। ମୁଁ କହିଦେଇଛି ଆଜ୍ଞା ବାଛୁରୀ ନ ଲାଗିଲେ କ୍ଷୀର କେମିତି ଗାଈ ଦେବ, ତେଣୁ ମୁଁ ତ ଏଇ କଥା କହିଛି ଆଜ୍ଞା, ନ୍ୟାୟସଙ୍ଗତ କଥାଟା। ଲକ୍ଷ୍ମଣ ମତେ ଅଭିଶାପ ଦେଇଛନ୍ତି, ମୋ ଗାଈର କ୍ଷୀର ରକ୍ତବର୍ଣ୍ଣ ହେଇଯାଇଛି, ଆପଣ କିଛି ଉପାୟ କରନ୍ତୁ। ଭଗବାନ ରାମ କହିଲେ ଠିକ ଅଛି, ମୁଁ ଉପାୟ କରିବି, ତାର ସବୁ ପରିବର୍ତ୍ତନ କରିଦେବି, କିନ୍ତୁ ମତେ କ୍ଷୀର ଦେବା ପାଇଁ ପଡିବ, ତମେ କ୍ଷୀର ଆଣିକି ଦବ। ତାପରେ ସେ କହିଛନ୍ତି ଯାଅ ଏବେ ଗାଈର କ୍ଷୀରକୁ ଦୁଇଁକି ଦେଖ, କ୍ଷୀରକୁ ଦୁଇଁକି ଦେଖ। କ୍ଷୀରକୁ ଦୁଇଁଛନ୍ତି, ଧବଳ ରଙ୍ଗର କ୍ଷୀର ବାହାରିଛି। ଗୋଟେ ମାଟି ଭାଣ୍ଡରେ କିଛି କ୍ଷୀର ନେଇକି ଆସିଛନ୍ତି ଆନନ୍ଦ ଗୋପାଳ ସହିତ ଲକ୍ଷ୍ମଣଜୀ ମହାରାଜ। ରାମଜୀ ଭଗବାନ ପାନ କରିଛନ୍ତି। ପାନ କଲା ବେଳେ ପ୍ରଣାମ କରି ଗଲା ବେଳେ ରାମଜୀ କହିଛନ୍ତି ମତେ କଣ ବର ମାଗୁଛ ମାଗ। କିଛି ସମୟ ଆନନ୍ଦ ଗୋପାଳ, କିଛି ସମୟ ଆନନ୍ଦ ଗୋପାଳ ଉଭୟଙ୍କୁ ଚାହିଁଛନ୍ତି, ଲକ୍ଷ୍ମଣକୁ ରାମଙ୍କୁ ଚାହିଁଲା ବେଳେ ମନେ ମନେ ଭାବି ନେଇଛନ୍ତି, ଏଇ ଟୋକା ଦିଟା ଯଦି ମୋର ପୁଅ ହେଇଯାଆନ୍ତେ ମତେ ଆଉ ଗାଈ ରଖିବାକୁ ବନକୁ ଆସିବାକୁ ପଡନ୍ତା ନାହିଁ। ଇଏ ତ ଅନ୍ତର୍ଯାମୀ ପୁରୁଷ ମର୍ଯ୍ୟାଦା ରାମଚନ୍ଦ୍ର ଜାଣିପାରିଛନ୍ତି ତାର କଥା। କହିଲେ ମୁଁ ଜାଣିପାରୁଛି ତମେ ଯାହା ଭାବୁଛ। କହିଲେ ଯଦି ଜାଣିପାରୁଛନ୍ତି ପ୍ରଭୁ ଆପଣ ସେଇଆ ହୁଅନ୍ତୁ। କହିଲେ ଆପଣ ଦୁଇ ଭାଇ ମୋର ପୁଅ ହେଇକି ଜନ୍ମ ନିଅନ୍ତୁ। କଥାବସ୍ତୁ ପ୍ରସଙ୍ଗ ପଡିଛି, ରାମଜୀ ଆଶ୍ୱାସନା ଲାଭ କରିଛନ୍ତି। କହିଲେ ଠିକ ଅଛି, ଆମେ ପରବର୍ତ୍ତୀ ଜନ୍ମରେ ଦ୍ୱାପର ଯୁଗରେ ମୁଁ ଆନନ୍ଦ ଗୋପାଳରୁ ନନ୍ଦ ଗୋପାଳ ହେବି, ଆନନ୍ଦରୁ ମୁଁ ନନ୍ଦ ଗୋପାଳ ହେବି, ମୁଁ ନନ୍ଦ ଗୋପାଳ ହେଇକି ରହିବି ଗୋପପୁରରେ, ତମେ ଦୁଇ ଭାଇ ମୋ ପୁରକୁ ଯିବ। କେମିତି ଯିବ ନା ଭଗବାନ ରାମ କହିଲେ ଇତି ପୂର୍ବରୁ 6 ଗୋଟି ସୋପାନ ବା ଆମର 6 ଗୋଟି ଭାଇଙ୍କୁ ଉଦ୍ଧାର କରିବା ପାଇଁ ଲକ୍ଷ୍ମଣ ଆଜି ବନ ଭିତରେ ମୋ ପାଇଁ ଉପକାର କରିଥିବାରୁ, ମତେ ବଞ୍ଚେଇଥିବାରୁ ସେ ଆଗ ଜନ୍ମକୁ ଲକ୍ଷ୍ମଣ ହବ ମୋର ବଡ ଭାଇ। ଯିଏ ସାନ ଭାଇ ହେଇଛି ଲକ୍ଷ୍ମଣ, ସିଏ ଏବେ ବଡ ଭାଇ ବଳଦେବ ଗୋସ୍ୱାମୀ, ମୁଁ ଏବେ ତାଙ୍କର ସାନ ଭାଇ, ମୋ ନାଁ ହବ କୃଷ୍ଣ। ଆମେ ରାମକୃଷ୍ଣ ଦୁଇ ଭାଇ ଭାବରେ ଆପଣଙ୍କ ଘରେ ଆବିର୍ଭୂତ ହେବୁ। ଇଏ ହେବେ ସପ୍ତମ ସୋପାନ, ମୁଁ ହେବି ଅଷ୍ଟମ ସୋପାନ। ସେତିକିବେଳେ ଆପଣ ଏ ଯୋଉ ଆନନ୍ଦ ଗୋପାଳରୁ ନନ୍ଦ ଗୋପାଳ ହେବେ, ଆମମାନଙ୍କ ଦ୍ଵାରା ଆପଣ ପୁଣି ଏ ବ୍ରଜଧାମ ଛାଡି ସ୍ୱୟଂ ଗୋଲକ ଧାମକୁ ଆପଣ ପ୍ରତ୍ୟାବର୍ତ୍ତନ କରିବେ। ଏହା ଥିଲା ତାଙ୍କର ସାମୂହିକ କଥାବାର୍ତ୍ତା। ତତ୍ପର୍ୟାପ୍ତ। ତାପରେ ପ୍ରସଙ୍ଗ ହେଇଛି କଣ ନା ଭଗବାନଙ୍କର ଆବିର୍ଭାବ ହେବା ପାଇଁ ହେଲେ ଏଇ ଯୋଉ ଅଭିଶାପ ଥିଲା ନାରଦଙ୍କର ପୁତୁରା 6 ଜଣ, ସିଏ କେମିତି ଉଦ୍ଧାର ହେବେ, ଶିଳାରେ ଚଢାଇକି ଉଦ୍ଧାର ହେବେ, ଏବଂ ଆନନ୍ଦ ଗୋପାଳର ବରପ୍ରାପ୍ତି ଅନୁସାରେ ଭଗବାନ କୃଷ୍ଣ ଏବଂ ବଳଦେବଜୀ ଗୋସ୍ୱାମୀ କେମିତି ତାଙ୍କର ଜନ୍ମ ହେଇକି ଜଗତକୁ ଆସିବେ, ଏବଂ ନନ୍ଦ ଏବଂ ଧାରା ଏବଂ ଦ୍ରୋଣ ତାଙ୍କର ଯୋଉ ସୂତା ବା କୃଷ୍ଣ ତାଙ୍କଠାରୁ ପାଇଥିଲେ ବର, ସେ ଅନୁସାରେ ସିଏ ମଧ୍ୟ କେମିତି ଜଗତ ଭିତରେ ଲୀଳା କରିବେ। ଏପଟେ କୈକେୟୀ ରାମଙ୍କୁ ଯୋଉ କଥା ଦେଇଥିଲେ, ତା ସେଇ ରାମଙ୍କ କଥା ଅନୁସାରେ ଯେ ମତେ ତମ ଗର୍ଭରେ ସ୍ଥାନ ଦିଅ ମା, କହିଲେ ମୁଁ ତମକୁ କେବେ ଦେବି ନା ଆସିବ ଦ୍ୱାପର ଯୁଗ, ସେତେବେଳେ ମୁଁ ଦେବକୀ ହେବି, ତମେ ମୋ ଠାରୁ ଜନ୍ମ ହେବ। ଏ କଥା ମଧ୍ୟ ତାଙ୍କୁ ସମସ୍ତ କଥାବସ୍ତୁ ପୂର୍ବରୁ ସବୁ ଫିଟିଂ ହେଇସାରିଛି, ସେଇ ଅନୁସାରେ କାର୍ଯ୍ୟକ୍ରମ ଆଗକୁ ଆସିଛି। ଆମେ ବର୍ତ୍ତମାନ ଏଇ କଥାବସ୍ତୁ ଭିତରେ ଆମେ ପ୍ରସଙ୍ଗ ମାର୍ଗକୁ ଯିବା, ଆଜିର ପ୍ରସଙ୍ଗକୁ ଜାଣିବା। ଇତି ପୂର୍ବରୁ ଟିକେ ଆପଣମାନଙ୍କୁ ମୁଁ ସଂକ୍ଷେପରେ ଉଦାହରଣ ଦେବି। ଆମର ଜାଣିଥିବେ ଏଇ ସୂର୍ଯ୍ୟବଂଶ ପରେ ପରେ ଚନ୍ଦ୍ରବଂଶ ହେଇଛି। ଏ ଚନ୍ଦ୍ରବଂଶରେ ବିତ୍ୟୁତ୍ର ନାମକ ଜଣେ ରାଜା ଥିଲେ। ବିତ୍ୟୁତ୍ରଙ୍କର ପୁଅ ହଉଛନ୍ତି ମଧୁ। ମଧୁଙ୍କ ଠାରୁ ଜନ୍ମ ହେଲେ ବୃଷ୍ଣି ଏବଂ ଯଦୁ। ଯଦୁଙ୍କ ଠାରୁ ଜନ୍ମ ହେଲେ ଯାଦବ ବଂଶ, ମଧୁଙ୍କ ଠାରୁ ଜନ୍ମ ହେଲେ ମାଧବ ବଂଶ, ବୃଷ୍ଣିଙ୍କ ଠାରୁ ଜନ୍ମ ହେଲେ ବୃଷ୍ଣି ବଂଶ। ଅର୍ଥାତ୍ ଭଜ୍ୟା ନାମନାମ୍ନି ଭୋଜ୍ୟ ନାମକ କନ୍ୟା ଠାରୁ, ଭୋଜ୍ୟା ନାମକ କନ୍ୟା ଠାରୁ ଭୋଜବଂଶ ଉତ୍ପନ୍ନ ହେଲା। ଭୋଜଙ୍କର ରାଜା ହେଲେ ବିଦର୍ଭ। ବିଦର୍ଭ ଠାରୁ ଜନ୍ମ ହେଲେ ରୋମପାଦ, ତାଙ୍କଠାରୁ ଜନ୍ମ ହେଲେ ବଭ୍ରୁ, ତାଙ୍କଠାରୁ ଜନ୍ମ ହେଲେ କୃତି, ତାଙ୍କଠାରୁ ଜନ୍ମ ହେଲେ ଉଶିକ, ତାଙ୍କଠାରୁ ଜନ୍ମ ହେଲେ ଚେଦି, ଚେଦିଙ୍କ ପୁଅ ହେଲେ ଦମଘୋଷ, ଦମଘୋଷଙ୍କ ଠାରୁ ପୁଅ ହେଲେ ଦନ୍ତବକ୍ର ଏବଂ ଶିଶୁପାଳ। ଏବଂ ମଧୁ ଠାରୁ ଜନ୍ମ ହେଲେ କୁରୁ, କୁରୁଙ୍କ ଠାରୁ ଅନୁ, ଅନୁଙ୍କ ଠାରୁ ପୁରୁହୋତ୍ର, ପୁରୁହୋତ୍ରଙ୍କ ଠାରୁ ଆୟୁ, ଆୟୁଙ୍କ ଠାରୁ ସାତତ୍ୱ। ଏବଂ ସାତତ୍ୱଙ୍କର ଅନୁସାରେ ଜନ୍ମ ହେଲେ ଭଜବାନ, ତାଙ୍କ ଠାରୁ ହେଲେ ଭୋଜ, ତାଙ୍କ ଠାରୁ ହେଲେ ଦିବ୍ୟ, ବୃଷ୍ଣି, ଦେବାଦୃତ, ଅନ୍ଧକ। ଏ ହଉଛନ୍ତି ବଂଶ। ବୃଷ୍ଣି ବଂଶରୁ ଆସିଲେ ରାଜା ସ୍ୱପ୍ଲଖ, ତାଙ୍କର ପୁଅ ହେଲେ ଚିତ୍ରରଥ। ସ୍ୱପ୍ଲଖଙ୍କର ପତ୍ନୀ ହେଲେ ଗାନ୍ଧିନୀ। ଗାନ୍ଧିନୀ ଏବଂ ସ୍ୱପ୍ଲଖଙ୍କ ମିଳନରେ ଜନ୍ମ ହେଲେ ଅକ୍ରୁର। ଅକ୍ରୁରଙ୍କର ହେଲେ ପୁଅ ଦେବବାନ ଏବଂ ଉପଦେବ। ଏବଂ ଚିତ୍ରରଥ ହେଉଛନ୍ତି ପୃଥୁ ଏବଂ ବିଦୁରଥଙ୍କର ପୁଅ ହେଲେ ଚିତ୍ରରଥ। ଏମାନେ ହେଉଛନ୍ତି ସମସ୍ତେ ବୃଷ୍ଣି ବଂଶର। ଏବଂ ଅନୁ ହେଉଛନ୍ତି ଅନ୍ଧକ ବଂଶର। ଅନ୍ଧକ ବଂଶର ଜନ୍ମ ହେଲେ ଦୁନ୍ଦୁବି, ଅରିଜ୍ୱତ, ପୁନର୍ବସୁ, ଆହୁକ, ଦୁଇଟି ପୁତ୍ର ଜନ୍ମ ହେଲେ ଦେବକ, ଉଗ୍ରସେନ। ଦେବକଙ୍କର ଚାରି ପୁତ୍ର ଜନ୍ମ ହେଲେ ଦେବବାନ, ଉପଦେବ, ସୁଦେବ, ଦେବବର୍ଦ୍ଧନ। ଏବଂ ଦେବକଙ୍କର ସାତଟି କନ୍ୟା ଜନ୍ମ ହେଲେ, ଯଥା ଧୃତି, ଶାନ୍ତି, ଉପଦେବା, ଶ୍ରୀଦେବା, ଦେବରକ୍ଷିତା, ସହଦେବା, ଦେବକୀ। ଏବଂ ଉଗ୍ରସେନଙ୍କର 9 ଗୋଟି ପୁତ୍ର ଜନ୍ମ ହେଲେ, ଯଥା କଂସ, ସୁନାମ, ନ୍ୟଗ୍ରଧ, କଙ୍କ, ଶଙ୍କୁ, ସୁହୁ, ରାଷ୍ଟ୍ରପାଳ, ସୃଷ୍ଟି, ତୁଷ୍ଟି। ଏବଂ ଉଗ୍ରସେନଙ୍କର 5 ଗୋଟି କନ୍ୟା ଜନ୍ମ ହେଲେ, ଯଥା କଂସା, କଂସାବତୀ, କଙ୍କା, ସୁରୁଭୁ, ରାଷ୍ଟ୍ରପାଳିକା। ଏଭଳି ଭାବରେ ପଞ୍ଚକନ୍ୟା ବସୁଦେବଙ୍କର ଏମାନେ ସାନମାନଙ୍କୁ ବିଶେଷ କରିକି ସହାନୁଭୂତି କରୁଥିଲେ। ଏହାପରେ ଆସିଲେ ଦେବମୀଡ଼। ଦେବମୀଡ଼ ଜନ୍ମ ହେଲେ ସୁରସେନ, ତାଙ୍କ ସହିତ ମାରିସାଙ୍କର ମିଶ୍ରିତ ହେଲା, ଜନ୍ମ ହେଲା 10 ଗୋଟି ପୁତ୍ର, ଯଥା ବସୁଦେବ, ଦେବଭାଗ, ଦେବଶ୍ରବା, ଆନକ, ସୃଞ୍ଜୟ, ଶ୍ୟାମଳ, କଙ୍କ, ଶମିକ, ବତ୍ସକ, ବୃକ। ଏଭଳି ଭାବରେ ଚନ୍ଦ୍ରବଂଶ ଆଗକୁ ଚାଲିଲା। ଏବଂ ବସୁଦେବ ଜନ୍ମ ସମୟରେ ଆକାଶରେ ଦେବତା ମାନେ ଦୁନ୍ଦୁବି ବାଦ୍ୟ ବଜେଇଥିବାରୁ ତାଙ୍କର ନାମ ହେଲା ଆନକ ଦୁନ୍ଦୁବି। ଏବଂ ତାଙ୍କର ଯିଏ ଯୋଉ ଭଉଣୀ ଜଣେ ଥିଲେ ତାଙ୍କ ନାମ ହଉଛି ପୃଥା। ପରବର୍ତ୍ତୀ ଅବସ୍ଥାରେ ସିଏ କୁନ୍ତି ନାମରେ ଅଭିହିତ ହେଲେ। କାହିଁକି ନା ବସୁଦେବଙ୍କର ଯୋଉ 5 ଭଉଣୀ ଥିଲେ, ଯଥା କୁନ୍ତି, ଶ୍ରୁତଦେବା, ଶ୍ରୁତକୀର୍ତ୍ତି, ଶ୍ରୁତଶ୍ରବା ଏବଂ ରାଜାଧିଦେବା। କୁନ୍ତ ଭୋଜଙ୍କର କୌଣସି ସନ୍ତାନ ନଥିବାରୁ ରାଜା ସୁରସେନ କୁନ୍ତିକୁ ତାଙ୍କୁ ପାଳିତା କନ୍ୟା ରୂପରେ ଦେଇଥିଲେ। ତେଣୁ ସେଥିପାଇଁ ତାଙ୍କର ନାମ ରଖାଯାଇଥିଲା କୁନ୍ତି, କୁନ୍ତି ବା ପୃଥା। ତେଣୁ ଏ ଯୋଉ ପୃଥା ହେଉଛନ୍ତି, ପୃଥାଙ୍କର ଜଣେ ସାନ ଭଉଣୀ ଥିଲେ। ସାନ ଭଉଣୀଙ୍କ ନାଁ ହଉଛି ଶ୍ରୁତଦେବା। ସେ ବିବାହ ହେଲେ ବୃଦ୍ଧଶ୍ରମାଙ୍କୁ, ଜନ୍ମ ହେଲେ ଦନ୍ତବକ୍ର, ସେଦିଗଠାରୁ ଜନ୍ମ ହେଲେ ଶିଶୁପାଳ। ଏବଂ ବସୁଦେବଙ୍କର ଯୋଉ ପତ୍ନୀ ଥିଲେ ପୌରବୀ, ରୋହିଣୀ, ଭଦ୍ରା, ମଦିରା, ରୋଚନା, ଇଳା, ଦେବକୀ। ଏବଂ ବସୁଦେବଙ୍କ ରୋହିଣୀଙ୍କର ମିଶ୍ରିତ ହେଲେ ବଳରାମ, ଗଜ, ସାରଣ, ଦ୍ରୁମଦ, ବିପୁଳ, ଧ୍ରୁବ, କୃତ। ଏବଂ ବସୁଦେବ ଦେବକୀଙ୍କର ଜନ୍ମ ହେଲେ ଯୋଉ 6 ଗୋଟି ପୁଅ ପ୍ରଥମେ ଯାଇଥିଲେ, ସେମାନେ ହେଲେ କିଏ ନା କୀର୍ତ୍ତିମାନ, ସୁସେନ, ଭଦ୍ରସେନ, ରିଜୁ, ସମ୍ବର୍ଦ୍ଧନ, ଭଦ୍ର। ଏବଂ ତତ୍ପର୍ୟାପ୍ତ ଆସିଲେ ବଳରାମ ଏବଂ କୃଷ୍ଣ। ଶ୍ରୀକୃଷ୍ଣଙ୍କର ରାଜୁତି ସମୟରେ କୋଉ କୋଉ ରାଜ୍ୟ ରାଜା ଥିଲେ ନା ଭୋଜବଂଶ, ବୃଷ୍ଣିବଂଶ, ଅନ୍ଧକ ବଂଶ, ଯଦୁର୍ବଂଶ, ସୁରେଶନ ବଂଶ, ଦଶାଭ୍ୟ ବଂଶ, କୁରୁବଂଶ, ସଞ୍ଜୟ ବଂଶ, ପାଣ୍ଡୁ ବଂଶ। ଇଏ ହଉଛି ସର୍ଟକଟ ଭାବରେ ଆପଣମାନଙ୍କର ଆଜିର ଆଲୋଚନାରେ କାହାର ନା ଚନ୍ଦ୍ରବଂଶର ପରମ୍ପରା। ୟା ପରେ ଆମେ ମାନେ ସମସ୍ତେ ଆସନ୍ତୁ ଆଜିର କଥାବସ୍ତୁ ଭିତରକୁ ଯିବା। ପଞ୍ଚମେ ଚଣ୍ଡିକା ବଚନ ଶୁଣିଣ କଂସ ମନ ଉଚ୍ଛନ, ଦୁଷ୍ଟ ମନ୍ତ୍ରୀଙ୍କ ବୋଲ ଶୁଣି ବାଳକ ବଦ୍ଧ ହିତମଣି। ଯେତେବେଳେ ଏକ ଏକ କରି ସମସ୍ତ ସନ୍ତାନ ମାନଙ୍କୁ, 6 ଗୋଟି ସନ୍ତାନ ମାନଙ୍କୁ ମାରି ସାରିଛନ୍ତି କଂସ, ସେତିକି ବେଳେ ସପ୍ତମ ଗର୍ଭରେ ଆସିଛନ୍ତି ବଳଦେବ ଗୋସ୍ୱାମୀ। ତାଙ୍କୁ ଦେବକୀ ଗର୍ଭରୁ ରୋହିଣୀ ଗର୍ଭକୁ ଆକର୍ଷଣ ଦ୍ୱାରା ନିଆଯାଇଛି, ତେଣୁ ତାଙ୍କ ନାମ ହେଇଛି ସଂକର୍ଷଣ। ଏବଂ ତାପରେ ଭଗବାନଙ୍କର ଆବିର୍ଭାବ ହେବ ଅଷ୍ଟମ ଗର୍ଭରେ। ଦେବତା ମାନେ ସମସ୍ତେ ସ୍ତୁତି କରିଛନ୍ତି, ଜଗଦମ୍ବା ଅମ୍ବିକାଙ୍କୁ ସ୍ତୁତି କରିଛନ୍ତି। ନମସ୍ତେ ବୈଷ୍ଣବ ଦେବୀ ଶରଣାଗତ ପୋଷିଣୀ, ଦେହି କୃଷ୍ଣ ପଦେ ଭକ୍ତି ଚଞ୍ଚଳାନନ୍ଦ ଜାଙ୍ଗ ମମ। ଜୟ ଦେବୀ ମହାଦେବୀ ଲୋକମାତ ସନାତନୀ, ପତି ରୂପେଣ ଗୋବିନ୍ଦମ ଦେହି କାତ୍ୟାୟନୀ ପରା। ହେଲେ କାତ୍ୟାୟନୀ, ହେ ଦେବୀ, ହେ ଯୋଗମାୟା, ଆଜି ଆପଣଙ୍କର ଲୀଳା କରିବାର ସମୟ ଉପଗତ ହେଲା। ଆଜି ଦେବୀ ଭଗବତୀ କହୁଛନ୍ତି, ଅଗ୍ନିକନ୍ୟା କହୁଛନ୍ତି, ହେ ଦେବତା ମାନେ, ମତେ କଣ କରିବା ପାଇଁ ପଡିବ? ନା ଗୋଟେ କାମ କର, ଇଏ ପାପୀ କଂସ କବଳରେ ପଡି ଦେବକୀ ଗର୍ଭରୁ 6 ଗୋଟି ପୁତ୍ର ହତ ହୋଇସାରିଛନ୍ତି, ତେଣୁ ତୁମେ ଯାଅ, ଯାଇ ସେପଟେ ଗୋପପୁରରେ ତୁମେ ଯୋଉଠି ଜନ୍ମ ହବା କଥା ଯଶୋଦା କୂଳରୁ, ତମେ ସେଠି ଜନ୍ମ ହୁଅ ଏବଂ ଦେବକୀ ଗର୍ଭରେ ଭଗବାନ ବିଷ୍ଣୁ ଯାଇ ପ୍ରବେଶ କରିବେ। କାହା ଦ୍ୱାରା ନା ବସୁଦେବ ଦ୍ୱାରା। ଜନ୍ମ ହେଲା ମାତ୍ରେ ଗୋଟିଏ ରାତି ଭିତରେ ତମେ ଏକା ସାଙ୍ଗରେ ଦୁଇ ଜଣ ଜନ୍ମ ହେବ। ଗୋପପୁରରେ ଜନ୍ମ ହେବେ ଅଗ୍ନିକନ୍ୟା, ଯାହାକୁ ବିଜୁଳି କନ୍ୟା ରୂପରେ କୁହାଯାଇଛି, ଏବଂ ଏପଟେ ବନ୍ଦିଶାଳା ଭିତରେ ଜନ୍ମ ନେବେ ଭଗବାନ କୃଷ୍ଣ। ଦୁଇ ଜଣଙ୍କର ଅଦଳ ବଦଳ ହବ। ଏକା ସମୟରେ ବସୁଦେବ ଗୋସ୍ୱାମୀ ଯାଇ କଣ କରିବେ ନା ଛୋଟିଆ ଶିଶୁ କନ୍ୟା କୃଷ୍ଣକୁ ନେଇ ସେଠି ଗୋପପୁରରେ ଥୋଇ ଏବଂ ଯଶୋଦା ଠାରୁ ଜନ୍ମ ହେଇଥିବା କନ୍ୟାଟି ରୂପରେ ତୁମେ ଆସି ଏଠି ପହଞ୍ଚିବ। ମୁଁ ଜାଣିଛି କଂସ ତମକୁ କେବେ ମାରିବନି, କାହିଁକି ଇଏ ହଉଛନ୍ତି ମାୟା। କିଏ? ଯୋଉ ଏଇ କନ୍ୟା ଅଗ୍ନି କନ୍ୟା ହଉଛନ୍ତି ମାୟା। ଆପଣ କହିବେ ମାୟା କଣ? ମାୟା କାହାକୁ କୁହନ୍ତି? ଦେଖିବେ Akkadian philosophy, Old Testament said the Jesus Christian କହିଛନ୍ତି। ମାୟା କଣ? ମେଟେରିଆଲ୍ସ ନଲେଜ, ଜଡ଼ ବିଦ୍ୟା ହଉଛି ମାୟା। ଭଗବାନ ଯେତେବେଳେ ମାୟା ରଚନା କରନ୍ତି ତାକୁ କେହି ବୁଝିପାରି ନାହାନ୍ତି। ତେଣୁ ଭାଗବତରେ ମଧ୍ୟ ଏକାଦଶ ସ୍କନ୍ଦ ଗଲେ ଦେଖିବେ, ମୋ ମାୟା ମୋତେ ଅଗୋଚର, କାହୁଁ ବୁଝିବ ନର ଛାର, ମାୟାରେ ଯନ୍ତ୍ରିତ ଜଗତ, ମାୟାରେ ହୁଏ ଆତଜାତ। କହିଲେ ମାୟା ଦ୍ୱାରା ମୁଁ ଯନ୍ତ୍ରଣା ତିଆରି କରେ, ଯନ୍ତ୍ର ତିଆରି କରେ, ସମସ୍ତଙ୍କୁ ଜନ୍ମ ଦେଇଥାଏ। ଏ କଥା ଗୀତାରେ ମଧ୍ୟ କୁହାଯାଇଛି। ତ୍ରିଗୁଣ ବିଷୟ ବେଦା ନିତ୍ରଗୁଣ ଭବାର୍ଜୁନ ନିର୍ଦ୍ୱନ୍ଦ୍ୱ ନିତ୍ୟ ସତସ୍ତୋ ନିର୍ଜଗକ୍ଷମ ଆତ୍ମବାନ। ତ୍ରିଗୁଣ ମାୟା ଭିତରେ ସମସ୍ତେ ଅନୁବନ୍ଧିତ ହୁଅନ୍ତି। ଯେ ତ୍ରିଗୁଣ ମାୟାକୁ କାଟିପାରେ ସିଏ ଭଗବତ ଅଷ୍ଟମ ଗର୍ଭରେ ଥିବା ଜ୍ଞାନ ତୁପି ଭଗବାନଙ୍କୁ ଦର୍ଶନ କରିଥାଏ। ଏକୁ ମଧ୍ୟ ମହାପୁରୁଷ କହିଛନ୍ତି। ମହାପୁରୁଷ କହିଲେ କଣ? ଯେଉଁ ବିନ୍ଧାଣୀଟି ତୋତେ କଲା ନିର୍ମାଣ, ସେଇ ତୋ ଦେହେ ରହିଲା ଏହା ତୁ ଜାଣ, ରଖିଲା ଦଶ ବାଟ ଲଗାଇଲା କବାଟ, ଶିଶୁ ମୁନା ଦୁଆରେ ରହିଲେ ନନ୍ଦ ଚାଟ, ଯେବେ ପାଇବୁ ଭେଟ ମାୟାକୁ ଆଗେ କାଟ, ଗୁରୁ ସେ ବୀଣ ଦେଖ ଶ୍ରୀହରି ବଡ ମାୟାବୀ ଜୀବ ନୁହେଁ କାହାରି। ତାହେଲେ ଏ ଯୋଉ ଶରୀରକୁ ଭଗବାନ ତିଆରି କରିଛନ୍ତି ନନ୍ଦ ଚାଟ ନିଜେ ତିଆରି କରି ତା ଭିତରେ 10ଟି ବାଟ ରଖିଛନ୍ତି। ଚକ୍ଷୁ 2, କର୍ଣ୍ଣ 2, ନାସା 2, ମୁଖ 1 7, ଗୁହ୍ୟ 1 8, ଲିଙ୍ଗ 1 9, ତ୍ରିକୁଟ 1 10। ଏ ଯୋଉ 10 ଦ୍ୱାର ତିଆରି କରିଛନ୍ତି, ସବୁ ଦ୍ୱାର ଭିତରେ ଦୁଇ ଦୁଇ କବାଟ ଲଗେଇ ସିଏ ନିଜେ ଶିଶୁମୁନା ରନ୍ଧ୍ର ଉପରେ ସେ ବସିଛନ୍ତି। ତେଣୁ ଯଦି ପାଇବୁ ଭେଟ ତାହେଲେ ବ୍ରହ୍ମକୁ ମାୟାକୁ ଆଗେ କାଟ, ମାୟାକୁ କାଟିଲେ ବ୍ରହ୍ମ ପାଖରେ ପହଞ୍ଚିବ। ତେଣୁ ମାୟାକୁ ଆଜି ପର୍ଯ୍ୟନ୍ତ କୌଣସି ଋଷି ମୁନି ଦେବତା କେହି ଅତିକ୍ରମ କରିପାରି ନାହାନ୍ତି। ଆଜି କଂସକୁ ମାୟାରେ ଭ୍ରମିତ କରିବା ପାଇଁ ଭଗବାନ ଯୋଗ ମାୟାଙ୍କୁ ପଠେଇଛନ୍ତି, ତୁମେ ଯାଅ କନ୍ୟା ରୂପରେ ଗୋପପୁରରେ ଆବିର୍ଭୂତ ହୁଅ। ସେଥିପାଇଁ ସିଏ କନ୍ୟା ରୂପରେ ଗୋପପୁରରେ ଆସିଛନ୍ତି। ଏକାଦିନ ସମୟରେ ଆପଣ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିର ବାସରେ ଉଭୟ ରାତି 12ଟା 30 ମିନିଟ ଭିତରେ ଉଭୟଙ୍କର ଜନ୍ମ ହୋଇସାରିଛି। ତେଣୁ ଆପଣମାନେ ଏଇ ଯୋଉ ଜନ୍ମ ପ୍ରସଙ୍ଗକୁ ଆମେ ଟିକେ ଆଗକୁ ନେବା। ଭଗବତୀଙ୍କର କୃପା କେମିତି ହେଇଛି ନା, ଜନ୍ମ ହେଇସାରିଲା ପରେ କୃଷ୍ଣ ଯେତେବେଳେ ଯାଇଛନ୍ତି ଆଣିବା ପାଇଁ, ଯାଇଛନ୍ତି ସେପଟରେ ଯମୁନା ନଦୀ ପାରି ହେବେ ଏବଂ ଗୋପପୁର ଖୋଜିଛନ୍ତି, ଗୋପପୁରରେ କେଉଁଠି ସେ ଯଶୋଦାଙ୍କର ଉଆସ ଅଛି ଖୋଜି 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 ଦେଖିଛନ୍ତି ଏକ ମଶାଣି ଭୂଇଁର ଅପର ପାଖରେ ଏକ ଛୋଟିଆ ଘରଟିଏ ଅଛି, ଏକ ମାନେ ବାଉଁଶ ଚାଳିଆଟିଏ ଅଛି। କାହିଁକିନା ଅପୁତ୍ରିକ ଦୋଷ ଲାଗିଥିବ ରାଜା ନନ୍ଦରାଜାଙ୍କୁ, ତାଙ୍କୁ କେହି ଗୋପପୁର ଗ୍ରାମ ଭିତରେ ରଖେଇଦେଲେ ନାହିଁ। ତେଣୁ ସିଏ ଆଗେ ଶ୍ମଶାନ ପାଖରେ ଗାଁର ଶେଷ ମୁଣ୍ଡରେ ଗୋଟେ ଜାଗାରେ ରହୁଥିଲେ। ଗୋଟେ ଘରେ ଛୋଟିଆ ବତିଟିଏ ଜଳୁଛି, ସେଇ ଘରେ କନ୍ୟାଟେ ଖେଳି ଖେଳି କାନ୍ଦୁଛି ଏବଂ ଏତିକି ବେଳେ ମା ଯଶୋମତୀ ଚେତା ହରାଇ ଦେଇଛନ୍ତି। ଏବଂ ଚେତା ହରାଇଲା ପରେ ଭଗବାନ କୃଷ୍ଣକୁ ନେଇ ସେଇ ଘରେ କୁଆଁ କୁଆଁ ରାବ ଶୁଭିବାରୁ ବସୁଦେବଜୀ ଗୋସ୍ୱାମୀ ପୁତ୍ରଟିକୁ ଥୋଇଛନ୍ତି, କନ୍ୟାଟିକୁ ଟୋକରି ଭିତରେ ରଖି ପୁନଶ୍ଚ ଯମୁନା ପରେଇକି ଆସିଛନ୍ତି। ଏବଂ ଏ କଥା ତ ଶୁଣିବେ ନା, ୟା ପରେ କଣ ହେଇଛି ନା, ଅଗ୍ନିକନ୍ୟା ଯେତେବେଳେ ଯାଇ ବନ୍ଦିଶାଳାରେ ଦେବକୀଙ୍କ ପାଖରେ ପହଞ୍ଚିଛନ୍ତି, ତାପରେ କଣ କଣ ହେଲା ଆସନ୍ତୁ ଆଲୋଚନା କରିବା। ସୁନି ସାନନ୍ଦ ମନେ ରାଏ ପଡ଼ଇ ଶୁକ ମୁନି ପ୍ରାୟ, ଆନନ୍ଦେ ଲୋଟଇ ଧରଣୀ କୃତାର୍ଥ କୃଷ୍ଣ ଜନ୍ମ ଶୁଣି। ଭଗବାନ କୃଷ୍ଣଙ୍କର ଜନ୍ମ ଶୁଣିଲା ମାତ୍ରେ ସମସ୍ତେ ଆନନ୍ଦରେ ଧରଣୀ ଭିତରେ ଲୋଟୁଛନ୍ତି, ନାଚୁଛନ୍ତି, ଗାଉଛନ୍ତି, ହସୁଛନ୍ତି, ଚିନ୍ତା କରୁଛନ୍ତି, ସମସ୍ତେ ସମସ୍ତେ ଭଗବାନ କୃଷ୍ଣଙ୍କୁ ଡାକୁଛନ୍ତି ଆନନ୍ଦ ସହକାରେ। କାଲି ଆପଣ ଶୁଣିଥିବେ ନାଚ ହେଇଛି, କୃଷ୍ଣ ନାମ ଭଜରେ ମନ ରାମ ନାମ ଜପ, ନ ଦଣ୍ଡିବ କାଳ ଯମ ନ ଛୁଇଁବ ପାପରେ ମନ, କୃଷ୍ଣ ନାମ ଭଜ ରାମ ନାମ ଜପରେ ମନ, କୃଷ୍ଣ ନାମ ଭଜ। ନାଚ ହେଇଛି, ରାଜା ସମସ୍ତ ଆଳି ଅଳଙ୍କାର ଦଉଛନ୍ତି ଏପଟରେ, କିନ୍ତୁ ଏପଟରେ ହେଇଛି କଣ ନା ବନ୍ଦୀଖାନା ଭିତରେ ତା କାରାଗାର ଭିତରେ ଲୀଳା କଣ ହେଇଛି ତା ବର୍ଣ୍ଣନା କରିବା। ଭକତେ ଦକ୍ଷିଣ ତାହାରେ କହନ୍ତି ବ୍ୟାସଙ୍କ କୁମରେ, ବ୍ୟାସଙ୍କ ସନ୍ତାନ ଶୁକଦେବଜୀ ଗୋସ୍ୱାମୀ କହୁଛନ୍ତି, ଶ୍ରୀକବାଚ ଶୁଣ ପରୀକ୍ଷ ଦଣ୍ଡଧାରୀ କୁମାରୀ କୁମାରୀ ବାଳ ରାବ କରି, ଶୁଣି ପ୍ରହରୀ ଗୋଳ କଲେ କଂସ ଛାମୁରେ ଜଣାଇଲେ। ସଙ୍ଗେ ସଙ୍ଗେ ଡଗର ଯାଇଛି, ପ୍ରହରୀ ଯାଇଛି, କଂସ ଛାମୁରେ କହିଛି, ଏ ରାଜାଧିରାଜ, ଏ କଂସ ଶିରୋମଣି, ଆଜି ଅଷ୍ଟମ ଗର୍ଭରୁ ଜନ୍ମ ନେଇଛନ୍ତି ଏକ ସନ୍ତାନ, କନ୍ୟା ସନ୍ତାନଟିଏ, ଆପଣ ଯଥାଶୀଘ୍ର ଯାଆନ୍ତୁ, ଯଥାଶୀଘ୍ର ଯାଇ ସେ କନ୍ୟାକୁ, ଆପଣଙ୍କ ବୈରୀକୁ, ଆପଣଙ୍କ ଶତ୍ରୁକୁ ନାଶ କରିବା ପାଇଁ ଉପାୟ ସ୍ଥିର କରନ୍ତୁ। କଂସ ଶୁଣିଲା ମାତ୍ରେ ଚମକି ପଡ଼ିଛନ୍ତି। ଯେତେବେଳେ ଶୁଣିଛନ୍ତି ଅଷ୍ଟମ ଗର୍ଭ ଆସିଗଲା, ତାଙ୍କ ଦେହଟା ଶୀତି ଉଠିଛି, ରୋମମୂଳ ଟାଙ୍କୁରି ଉଠିଛି। ମୃତ୍ୟୁ ଯେତେବେଳେ ମଣିଷର ନିକଟବର୍ତ୍ତୀ ହେଇଯାଏ, ମୃତ୍ୟୁ ନିକଟବର୍ତ୍ତୀ ହେଇଗଲା ପରେ ମଣିଷ ଡରିବାକୁ ଆରମ୍ଭ କରେ। ମଣିଷର ଗୋଟିଏ ଜିନିଷକୁ ଡର ଅଛି, ଦିନ ରାତି ସଞ୍ଜ ଖାଲି ବହେ ଅଣଚାଷ, ବାବୁ ପିତ ବାସ, ନିଶ୍ୱାସକୁ ନାହିଁ ରେ ବିଶ୍ୱାସ। ଦୁନିଆରେ ସମସ୍ତଙ୍କୁ ବିଶ୍ୱାସ ଅଛି, ନିଶ୍ୱାସକୁ ବିଶ୍ୱାସ ନାହିଁ, କେତେବେଳେ ନିଶ୍ୱାସ ବନ୍ଦ ହେଇଯିବ। ତେଣୁ ଚମକି ପଡ଼ିଛି, ମୁଣ୍ଡରୁ ଖସି ପଡ଼ିଛି ତାଙ୍କର ସେଇ ସୁବର୍ଣ୍ଣର ମୁକୁଟ। କଂସର ମୁଣ୍ଡରୁ ତରବାରୀ ହାତରୁ ଖସି ପଡ଼ିଛି, ଦେହ କମ୍ପମାନ ହେଉଛି। ରାଗରେ ଓଠକୁ କାମୁଡ଼ି ଜର୍ଜର କରି କଂସ ବାହାରିଛନ୍ତି ଉପପ୍ରଦ ହୋଇ ଯିବା ପାଇଁ ବନ୍ଦିଶାଳା ଭିତରକୁ। ଏତିକି ବେଳେ ବନ୍ଦିଶାଳା ଭିତରେ ଯିବା ପୂର୍ବରୁ ଶୁଣିଛନ୍ତି କଂସ ଛାମୁରେ ଜଣାଇଲେ, ଶୁଣି ଅସୁର ମହାବଳ ବୋଇଲେ ପୁରିଲା ମୋ କାଳ। ଅସୁର କହିଲା, ଯାଉ ଯାହା ଶୂନ୍ୟବାଣୀ ହେଇଥିଲା ସେ ଅନୁସାରେ ମୋର କାଳ ପୁରିଲା। ନିଶ୍ଚିତ ଦେବକୀର ଅଷ୍ଟମ ଗର୍ଭର ସନ୍ତାନ ଦ୍ୱାରା ମୋର ହିଁ ମୃତ୍ୟୁ ଅନିବାର୍ଯ୍ୟ। ଥରି ଥରି ସିଏ ଯେତିକି ଡରୁଛନ୍ତି, ପୁଣି ସେତିକି ଚିନ୍ତା କରୁଛନ୍ତି, ତାକୁ ଆଜି ମୁଁ ଏ ସଂସାର ଭିତରୁ ନିଧନ କରିବି, ସବୁ ଦିନ ପାଇଁ ତାକୁ ସଂସାର ଭିତରୁ ମେଲାଣି ଦେଇଦେବି, ଏହା ଭାବୁଛନ୍ତି। ଏବଂ ପୁନଶ୍ଚ ପଡି ଉଠି ପଡୁଛନ୍ତି, ଉଠୁଛନ୍ତି, ଦୌଡୁଛନ୍ତି, ପଡୁଛନ୍ତି ଏବଂ ତ୍ରସ୍ତବ୍ୟସ୍ତ ବ୍ୟବସ୍ଥା। ଧୀରେ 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 ବନ୍ଦିଶାଳା ଭିତରକୁ ଯାଉଛନ୍ତି। ଆଜି ମା ଦେବକୀ ଯେତେବେଳେ ଦେଖିଛନ୍ତି ରାତିରେ ଭଗବାନଙ୍କର କୃଷ୍ଣଙ୍କର ଚତୁର୍ଦ୍ଧା ମୂର୍ତ୍ତି, ରାତି ପାଇଲା ବେଳକୁ ପୁଅଟା ହେଇଯାଇଛି ଝିଅ। ଆପଣ କହିବେ ମୁଁ ଟିକେ ମନ୍ତ୍ର ସବୁବେଳେ ପାଇଁ ଟିକେ କମେଡି କରି କୁହେ, କମେଡି କରିକି ଆଜିର ମଞ୍ଚସ୍ଥ ନାଟକ ରାତିରେ ଝିଅ ଦିନରେ ପୁଅ। ଯାହା ହଉ ଦେବକୀ କାନ୍ଦିଛନ୍ତି। କାନ୍ଦିଲା ପରେ ଚିନ୍ତା କଲେ ଏମିତି କେମିତି ହେଲା, ହଉ ଠିକ ଅଛି, କନ୍ୟା ହଉ କି ପୁତ୍ର ହଉ, କିନ୍ତୁ ମୁଁ ଏତିକିରେ ସବଳ ହେଇଗଲି ଯେ କଂସ ସିନା ମୋ ଭାଇ ପୁଅମାନଙ୍କୁ ମାରିବ, ଅଷ୍ଟମ ଘର ସନ୍ତାନ ପୁଅକୁ ମାରିବ, କିନ୍ତୁ ମୋର ଝିଅଟେ ହେଇଛି ସେ ମାରିବନି। ଯାହା ମନରେ ଦୃଢ ଜାଗ୍ରତ ହେଇଛି ଦେବକୀଙ୍କର, ଧରିଛନ୍ତି ସନ୍ତାନକୁ। ଏତିକି ବେଳେ ପ୍ରବେଶ ହେଇଛନ୍ତି ବନ୍ଦିଶାଳା ଭିତରକୁ ନିର୍ବାପ ଭାବରେ ଅନୁବନ୍ଧିତ ହୋଇ କଂସ ପାପୀ ଦୁରାଚାରୀ ମୂଢ଼ ପାମର ପ୍ରବେଶ କଲା ମାତ୍ରେ ଖଡ୍ଗ ଧରି ଦୃଢ ମୁଷ୍ଟି ସହିତ ପହଞ୍ଚିଛନ୍ତି। ଶୟନ ସ୍ଥାନ ବେଗେ ଉଠି ଖଡ଼ଗ କଲା ଦୃଢ ମୁଷ୍ଟି, ଖଡ଼ଗ ଧରି ମୁଷ୍ଟିକୁ ଜାବଡ଼ି ଧରି କାର୍ଯ୍ୟ ସହକାରେ ବଳ ପ୍ରବଳ ସହକାରେ ଯାଇ ପହଞ୍ଚିଛନ୍ତି। ଧାଇଲା ପବନ ଖରେ ବେଗେ ମିଳିଲା ବନ୍ଦୀ ଘରେ। ବନ୍ଦୀ ଘରେ ଯାଇ କଂସ ପହଞ୍ଚିଛି। ପିନ୍ଧିଲା ବସ୍ତ୍ର ଅସମ୍ଭାଳ, ଫିଟିଲା ଦୃଢ ବନ୍ଧବାଳ। ପିନ୍ଧିଥିବା ଲୁଗା ବି ବେଳେ ବେଳେ ଖସି ଯାଉଛି, ଖୋଲି ଯାଉଛି, ପୁଣି ଉଠୁଛନ୍ତି, ପୁଣି ତାକୁ ପିନ୍ଧୁଛନ୍ତି। ଆଉ ମୁଣ୍ଡରେ କେଶ ଗୁଡାକ ସିଏ ମଧ୍ୟ ସବୁବେଳେ ଫରଫରକି ଏପଟ ସେପଟ ଉଡୁଛି, ଆଖିରେ ପଡୁଛି, ଏପଟେ ଯାଉଛି ସେପଟେ ଯାଉଛି। ମାନେ ଲୋକ ଭୟଭୀତ ହେଇଗଲା ପରେ, ମାନେ ମୃତ୍ୟୁକୁ ଆଖି ସାମ୍ନାରେ ଦେଖିଲେ କିଏ ବା ନ ଡରିବ? ଜୀବ ବହୁତ ବଡ ହେଇପାରେ, ନିଜକୁ ବହୁତ ବଡ ଅହଙ୍କାରୀ ବୋଲି କହିପାରେ, ମୁଁ ଜ୍ଞାନୀ ବୋଲିକି କହିପାରେ। ମୃତ୍ୟୁ ଯେତେବେଳେ ସାମ୍ନାକୁ ଆସିଯିବ ନା, ସବୁ ଜ୍ଞାନ ସବୁ ଗୁଡାକ ତଳେ ପଡିଯିବ। ଆମର ଓଡିଆ ଟୀକାକାର ଲେଖିଛନ୍ତି, ବଳ ତୋର ଅଛି ବୋଲି ବାହାକୁ ବାଡେଇ, ଆରେ ଡାକି ଆକି କଉ ଆସ କରିବା ଲଢେଇ, ଅତି ଚୋଟ ଜୀବ ପିମ୍ପୁଡି ଧରିଲେ ହେବୁ ଗୋଡେଇ ପଡେଇ, ମନୁଆରେ ତା ସଙ୍ଗେ ଲଢିବା ପାଇଁ ବଳ ତ ପାଇଲା ନାହିଁ, କାହିଁକି ରେ କରୁ ଲଢେଇ। ଏଣୁ ତୁ ବିଚାର କରି, ଏଣୁ ତୁ ଭଜ ହରି ଚିନ୍ତ ହରି, ଶେଷରେ କିଛି ଜଣା ପଡିବନି ତ ହାଉ ପଳେଇବ, କିଛି ଜଣା ପଡିବନି ତ ହାଉ ପଳେଇବ। କଣ ତୁ ଗର୍ବ କରୁଛୁ, କି ବାହୁ ଦେଖଉଛୁ, କି ଜ୍ଞାନ ତୋ ପାଖରେ ଅଛି, କି ବଳ ଦେଖଉଛୁ ରେ କଂସ? ଏମିତି ଅନେଇଥିବୁ, ଦାଉ ଦେଖଉଥିବୁ, କେତେବେଳେ ତ ପ୍ରାଣବାୟୁଟା ଠସ୍ କିନି ଉଡିଯିବ, ତାକୁ ତୁ ଧରିକି ରଖିପାରିବୁନି। ଭାବିବୁ ଆଖି ତାକୁ ଦେଖିବ, ଦେଖିପାରିବ ନାହିଁ। ନ ତୋ ମାଂସ କିଏ ତାକୁ ଦେଖିପାରିବ ନାହିଁ। ଭାବୁଛୁ କାନ ଶୁଣିବ ଗଲାବେଳେ ଆତ୍ମା, କାନ ବି ଶୁଣିପାରିବ ନାହିଁ, ହାତ ବି ତାକୁ ଧରିପାରିବ ନାହିଁ, ପାଦ ବି ତା ପାଖକୁ ଯାଇପାରିବ ନାହିଁ। ମିଛ ମାୟାରେ ପଡି ହେଉ ଲଡବଡ ସୁକା ଖଡ ଖଡ। ଅଚିତ ମହାପୁରୁଷ କହିଲେ, ହେଲେ ଏଇଟା ଗୋଟେ ଶୁକୁଲା, ତୋ ଜୀବନ ଆକାଶ ଶୁଖିଗଲାଣି, କଣ୍ଠରୁଦ୍ଧ ହେଲାଣି, ମରିବାଟା ଅନିବାର୍ଯ୍ୟ। ଯେତେ ପ୍ରବଳ ପ୍ରତାପୀ ଦେଖଉତା, ଆଜି ତୁ ହିଁ ମରିବୁ, ତୋ ଦେହ କମ୍ପମାନ ହେଲାଣି। ତେଣୁ ଜୀବର ସମସ୍ତଙ୍କୁ ଭୟ ନଥାଏ, ମୃତ୍ୟୁକୁ ସମସ୍ତଙ୍କର ଭୟ। କାହିଁକିନା ଓଡ଼ିଆରେ ଗୋଟେ କଥା ଅଛି, ଦବା ଆଉ ମରିବା ଏ ଦିଟାକୁ କେହି ଭଲ ପାଆନ୍ତିନି। କେହି ଦବାକୁ ଭଲ ପାଆନ୍ତିନି ମରିବାକୁ ଭଲ ପାଆନ୍ତିନି। ଯାଉ କଂସ ଯାଇ ପହଞ୍ଚିଛନ୍ତି, କପାଟ ଫେଡ଼ିଣ ପଶିଲା, ଦେଖି ଦେବକୀ ଭୟ କଲା। ଯେତେବେଳେ କବାଟକୁ ଖୋଲିଛି, ଭିତରେ ପଶିଛି, ହାତରେ ମୁଷ୍ଟି ଖଡ୍ଗ ଅଛି, ତାର ମାନେ ମୁଣ୍ଡରେ ବାଳ ଗୁଡାକ ଏପଟ ସେପଟ ହେଇଯାଇଛି, ଏକ ବିସ୍ତୀର୍ଣ୍ଣ ଭାବରୂପ। ଦେବକୀ ଦେଖିଲା ମାତ୍ରେ ଡରୁଛନ୍ତି, ଡରି ସଙ୍ଗେ ସଙ୍ଗେ ସେ କନ୍ୟା ସନ୍ତାନଟିକୁ କୋଳ ଭିତରେ ଲୁଚେଇ ଦଉଛନ୍ତି। କହିଲେ, ଭାଇ, ତମେ ଇତି ପୂର୍ବରୁ ମତେ ବହୁତ କଷ୍ଟ ଦେଇଛ, ବହୁତ ଯନ୍ତ୍ରଣା ଦେଇଛ। ଏ ବାର୍ଦ୍ଧକ୍ୟ ଅବସ୍ଥାରେ 6 ଗୋଟି ପିଲାକୁ ଜନ୍ମ କଲି ଯେ ସମସ୍ତଙ୍କୁ ଶିଳାରେ କଚାଡ଼ି ମାରିଲ। ଏ ଦାରୁଣ ଦୈବ ଅନୁସାରେ ମୁଁ ଆଖିରେ ଲୁହ, ଛାତିରେ କୋହକୁ ଜାବୁଡ଼ି ଧରି ତମ ଆଗରେ ମୋ 6ଟି ପିଲାମାନଙ୍କର ମୃତ୍ୟୁ ମୁଁ ଦେଖିଛି। ଭାବିଥିଲି ସପ୍ତମ ଗର୍ଭର ପିଲାଟା ମୋ ପାଖରେ ରହିବ, ଦୈବ କି କୂଟଚକ୍ର କଲା କି ଜାଣି ସପ୍ତମ ଗର୍ଭଟା ମୋର ନଷ୍ଟ ହେଇଗଲା, କୁଆଡେ ଉଭେଇଗଲା। ଇଏ ହଉଛି ମୋ ଅଷ୍ଟମ ଗର୍ଭ, ତମର ଶତ୍ରୁ ବୋଲି କହୁଥିଲ ସନ୍ତାନ, କିନ୍ତୁ ସିଏ ପୁଅ ନୁହେଁ, ସିଏ ହଉଛି ଝିଅ। ଭାଇ, ତୁମେ ଯାଅ, ଦୟା କର ମତେ, ମୁଁ ତମର ସେଇ ଭଉଣୀ ନା, ମୁଁ ତମ ହାତରେ ରାକ୍ଷୀ ବାନ୍ଧିଥିଲି, ତମର କଣ ମନେ ପଡୁନି ଭାଇ? ମୋ ପୁଅ ସିନା ତମର ଶତ୍ରୁ, ମୋ ପୁଅ ସିନା ତମର ଶତ୍ରୁ, ଏ ଝିଅ ତମର ଶତ୍ରୁ ନୁହେଁ। ଭାଇ, ତମକୁ ମୁଁ କଥା ଦଉଛି, ଏଇ କୁନି ଝିଅଟା ମୋର ବଢିଗଲେ ନା ମୁଁ ତମ ପୁଅ ସହିତ ମୋ ଝିଅକୁ ବିବାହ ଦେବି, ତମେ ଦୟାକରି ମୋତେ ଛାଡି ଚାଲିଯାଅ। କେତେ କାକୁତି ମିନତି କରିଛନ୍ତି ଦେବକୀ। କଂସ କିନ୍ତୁ କିଛି ଶୁଣି ନାହିଁ। କଂସ କମ୍ପଇ କୋପ ଭରେ, ରତ୍ନ ମୁକୁଟ କମ୍ପେ ଶିରେ, ଦକ୍ଷିଣ କମ୍ପଇ ଦେବକୀ, କାନ୍ଦଇ ଅତି ଦୁଃଖେ ଦୁଃଖୀ। କାନ୍ଦିଛି, ଜାବୁଡ଼ି ଧରିଛି କୂଳରେ ତାର ସେଇ ଲାବଣ୍ୟ ପ୍ରତିମା ସ୍ୱରୂପା ଜଗଦାତ୍ରୀ ମା ଜଗଦମ୍ବା କନ୍ୟା ରୂପରେ ସନ୍ତାନ ପାଇ ଦେବକୀ ଆଜି କାନ୍ଦୁଛନ୍ତି, କେତେ କାକୁତି ବିନତି ହେଇଛନ୍ତି। ଭାଇ, ସତରେ ତୁମେ କଣ ନିଷ୍ଠୁର? ସବୁ ପିଲାଙ୍କୁ ଗୋଟି ଗୋଟି ମାରିଛ, ଏଇ କନ୍ୟା ସନ୍ତାନ ଟିକେ ଯାହାର ମୁହଁକୁ ଚାହିଁ ମୁଁ ଦିନ ବିତେଇବି, ତମେ ତାକୁ ମାରନି ଭାଇ। ତମକୁ ମୁଁ ବାରମ୍ବାର ଅନୁରୋଧ କରୁଛି, ତମ ପାଦ ତଳେ ପଡୁଛି, ଏଇ ଝିଅଟାକୁ ମତେ ଛାଡ଼ିଦିଅ। ବୋଲଇ ଶୁଣ ନରନାଥ, ହୋଇଲା ଦୁହିତାଏ ଜାତ, ତୋର ପୁତ୍ରକୁ ଏହା ଦେବୀ ଆନନ୍ଦେ ବିବାହ କରାଇବି। 4 ନମ୍ବର ଶ୍ଲୋକରେ କହିଛନ୍ତି, ଭାଇ, ହେ ନରନାଥ, ହେ ରାଜା, ହେ ନରଶ୍ରେଷ୍ଠ, ମୋର ଝିଅଟିଏ ଜନ୍ମ ନେଇଛି, ତମେ ତାକୁ ମାରନି, ମୁଁ ତମକୁ କଥା ଦଉଛି, ଏ ବଢିଗଲା ମାତ୍ରେ ତମ ପୁଅ ସହିତ ମୁଁ ଏକୁ ବିବାହ କରାଇଦେବି, ତାକୁ ମାରିବା କିଛି ଆବଶ୍ୟକ ନାହିଁ, ଝିଅ ତମର କିଛି କରିବନି, ଇଏ ହେଲା ଅବଳା, ଇଏ ହଉଛି ଦୁର୍ବଳା, ତମର କିଛି କରିପାରିବ ନାହିଁ। କିନ୍ତୁ ନାରଦ ଯେତେବେଳେ ପାଠ ପଢେଇଥିଲେ କଂସକୁ, ସେଠି ମଧ୍ୟ ଗୋଟେ ଚେତାବନୀ ଦେଇଥିଲେ। କହିଲେ, ଶୁଣ, ସେଦିନ ସେଇ ବିରୋଚନକୁ ଭଗବାନ ମାଳତୀ ରୂପରେ ମାରିଥିଲେ, ସେଦିନ ସାଗର ମନ୍ଥନରେ ଭଗବାନ ବିଷ୍ଣୁ ମୋହିନୀ କନ୍ୟା ରୂପରେ ଦେବତା ମାନଙ୍କୁ ଅମୃତ ଦେଇଥିଲେ। ଇଏ କେତେବେଳେ ନାରୀ ହେଇପାରନ୍ତି, କେତେବେଳେ ପୁରୁଷ ହେଇପାରନ୍ତି। ଏ କଥା ମଧ୍ୟ କଂସର ଚେତନା ଭିତରେ ପୁଣି ପ୍ରବେଶ କରିଛି। କଂସ ଚିନ୍ତା କଲା, ବହୁତ ଦେଲୁ ପୁତ୍ର କଷ୍ଟ, ପୋଡୁ ନିର୍ଲଜ ମୋର ପେଟ, ଜୀବନ ଅଧିକ ହେଉ ମୋର, ମରିବି ହତ୍ୟା ତୋ ଉପର। ଭାଇ, ଏ ବହୁତ ଦେଲୁ, ମୋ ପୁଅ ମାନଙ୍କୁ ମାରିଲୁ, ଏ ନିର୍ଲଜ କପାଳ ମୋର ପୋଡିକି ଫଟା କପାଳ ହେଇଯାଇଛି, ଭୋକ ଉପାସରେ ମୋ ପେଟ ମଧ୍ୟ ପୋଡିଯାଉଛି, ମୋ ଜୀବନକୁ ଶତଧିକ ଶତଧିକ ଜୀବନକୁ ମତେ ମଧ୍ୟ ମାରିଦିଅ, ମୋ ପୁଅକୁ ମୋ ଝିଅକୁ ମାରିବା ଆଗରୁ ତମେ ପ୍ରଥମେ ମତେ ମାର, ତାପରେ ମୋ ଝିଅଟାକୁ ମାରିବ। ଆଉ ବୟସ ମୋର କାହିଁ, ପାରିବି ପୁତ୍ର ଉପୁଜଇ। ଆଉ ମୋର ବୟସ ନାହିଁ ଭାଇ, ଆଉ ଜନ୍ମ କରିବାର ବୟସ ନାହିଁ, ମୁଁ ମନ୍ତଶ୍ରାନ୍ତ ହେଇସାରିଲେଣି, ମୋର ନିର୍ବାପ ଦୀପ ଧୀରେ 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 ବୁଝିବାକୁ ଆରମ୍ଭ କଲାଣି। ନିର୍ବାପ ଦୀପରେ କିମୁ ତୈଳ ଦାନମ ଏବଂ ତେଲ ଦବା, ନିର୍ବାପ ବୁଝି ଯାଇଥିବା ଦୀପରେ ତେଲ ଦବା ଯା, ଏ ବୟସରେ ପିଲା ଜନ୍ମ କରିବା ହଉଛି ସେଇଆ। ତେଣୁ ଭାଇ, ତମେ ଦୟାକରି ଛାଡ଼ିଦିଅ, ଜୀବନ ହେଉ ମୋର ଅଧିକ, ତମକୁ ଦେବି, ଦାନରେ ଦେବି, ତେଣୁ ତୁମେ ନମ୍ବାରି ଏକୁ ଛାଡ଼ିଦିଅ ଭାଇ। ବାରମ୍ବାର ଆଜି ଦେବକୀ ଭାଇଙ୍କ ପାଖରେ କାକୁତି ମିନତି କରିଛନ୍ତି।
ଶଙ୍ଖାଳି ହେଉ ବୃଦ୍ଧ କାଳେ ପଡୁଛି ତୋର ପାଦ ତଳେ। ଏ ବୃଦ୍ଧ କାଳ ସମୟରେ ଇଏ ମୋର ଜୀବନର ଶଙ୍ଖାଳି ହେଉ, ମୋ ପଥର ଲହୁଡ଼ି ହେଉ, ଅନ୍ଧର ସିଏ ବାଡି ହେଉ, ମୁଁ ଏଇ କଥା କହୁଛି ଭାଇ, ତମେ ଛାଡି ଚାଲିଯାଅ। ଏ ଟିକକ ମୁହଁକୁ ଚାହିଁ ମୁଁ ଆନନ୍ଦରେ ସୁଖ ଶାନ୍ତିରେ ଦିନ ବଞ୍ଚେଇବି। ତମକୁ କଥା ଦଉଛି, ଏ ଝିଅ ମୋର ତୁମକୁ କେବେ ମାରିବନି, ତମର କେବେ ଶତ୍ରୁ ହବନି ଭାଇ। ତମ ପାଦ ତଳେ ମୁଁ ବାରମ୍ବାର ପଡୁଛି, ତମେ ଏତିକି ମୋ ଉପରେ କୃପା କର, ମୋ ଝିଅକୁ ଛାଡି ତୁମେ ଯାଅ। ଶୁନି ଦାନବ ମହାବଳୀ କୋପେ କମ୍ପଇ ପରଜଳି। ଶୁଣି ଦାନବ ମହାବଳୀ, ଦାନବ ମହାବଳୀ ରାଜା କଂସ ସୁରସେନ ନନ୍ଦନ ଆଜି ଭୋଜ ବଂଶରେ ଉତ୍ପନ୍ନ ହୋଇଛନ୍ତି ଦ୍ରୁମିଳା ରାକ୍ଷସ ଏବଂ ଇନ୍ଦୁମତୀଙ୍କ ଠାରୁ ଜନ୍ମ ହେଲା ପରେ ଆଜି ଏ କଂସ ହଉଛନ୍ତି କିଏ? ପୂର୍ବ ଜନ୍ମରେ ଭଗବାନ ରାମଚନ୍ଦ୍ର ଯେତେବେଳେ 13,000 ବର୍ଷ ରାଜ୍ୟ ଶାସନ କଲାବେଳେ ସ୍ୱର୍ଗକୁ ଯାଉଛନ୍ତି, ଏକ ଠାବରେ ବସିଥିଲେ, ତାଙ୍କର ମୁଣ୍ଡରେ ଝାଳ ବହିଲା, ଝାଳଟାକୁ ସେ ଫିଙ୍ଗିଦେଲେ। ସେଇ ଫିଙ୍ଗା ଅଂଶରେ ଏକ ଦାନବ ଜନ୍ମ ନେଇଥିଲା। କହିଲା, ମୋର କାମ କଣ କୁହନ୍ତୁ ଭଗବାନ ରାମଚନ୍ଦ୍ର। ଭଗବାନ ରାମଚନ୍ଦ୍ର କହିଲେ, ତୁମେ ପରବର୍ତ୍ତୀ ଅବସ୍ଥାରେ ଦ୍ୱାପର ଯୁଗରେ ଦ୍ରୁମିଳା ରାକ୍ଷସ ଇନ୍ଦୁମତୀଙ୍କ ଠାରୁ କଂସ ରୂପରେ ଜନ୍ମ ନେବ, ତେଣୁ ତମେ ଅଦ୍ଭୁତ ଲୀଳା କରିବ। ଏ ମୋ କୋପରୁ, ମୋ ରାଗରୁ ଜନ୍ମ ହେଇଥିବାରୁ ତମେ ଦାନବ ରୂପକୁ ନବ। ଆଜି ସେଇ କଂସ ମହାନ ପ୍ରବାଳ ପରାକ୍ରମୀ ଆଜି ରାଗି ଯାଇଛନ୍ତି, କମ୍ପରେ ପ୍ରଜ୍ୱଳିତମାନ ହେଉଛନ୍ତି। ଦେଖି ଚକିତ ଦେବକୀ ହୋ ଗୋବିନ୍ଦ, ଭয়ে ବୁଝିଲେ ବେନି ଆଖି, କୋଳରେ ଲୁଚାଇ ଦୁହିତା ହୋ ଗୋବିନ୍ଦ, ଶରଣ ଗଲି ରଖ ଭ୍ରାତା। ଭୟରେ ଆଖି ବୁଜି ପକେଇଛନ୍ତି, ଦୁଇ ଆଖି ବନ୍ଦ କରିଛନ୍ତି ଦେବକୀ, କୋଳରେ ଲୁଚେଇ ଜାବୁଡ଼ି ଧରିଛନ୍ତି କନ୍ୟା ସନ୍ତାନଟିକୁ। ଶରଣ ଗଲି, ଶରଣ ଗଲି ଭାଇ, ତମେ ଈଶ୍ୱର, ତମେ ଶ୍ରେଷ୍ଠ, ତମେ ରାଜା, ତମ ପାଦରେ ମୁଁ ବସୁଛି, ରକ୍ଷା କର। କଂସ ବୋଇଲା ତାହା ଶୁଣି, ତୁ ଛାର ମୋହର ବୟଣୀ, ବସୁଦେବର ଦୋଷ ନାହିଁ, ତୁ ମତେ ଅଛୁ ବାଟ ଚାହିଁ। ଭଉଣୀ, ମୁଁ ଜାଣିଛି ତୋର କିଛି ଦୋଷ ନାହିଁ, ତୁ ମୋର ସାମାନ୍ୟ ଗୋଟେ ଭଉଣୀ ଏବଂ ବସୁଦେବଙ୍କର କିଛି ଦୋଷ ନାହିଁ, ତୁମ ବାଟକୁ ଅନେଇ ବସୁଛି, ଏକଥା ମୁଁ ଜାଣିଛି। କିନ୍ତୁ ମୋର ମରଣ ତୋର ସୁଖେ, ତୋର ସୁଖ ପାଇଁ ମୋର ମରଣ ଦଇବ ଦେଇଅଛି ଦୁଃଖ, ତୋରି ପାଇଁ ମୋର ମୃତ୍ୟୁର କାରଣ, ତୋରି ଗର୍ଭରୁ ଜନ୍ମିତ ସନ୍ତାନ ମତେ ହିଁ ମାରିବ। ତେଣୁ ଏଠି ମୁଁ ଆଉ ଭଲ ମନ୍ଦ କଣ ବିଚାର କରିବି? ତୁ କାହିଁ ଜାଣୁ ହରି ମାୟା, ଅସୁରେ ବଡ ସେ ନିର୍ଦ୍ଦୟା। ଭଉଣୀ, ତୁ କୋଉଠି ଜାଣିଛୁ ହରିଙ୍କର ମାୟା? ଏ ଅସୁର ହଉଛି ନିର୍ଦ୍ଦୟା, ତାଙ୍କ ପାଖରେ ଦୟା ବୋଲି ଗୋଟେ ଜ୍ଞାନ ନାହିଁ। ଅସୁର କେହି ନୁହନ୍ତି ଆଜ୍ଞା, ଅସୁର ଆମ ଭିତରେ ଥିବା ପାଶବିକ ପ୍ରକୃତି, ଆମ ଭିତରେ ଥିବା ରାଗ, କ୍ରୋଧ, ହିଂସା, ଦ୍ୱନ୍ଦ୍ୱ, ଇଏ ହଉଛି ଅସୁର ପ୍ରକୃତି। ଆମେ ଯଦି ଏଡେ ଜ୍ଞାନୀ, ଆମ ଭିତରେ ଏ ପ୍ରକାର ପ୍ରକୃତି କାହିଁକି ପହଞ୍ଚୁଛି? ଆମେ ଅସୁର, ଅସୁର ବଡ ସେ ନିର୍ଦ୍ଦୟା, ତୁ କାହିଁ ଜାଣୁ ହରି ମାୟା? ଏ ହରି ମାୟା ତୁ କଣ ବୁଝିବୁ? ଅସୁର ହଉଛି ବଡ ନିର୍ଦ୍ଦୟା। ଆଉ ନାନା ରୂପରେ ହୋଇଜାତ ଅସୁର କରଇ ନିପାତ। ଏ ଭଗବାନ ନାନା ରୂପରେ ଜାତ ହୁଅନ୍ତି, ଅସୁର ମାନଙ୍କୁ ନିପାତ କରିବା ପାଇଁ ଆସନ୍ତି। ଏକଥା ମଧ୍ୟ କଳି ଭାଗବତରେ ବର୍ଣ୍ଣନା କରିଥିଲେ ଅଭିରାମ ପରମହଂସ। ଆଉ ଅଭିରାମ ପରମହଂସ ମଧ୍ୟ ଏକଥା କହିଛନ୍ତି କୋଇଲି ଶିକ୍ଷାରେ। ଧର୍ମଦାଣ୍ଡେ କଳି ବସନ୍ତେ ଧର୍ମ ହୁଅ ଇଗ୍ଲାନି, ତେଣୁ ଯୋଗେଶ୍ୱର ଜନ୍ମନ୍ତି ବେଳ କାଳ କୁ ଜାଣି। ଧର୍ମଦଣ୍ଡେ କଳି ବସନ୍ତେ ଧର୍ମ ହୋଇ ଗ୍ଲାନି, ତେଣୁ ଯୋଗେଶ୍ୱର ଜନ୍ମନ୍ତି ବେଳ କାଳକୁ ଜାଣି। ସମସ୍ତ ଅଧର୍ମୀ ମାନଙ୍କୁ ବିନାଶ କରିବା ପାଇଁ, ଧର୍ମକୁ ସଂସ୍ଥାପନ କରିବା ପାଇଁ ଏ ହରି ମାୟା ରୂପରେ ବିଦ୍ୟମାନ ହୁଅନ୍ତି। ଅସୁର କରଇ ନିପାତ, ନାନା ରୂପରେ ହୋଇଜାତ, ବିଭିନ୍ନ ରୂପରେ ଅସୁର ମାନଙ୍କୁ ସେ ବଦ୍ଧ କରିଛନ୍ତି। ନାରଦ କହିଛନ୍ତି ମତେ, ଏ ମତେ ମାରିବ ଯୁକତେ। ମୁଁ ପୂର୍ବରୁ ଯାହା କହିଥିଲି ସେଇ କଥା ନାରଦ ମତେ କହିଛନ୍ତି। ବୈଲୋଚନକୁ ମାଳତୀ ରୂପରେ ମାରିଲେ ଏବଂ ସାଗର ମନ୍ଥନ ବେଳେ ମୋହିନୀ କନ୍ୟା ରୂପରେ ଆସିଲେ, ଦୁର୍ଗା ରୂପରେ ମହିଷାସୁରକୁ ବଦ୍ଧ କରିଛନ୍ତି। ତେଣୁ ଏକୁ ଭରସା ନାହିଁ। ତୋ ଝିଅ ଦରକାର ପଡ଼ିଲେ ଭଗବାନ ବିଷ୍ଣୁ ନିଜେ ହେଇଥିବେ, ମାୟା କରିକି ଝିଅ ରୂପ ନେଇଥିବେ, ତାକୁ ଆଜି ମାରିବେ ସୁନିଶ୍ଚିତ। ଏ ମତେ ମାରିବ ଯୁକତେ, ନାରଦ କହିଛନ୍ତି ମତେ, ଇଏ ମତେ ମାରିବ, ମୁଁ ତାକୁ ଛାଡ଼ିବିନି। ଅଷ୍ଟମ ଗର୍ଭମ ବୈରୀ ଗୋବିନ୍ଦ, ଏହାର ହସ୍ତେ ମୁହିଁ ମରି ଗୋବିନ୍ଦ। ଏ ଭଉଣୀ ଜମା କାନ୍ଦିନି, ଏ ଅଷ୍ଟମ ଗର୍ଭରେ ଇଏ ମୋର ଶତ୍ରୁ, ସିଏ ଝିଅ ହଉ କି ପୁଅ ହଉ, ୟା ହାତରେ ମରିବାଟା ମୋର ଅନିବାର୍ଯ୍ୟ, ତେଣୁ ମୁଁ ଏକୁ ମାରିବି। ଚାହିଁଲା ଅଧର କାମୋଡି ଗୋବିନ୍ଦ, କୋଳରୁ ଆଣିଲା ଉଛୁଡ଼ି ଗୋବିନ୍ଦ। ଏହା କହି ଜୋର ଭାବରେ ଦେବକୀ ଗର୍ଭରୁ ଛଡେଇ ଆଣିଛି କନ୍ୟା ସନ୍ତାନଟିକୁ।
ଛଡେଇ ଆଣି ଠୋ ଠୋ ହେଇକି ହସୁଛି ନିର୍ଦ୍ଦୟ କଂସ, ପାପାଚାରୀ କଂସ। ଆଜି ଅଷ୍ଟମ ଗର୍ଭର ସନ୍ତାନ ଯିଏକି ତାଙ୍କର ଶତ୍ରୁ ବୋଲି ଭାବି ନେଇଛନ୍ତି, ତାଙ୍କୁ ମାରିବା ପାଇଁ ଆଜି ହାତରେ ଧରିଛନ୍ତି। କେଉଁଠି ଧରିଛନ୍ତି? ବେନି ଚରଣ ଧରି କରେ ବୁଲାଇ ପିଟିଲା ଶିଳାରେ। ଆପଣ ଗୋଟେ ବଢିଆ କଥାଟେ ତତ୍ତ୍ୱ ନିଅନ୍ତୁ। ପାପୀ କଂସ, ପାପୀ କଂସ ମୁକ୍ତି ପାଇବା ପାଇଁ ହେଲେ ପ୍ରଥମେ କଣ କରେ ନା ମୃତ୍ୟୁର ପାଦକୁ ଧରେ। ଯିଏ ଥରେ ମୃତ୍ୟୁର ପାଦରେ ଶରଣାପନ୍ନ ହୁଏ, ତାର ମୃତ୍ୟୁ ହିଁ ଅନିବାର୍ଯ୍ୟ। କିନ୍ତୁ ମୃତ୍ୟୁର ମୁଣ୍ଡ ପାଖକୁ କେହି ଯାଇପାରନ୍ତି ନାହିଁ। ଏଠି ଗୋଟେ ସୁନ୍ଦର କଥା, ଜୀବ ଯେତେବେଳେ ଭଗବାନଙ୍କର ପାଦକୁ ଧରେ, ଭଗବାନ ତାକୁ ବ୍ରହ୍ମପଦ ଦେଇ ଦିଅନ୍ତି। ଜୀବ ଯେତେବେଳେ ମୃତ୍ୟୁର ପାଦକୁ ଧରେ, ତାର ମଧ୍ୟ ସେତେବେଳେ ଇଏ ଧରାଧାମରୁ ବିଦା ହେଇଯାଏ। ସେଥିପାଇଁ ପାଦକୁ ଧରା କରିବାକୁ କୁହାଯାଇଛି, ନା ମୁଣ୍ଡ ନା ହାତ ନା ଗଣ୍ଡି, ପାଦ ଦୁଇଟାକୁ ଧରିଛନ୍ତି। ପାଦକୁ ଧରି ବୁଲାଇ ପିଟିଲା ଶିଳାରେ। ଶିଳା ଉପରେ ପିଟିବା ପାଇଁ ଚେଷ୍ଟା କରିଛନ୍ତି, ପିଟିବାକୁ ଯାଉଛନ୍ତି। ଯେ ଦେବୀ ଜଗତ ସଂହାରେ ଗୋବିନ୍ଦ, କାହାର ବଳ ତାକୁ ମାରେ ଗୋବିନ୍ଦ। ये प्रभु जी के माया कोई नहीं पाया, जो पाया वो पछताया, जो नहीं पाया वो भी पछताया। ମାୟାକୁ କିଏ ମାରିବ? ମାୟା କଣ ଧରି ହୁଏ? ମାୟା କଣ ଦେଖି ହୁଏ? ଯେତେବେଳେ ବେନିଚରଣ ଧରିକି ପିଟିଛନ୍ତି, ସିଏ ଯେ ଦେବୀ ଜଗତ ସଂହାର, ଜଗତକୁ ସଂହାର କଲା ବାଳା ହଉଛନ୍ତି ଦେବୀ। ଜଗତ ସଂହାର କରିବା ପାଇଁ ଦୁର୍ଗା ଦୁର୍ଗତି ନାଶିନୀ ରୂପରେ ଯାହାର ବିଦୀୟମାନ, କାହାର ବଳ ତାକୁ ମାରେ, କିଏ ତାକୁ ମାରିବ? ମାରିଲା ବାରା କିଏ ଜନ୍ମ ହେଇଛନ୍ତି ଦୁନିଆରେ? ଭଗବାନଙ୍କୁ ପଚାରିଲା, ପ୍ରଭୁ ତୁମେ କେମିତି ନାଶ ଯାଅ? ଭଗବାନ କହିଲେ, ସ୍ୱେ ମହିମ୍ନି ପ୍ରତିଷ୍ଠିତମ ଯଦିବା ନ ମହିମ୍ନୀତି। ମୋ ମାୟା ମତେ ଅଗୋଚର, ମୋ ମାୟାରେ ମୁଁ ଭ୍ରମିତ ହେଇଯାଏ, ମୋର ମଧ୍ୟ ମୃତ୍ୟୁ ଅଛି, ମୁଁ ମଧ୍ୟ ମରେ। ଇଏ ତ ସାଧାରଣ ଦାନବଟା, ଇଏ କାହୁଁ ବା ବଞ୍ଚିବ? ତେଣୁ ୟା ପରେ ଯେତେବେଳେ ଜଗତ ସଂହାର ଆସିଛନ୍ତି, କାହାର ବଳେ ତାକୁ ମାରି ଯେ ଦେବୀ ଜଗତ ସଂହାରେ। ପୁଣି କହିଛନ୍ତି, କଂସ ହାତରୁ ଗଲେ ଚଳି, ଗଗନେ ଯେସନେ ବିଜୁଳି। କଂସ ହାତରୁ ଖସିଗଲେ, ଆକାଶରେ ଏକ ଶତ ବିଦ୍ୟୁତ ଆଲୋକ ପରି ଚମକିଲା ପରି ଦେଖାହେଲେ ଏବଂ ଚତୁର୍ଦିଗ ଆଲୋକମୟ ହେଇଗଲା, ଉଜ୍ଜଳପୂର୍ଣ୍ଣ ହେଇଗଲା। ଏଠି ଦେବୀଙ୍କୁ କୁହାଯାଇଛି, ଚଂ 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 ଚନ୍ଦ୍ର ହାସା ଚକିତ ଚାଚରା ଚାଚରା ଶୁଭ୍ରକାନ୍ତି, ଜଂ ଜଂ ଜଗତ ମାତା ଜଗତ ଜନହିତା ଯୋଗିନୀ ଯୋଗରୂପା, ଢଂ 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 ଡାକିନୀ ଡମ୍ବୁର କରଧର ଡାକା ହାକା ପ୍ରହାକା, ରଙ୍ଗ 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 ରକ୍ତବର୍ଣ୍ଣା ରୁଧିର ମଣିମୟା ପାତୁ ମାଂ ଦେବୀ ଦୁର୍ଗେ। ତେଣୁ ଏଠି ଶାସ୍ତ୍ରାକାର ପୁନଶ୍ଚ କହୁଛନ୍ତି, ଦୁର୍ଗା ଦେବୀଙ୍କ ରୂପରେ ଆଜି ଏଇ ବିଜୁଳି କନ୍ୟା ବିଦ୍ୟମାନ ହେଇଛନ୍ତି। ବିଜୁଳି କନ୍ୟାଙ୍କର ଯୋଉ ଶତବିଦ୍ୟୁତ ଚମକ ତେଜକୁ ଦେଖି ଆଜି ସମସ୍ତ ଦେବାଦେବୀ ମାନେ ସ୍ୱର୍ଗରେ ଦୁନ୍ଦୁବି ବାଦ୍ୟ କଲେଣି, ଅପ୍ସରୀ ମାନେ ନାଚିବାକୁ ଆରମ୍ଭ କଲାଣି, ଦେବତା ମାନେ ମନ୍ତ୍ରବିଦ ପାଠ କରିବାକୁ ଲାଗିଲେଣି। ଦେବତାଙ୍କର ମନ୍ତ୍ରସିତ ହେଇଯାଇଛି, ଦେବତା ମନ୍ତ୍ର ପାଠ କରୁଛନ୍ତି। କଣ ମନ୍ତ୍ର ପଢିଛନ୍ତି? ଓ ଆଜି ଦେବୀଙ୍କର ମନ୍ତ୍ରଟିକି ପାଠ କରୁଛନ୍ତି। ହିରଣ୍ୟବର୍ଣ୍ଣ ହରିଣୀ ସୁବର୍ଣ୍ଣ ରଜତ ସ୍ରଜାಂ ଚନ୍ଦ୍ରାଂ ହିରଣ୍ମୟୀ ଲକ୍ଷ୍ମୀ ଜାତ ବେଦ ମହାହ୍ୱ ପଦ୍ମାଲୟಂ ପଦ୍ମକରଂ ପଦ୍ମପତ୍ର ବୀକ୍ଷଣಂ ବନ୍ଦେ ପଦ୍ମୁଖୀ ଦେବୀଂ ପଦ୍ମନାଭ ପ୍ରିୟାମହಂ। ହେ ଦେବୀ, ପ୍ରତ୍ୟାଲିତಂ ପ୍ରଦାର୍ପିତಂ ସଭୃତ ଗୋଟେ ଅଟହାସ ପାରା ଖଡ଼ଗେନ୍ଦ୍ରୀବର ଖର୍ପର ଭୁଜ ହୁଙ୍କାର ବୀଜ ଭବା। ଅଟହାସ କରୁଛନ୍ତି କନ୍ୟା, ବିଜୁଳି କନ୍ୟା ସ୍ୱର୍ଗପୁରରେ ରହି ଦଶ ଦିଗ ଦେଖୁଛନ୍ତି। ଗଗନେ ଯେସନେ ବିଜୁଳି, କଂସ ହାତରୁ ଗଲେ ବଳି, ତେଜେ ଦଶ ଦିଗ ବିରାଡ଼େ ବେନି ଚରଣ ଅଷ୍ଟଭୁଜେ, ତେଜେ ଦଶ ଦିଗ ବିରାଜେ ବେନି ଚରଣ ଅଷ୍ଟଭୁଜେ। ତେଜ ଦେଖାଗଲା ବିଜୁଳିରେ ପ୍ରଚଣ୍ଡ, 8 କୋଟି ଭୁଜ, 8ଟି ହାତ ଦେଖାଗଲା। ସବୁଆଡେ ଦେଖିବେ 8 ସଂଖ୍ୟା ଉପରେ କୁହାଯାଇଛି। 8 କୋଟି ଭାଜରେ 8 ପ୍ରକାର ଅସ୍ତ୍ର ଧରିଛନ୍ତି ଦେବୀ ଏବଂ ଖଡ୍ଗ ଧରିଛନ୍ତି, ମୁଦ୍ଗର ଧରିଛନ୍ତି, ଶଙ୍ଖ ଚକ୍ର ଗଦା ପଦ୍ମ ଧରିଛନ୍ତି। ସମସ୍ତ ଦେବତା ମାନେ ତାକୁ ଦେଇଛନ୍ତି। ଅଷ୍ଟଭୁଜା ରୂପରେ ବିଦ୍ୟମାନ ହେଇଛନ୍ତି ଦେବୀ। କେ କହୁ ଦେବୀ ଆଭରଣ ଅଙ୍ଗଦ ନୁପୁର କଙ୍କଣ। ଅଙ୍ଗଦ ମାନେ ବାହୁଭୂଷଣ, ଅଙ୍ଗଦ ମାନେ ବାହୁଭୂଷଣ, ତାଙ୍କର ବାଜୁବନ୍ଧ, ଇଏ ସମସ୍ତ ସୁନ୍ଦର ଦେଖାଯାଉଛି। ନୁପୁର କିଙ୍କିଣୀ କଣ କଣ ନାଦରେ ବାଜୁଛି। ଆଜି ଦେବତା ମାନେ ସ୍ତୁତି ଗାନ କରୁଛନ୍ତି, ତାଙ୍କର ପାଠ କରୁଛନ୍ତି। ଗନ୍ଧ ଚନ୍ଦନ ପୁଷ୍ପ ମାଳି 33 କୋଟି ଦେବେ ମିଳି, ସ୍ତୁତି କରନ୍ତି ସୁର ମୁନି, କଂସକୁ କହନ୍ତି ଭବାନୀ। ଗନ୍ଧ ଚନ୍ଦନ ପୁଷ୍ପମାଳି 33 କୋଟି ଦେବେ ମିଳି, 33 କୋଟି 33 ପ୍ରକାର ଦେବତା।
33 ପ୍ରକାର ଦେବତା ମାନେ ସ୍ତୁତି କରୁଛନ୍ତି। ସୁରମୁନି, ଗନ୍ଧର୍ବ, ସୁରମୁନି ସମସ୍ତେ ସ୍ତୁତି କରୁଛନ୍ତି। ତ ସ୍ତୁତି କରୁଛନ୍ତି କାହାକୁ ନା ଦେବୀ ଭଗବତୀଙ୍କୁ ତପସ୍ୟା କରୁଛନ୍ତି, ଭଗବତୀ ସ୍ତୁତି କରୁଛନ୍ତି। ଭଗବତୀ ସ୍ତୁତି କରି କହୁଛନ୍ତି, ନମସ୍ତେ ଭଗବତୀ, ହେ ବୈଷ୍ଣବ ଦେବୀ, ହେ ଶରଣାଗତ ପୋଷିଣୀ, ହେ କାତ୍ୟାୟନୀ, ଆମେ ଆପଣଙ୍କୁ ବାରମ୍ବାର ପ୍ରଣାମ କରୁଛୁ। ସମସ୍ତେ ଭବାନୀକୁ ପ୍ରଣାମ କରୁଛନ୍ତି। ଏତିକି ବେଳେ କଂସକୁ ଭବାନୀ କହୁଛନ୍ତି ଶୂନ୍ୟ ମାର୍ଗରେ, ଏ କଂସ ଶୁଣ ମୋ ଉତ୍ତର, ତୋର ବୈରୀ ଚକ୍ରଧର, ସେ ତତେ କରିବେ ସଂହାର, ଆବର ଯେତେକ ଅସୁର। ବହୁତ ସୁନ୍ଦର କଥା କହିଛନ୍ତି ଏଠି। କାହିଁକି ଯେତେ ପ୍ରକାର ଅସୁରଙ୍କ ସହିତ ତତେ ସିଏ ବିନାଶ କରିବା ପାଇଁ ଆସିଛନ୍ତି। କିଏ ନା ଦେବୀ ଭଗବତୀ କହୁଛନ୍ତି ଚଣ୍ଡୀ ପୁରାଣରେ, ଯେତେବେଳେ ଜଗତରେ ପାପର ଭାର ବଢିଯାଏ, କାଳର କରାଳ ଭିତରେ ଜଗ ଉତ୍ପୀଡ଼ିତ ହୁଏ, ସେତେବେଳେ ମୁଁ ମୋର ମହିମା ଦ୍ୱାରା, ମୋର ଶକ୍ତି ଦ୍ୱାରା ଜଗତରେ ଏକ ନୂତନ ରୂପରେ ଆବିର୍ଭୂତ ହୁଏ। ସମସ୍ତ ପାପୀ ମାନଙ୍କୁ ମାରି ଏ ଧରା ଧାମରୁ ପାପର ଭାରକୁ ମୁଁ ଉଶ୍ୱାସ କରେ। ଆଜି ଦେବୀ କହୁଛନ୍ତି, ସେ ତତେ କରିବ ସଂହାର, ଆବର ଯେତେକ ଅସୁର, ତୋର ପାଇ ଦେହ ବହି ଜାତ ହୋଇଲେ ଯହିଁ ତହିଁ। ତେଣୁ ତୋ ଅସୁରକୁ ମାରିବା ପାଇଁ, ତୋତେ ମାରିବା ପାଇଁ ଏ ଗୋପ, ବ୍ରଜ, ମଥୁରା, ଦ୍ୱାରିକା ବିଭିନ୍ନ ସ୍ଥାନରେ ବିଭିନ୍ନ ରୂପରେ ସେମାନେ ବିରାଜମାନ ହୋଇଛନ୍ତି। ତୁ ମତେ ନ ଜାଣୁ କଚାଡୁ, ନିୟତ ପଥ କିମ୍ପା ହୁଡୁ। ରେ ମୂର୍ଖ, ତୁ ବିଜୁଳି କନ୍ୟାକୁ ଜାଣିପାରୁନାହୁଁ, ଆଦିଶକ୍ତିକୁ ଜାଣିପାରୁନାହୁଁ, ତୋର ମୃତ୍ୟୁ ଅନିବାର୍ଯ୍ୟ, ମୃତ୍ୟୁ ବହୁତ ପାଖାପାଖି ହେଇଗଲାଣି। ଆରେ ଆରେ ପାପିଷ୍ଠ କଷ୍ଟ କଂସ, ତୁ କଣ ମତେ ମାରିବୁ? ତତେ ଯିଏ ମାରିବ ସିଏ ଅନ୍ୟତ୍ର ବଢିଲାଣି, ତାର ଜନ୍ମ ହେଇସାରିଛି। ହୁସିଆର, ମରିବାଟା ହିଁ ତୋର ଅନିବାର୍ଯ୍ୟ। ନିୟତ ପଥ କିମ୍ପା ହୁଡୁ, ତୁ ମତେ ନ ଜାଣି କଚାଡୁ, ଦେବେ ଯେ ତୋର ବହିରି, ତାଙ୍କ ବୋଲକୁ ତୁ ଡରି, ଛଅ ପୁତ୍ରକୁ ମାଇଲୁ ଏହାର, ଧର୍ମକୁ ଛାଡ଼ିଲୁ ଅସୁର, ଏହାକୁ ବନ୍ଦୀ ଘରୁ ଛାଡ଼, ବେନି ଚରଣ ତଳେ ପଡ଼। ଏ ମୂର୍ଖ, ଏଇ ଦେବକୀ ବସୁଦେବକୁ ବନ୍ଦୀ ଘରୁ ଉଦ୍ଧାର କର, ତାଙ୍କ ପାଦ ତଳେ ପଡି ତୁ ଭୁଲ ସ୍ୱୀକାର କର। ତୁ ମତେ ମାରି ପାରିବୁ ନାହିଁ, ମତେ ମାରିଲା ବାଲା କେହି ଦୁନିଆରେ ଜନ୍ମ ହେଇନାହାନ୍ତି। ତେଣୁ ତୋତେ ଯିଏ ମାରିବ ତାର ଜନ୍ମ ହେଇସାରିଲାଣି। ହୁସିଆର, ବି କେୟାରଫୁଲ, ତାର ମୃତ୍ୟୁ ହିଁ ପାଖେଇ ଆସିଲାଣି। ତୋଷିଣ ନିଅ ନିଜ ପୁରେ ତୋର ବୈରୀ ପୀତାମ୍ବର, ତୋଷିଣ ନିଅ ନିଜ ପୁର ତୋର ବୈରୀ ପୀତାମ୍ବର। ଏଙ୍କୁ ଭଲ ଭାବରେ ମନ ତୋଷ କରି ଭଲ ଭାଷାରେ ନିଜର ଭୁଲ ସ୍ୱୀକାର କରି ତୋର ଭଉଣୀକୁ ଭିଣେଇକୁ ନେଇଯାଅ। ତୋର ବୈରୀ ହଉଛି ପୀତାମ୍ବର, ଯେ ଭଗବାନ କୃଷ୍ଣ, ଭଗବାନ ବିଷ୍ଣୁ ଆବିର୍ଭୂତ ହେଇସାରିଛନ୍ତି, ସେଥିପ୍ରତି ଟିକେ ନଜର ଦେ। ଦେବୀ ଚଳିଲେ ନିଜ ସ୍ଥାନେ ଗୋବିନ୍ଦ, ଉଚାଟ କରି କଂସ ମନେ, ଜଗତେ ହୋଇଲେ ବିଖ୍ୟାତ ଗୋବିନ୍ଦ, ଯା କହିଥିଲେ ଜଗନ୍ନାଥ। ଦେବୀ ଚଳିଲେ ନିଜ ସ୍ଥାନ, ଦେବୀ ସେଠାରୁ ଝଟସେ ପଳେଇଗଲେ, ଅନ୍ତର୍ଧ୍ୟାନ ହେଇଗଲେ, ଉଚାଟ କରିଦେଲେ କଂସକୁ, ଉତ୍ତମ ବାଣୀ ଶୁଣେଇଦେଲେ, ଏ କଂସ ହୁସିଆର ହେଇଯା। ଜଗତେ ହୋଇଲେ ବିଖ୍ୟାତ ଯାହା କହିଲେ ଜଗନ୍ନାଥ, ଜଗତନାଥ, ଜଗତ ସାରାର ଯିଏ ନାଥ। କୃଷ୍ଣ ହଉଛନ୍ତି ଜଗନ୍ନାଥଙ୍କର ପୂର୍ଣ୍ଣ ଅଂଶ, ପୂର୍ଣ୍ଣ ମିଳନ ବୋଲି କୁହାଯାଏ। କାହିଁକି? ଜଗତ ଯୁକ୍ତ ନାଥ, ଜଗତରେ ହଳଦ ଯୁକ୍ତ ନାଥ, ଜଗତ ବୋଲନ୍ତେ ରାଧା, ନାଥ ବୋଲନ୍ତେ କୃଷ୍ଣ। ରାଧା କୃଷ୍ଣଙ୍କର ମିଳିତ ବିଗ୍ରହ ମୂର୍ତ୍ତିକୁ ଜଗନ୍ନାଥ କୁହାଯାଏ। ଅର୍ଥାତ୍ ଜଗନ୍ନାଥ ନାରୀ, ଜଗନ୍ନାଥ ପୁରୁଷ। ଅନ୍ୟ ଅର୍ଥରେ ଶ୍ରୀ ଚୈତନ୍ୟ, ଶ୍ରୀ ବୋଲନ୍ତେ ରାଧା, ଚୈତନ୍ୟ ବୋଲନ୍ତେ କୃଷ୍ଣ। ଜଗତ ଶ୍ରୀ ଚୈତନ୍ୟ ହଉଛନ୍ତି ଜଗନ୍ନାଥ ପୂର୍ଣ୍ଣ ବ୍ରହ୍ମ, ସେ ଭଗବାନଙ୍କର ଅବତାର। ଯେତେବେଳେ ଆପଣ ଜଗନ୍ନାଥ ମନ୍ଦିରକୁ ଯିବେ, ଗରୁଡ଼ ସ୍ତମ୍ଭକୁ ପାସ୍ କରିବେ, ଯାଇ ଅନତି ଦୂରରୁ ଜଗନ୍ନାଥଙ୍କୁ ଦେଖିବେ ରତ୍ନ ବେଦୀ ଉପରେ। ଯଦି ଆପଣ ଦେଖି ଟିକେ ଦେଖିବେ ବାମ ପଟ ଆଡକୁ ଅନେଇ ଦେବେ, ଦେଖିବେ ବାମ ପଟରେ ଭଗବାନ ଜଗନ୍ନାଥ ମହାପ୍ରଭୁ ଆପଣଙ୍କୁ କୃଷ୍ଣ ଭଳି ଦେଖାଯାଉଛନ୍ତି। କାହିଁକି ନା ଆମେ ବଂଶୀ ଫୁଙ୍କିଲା ବେଳେ ଏମିତି ବାମ ଆଡକୁ ଢଳି ରନ୍ଧ୍ର ଗୁଣରେ ତା ନଳରେ ରନ୍ଧ୍ର ଗୁଣ ଦିଅନ୍ତି, ଦେଖାଯିବେ। ଯଦି ଆପଣ ଗରୁଡ଼ ସ୍ତମ୍ଭର ଡାହାଣ ପଟରେ ଯିବେ, ଜଗନ୍ନାଥ ନେବେ, ଦେଖିବେ ଜଗନ୍ନାଥ ଡାହାଣ ପଟକୁ ଢଳିଲା ଭଳି ଦେଖାଯାଉଛି। କାହିଁକି ନା ରାମଚନ୍ଦ୍ର ଶର ମାରିଲା ବେଳେ ଡାହାଣକୁ ଢଳି ଲକ୍ଷ୍ୟ ନିପୁଣ କରନ୍ତି। ମାନେ ସିଏ ଜଗନ୍ନାଥ ଯିଏ, ସିଏ ବି ରାମ, ସିଏ ବି କୃଷ୍ଣ। ଏକୁ ତୁଳସୀ ଦାସ କହିଛନ୍ତି ରାମଚରିତ ମାନସରେ, ଜୋଇ ରାମ ସୋଇ ଜଗଦୀଶା, ଦିନ କେ ଅନ୍ତନ ପାବତ ଶେଷା। ଯିଏ ରାମ ସିଏ କୃଷ୍ଣ, ଯିଏ ରାମ ସିଏ ଜଗନ୍ନାଥ।
ତେଣୁ ଏଠି ପୁନଶ୍ଚ କହିଛନ୍ତି, ଦେବ ଦେବୀ ବଚନ କଂସ ଶୁଣି ବିଚାର କଲା ମନେ ଗୁଣି, ନ ଜାଣି ବିଧାତାର ଗତି ସଦରେ କଲଇ ଅନୀତି। ଦେବକୀ ବଚନ କଂସ ଶୁଣି ବିଚାର କଲା ମନେ ଗୁଣି, ନ ଜାଣି ବିଧାତାର ଗତି ସଦରେ କଲଇ ଅନୀତି। ମୁଁ ବ୍ରହ୍ମାଙ୍କର ବିଧାତାଙ୍କର ଗତି ନ ଜାଣି, ତାଙ୍କର ନୀତି ନ ଜାଣି, ତାଙ୍କର ସଜନା ବିଷୟ ମୁଁ ଆଜି ଅନୀତି କରିଛି, କୁକର୍ମ କରିଛି, ଅନେକ ଦୋଷ କରିଛି। ଏଥିପାଇଁ ସିଏ ଯାଇ ଭଉଣୀ ଭିଣୀଙ୍କ ପାଖରେ ପହଞ୍ଚି, ଦେବକୀ ପାଖରେ ପହଞ୍ଚି ତା ହାତଟାକୁ ଧରି ନେଇଛି। ଅନେକ କଲ ଇମୁ ଦୋଷ କେମନ୍ତେ ହୋଇ ବିବିଶ୍ୱାସ, କିସ କରିବି ବୋଲି ଭାଳି ଚରଣୁ ଫେଡ଼ା ଈଶାଙ୍କୋଳି। ଭଉଣୀ ଦେବକୀ, ତୁ କାନ୍ଦୁନି, ଅଜାଣତେ ମୁଁ ଦୋଷ କରିଛି, ତୋ ପାଦ ତଳେ ପଡୁଛି, ତୋ ପାଦର ସାଙ୍କୁଳି ଫିଟେଇ ଦଉଛି, ଉଭୟ ଯାଅ ଆନନ୍ଦ ସହକାରେ ସଂସାର କର, କାଳାତିପାତ କର। ଏହା କହି ଭଉଣୀ ଭିଣେଇଙ୍କ ପାଦର ସାଙ୍କୁଳି ଫିଟେଇ ଦେଇଛନ୍ତି। ଜୀବର ପାଦର ସାଙ୍କୁଳି କେତେବେଳେ ଫିଟେ? ଜୀବର ପାଦର ସାଙ୍କୁଳି କିଏ? ଆମେମାନେ ସମସ୍ତେ ଜୀବ, ଆମ ପାଦର ସାଙ୍କୁଳି କିଏ? ଦାରା ସୁତ ବିତ ବନ୍ଧୁ ବର୍ଗ, ଆରେ କେ କାହାକୁ ନ ନିଅନ୍ତି ସ୍ୱର୍ଗ, ଆରେ ଏମାନେ ବିଷୟା ସର୍ବେ ମୋହ ମାୟା, ସାଙ୍କୁଳି ଅଟନ୍ତି ବେନି ପାଦେ, ଭଜ ନିରିବେଦେ, ଏଇ ଶରୀରୁ ସୁଜ୍ଞାନ ହେବ ଉଦେ। ତାହେଲେ ଦାରା ସୁତ ବିତ ବନ୍ଧୁ ବର୍ଗ କିଏ କାହାକୁ ନ ନିଅନ୍ତି ସ୍ୱର୍ଗ, ଏମାନେ ବିଷୟା ସର୍ବେ ମୋହମାୟା ସାଙ୍ଖୋଳି ଅଟନ୍ତି ବେନିପାଦେ। ଏ ପ୍ରତ୍ୟେକ ଜୀବର ସାଙ୍ଖୋଳି ହେଉଛନ୍ତି ଦାରା ସୁତ ବିତ ଏ ଧନ। ଜୀବ ଯେପର୍ଯ୍ୟନ୍ତ ତାକୁ ତ୍ୟାଗ ନ କରୁଛି ସେ ପର୍ଯ୍ୟନ୍ତ ତା ପାଦରେ ବେଡି ପଡିଯାଏ, ସାଙ୍କୁଳି ପଡିଯାଏ। ଯେବେ ତାକୁ ତ୍ୟାଗ କରି ଭଗବାନ ପରମ କୃଷ୍ଣଙ୍କର ପରମ ଆରାଧ୍ୟଙ୍କର ସିଏ ସ୍ଥାନ ପାଇଯାଏ, ତାଙ୍କର ଦର୍ଶନ ପାଇଯାଏ। ଚାହିଁଲା ଦେବକୀ ବଦନ ବୋଇଲା ମଧୁର ବଚନ, ମଧୁର ବଚନ ଦେବକୀ କହୁଛନ୍ତି, ତାଙ୍କୁ ଆଶ୍ୱାସନା ଦଉଛନ୍ତି କଂସ। ଦେବକୀ ବସୁଦେବ ଶୁଣ, ତୁମ୍ଭରେ କଲି ଦ୍ରୋହପଣ, ମୁଇଁ ଯେ ସ୍ୱଭାବେ ଅସୁର, ଭଣଜା ମାଇଲି ମୋର। କଣ କରିବି ଦେବକୀ, ହେ ବସୁଦେବ, ମୁଁ ତମ ସହିତ ଦ୍ରୋହ କଲି, ଶତ୍ରୁତା କଲି, ମୁଁ ତ ସ୍ୱଭାବରେ ଅସୁର, ମୁଁ ନିଜ ହାତରେ ମୋର ଭଣଜା ମାନଙ୍କୁ ଗୋଟି ଗୋଟି ମୁଁ ମାରିଛି, ତେଣୁ ମୋର କଣ ଗତି ହେବ ଯେ ସେ କଥା ମୁଁ କଳ୍ପନା କରିପାରୁନାହିଁ। ତୁମକୁ ଦେଲି ପୁତ୍ର କଷ୍ଟ, ମୋର ଧର୍ମ କଲି ନଷ୍ଟ। ପୁଅ ମାନଙ୍କୁ ମାରି ତ ମନରେ ମୁଁ ଅନେକ କଷ୍ଟ ଦେଇଛି। ମୋର ଯୋଉ ଧର୍ମ ଥିଲା ରାଜା ହିସାବରେ ପ୍ରଜା ମାନଙ୍କୁ ପାଳନ କରିବା, ସମସ୍ତଙ୍କୁ ସୁଖ ଶାନ୍ତି ଦେବା, ତା ଆଜି ମୋର ନଷ୍ଟ ହେଇଯାଇଛି, ସମସ୍ତ ପୁଣ୍ୟ ମୋର ନଷ୍ଟ ହେଇଯାଇଛି। ସଂସାରେ କଲି ଅପଯଶ, ନରକେ ହୋଇ ପ୍ରବେଶ। ସଂସାର କଂସ ସିଏ ମଧ୍ୟ ଦାନବ ହେଲେ ମଧ୍ୟ, ଅସୁର ହେଲେ ମଧ୍ୟ ତା ଭିତରେ ବି ଟିକେ ବିଳମ୍ବରେ ହଉ ପଛେ କି ବୁଦ୍ଧି ପଶିଲା। କିନ୍ତୁ ଆମ ଭିତରେ ଯୋଉ କଂସ ପ୍ରକୃତି ଅଛି, ନିଜକୁ ବଡ ଜ୍ଞାନୀ କହୁଛନ୍ତି, ଆମେ କବି ନେଇ ସୁଧୁରେଗା, ଆମେ କେବେ ସୁଧୁରିବାନି, ଯୋଉ କଥାକୁ ସେଇ କଥା। କଂସ ସୁଧୁରିଗଲା, କିନ୍ତୁ ଇଏ ଜୀବ ସୁଧୁରିବନି, ନିଜକୁ ଭାରି ଦାମ୍ଭିକ ଗାର୍ବିକ ଜ୍ଞାନୀ ବୋଲି ମନେ କରୁଛି। ଦେ କେତେ ଦିନକୁ ମନ ବାନ୍ଧିଛୁ ବାଣ୍ଟ, କି ଜ୍ଞାନୀ ଜୀବ ତ ଛୁଟିଲେ ଘଟରେ। ଏ କଥାକୁ ଆଜି କଂସ କହୁଛି, ଆଜ୍ଞା ମୁଁ ମଧ୍ୟ ଭ୍ରମିତ ଥିଲି, ମୁଁ ରାଜା ହେଇଥିଲି, ପ୍ରଜା ପାଳନ କରିବା ମୋର କର୍ତ୍ତବ୍ୟ, କିନ୍ତୁ ହେଲା କଣ, ମୁଁ ଆଜି ମାୟାରେ ପଡ଼ିଲି, ନିଜ ହାତରେ ଅନେକ ପାପ କରିଛି, ମୋର କଣ ଯେ ହେବ ସେ କଥା ମୁଁ ଚିନ୍ତା କରିପାରୁନାହିଁ। ସଂସାରେ କଲି ଅପଯଶ, ନରକେ ହୋଇବି ପ୍ରବେଶ। ଦେହ ବହିଲା ନିଶ୍ଚୟ ମରି ଗୋବିନ୍ଦ, ସଂସାରେ ନୁହଁ କାହାରି ଗୋବିନ୍ଦ। ବୋଲେ ଦେହ ବହିଲେ ନିଶ୍ଚୟ ମରି, ମାନେ ମଣିଷ ହୁଅନ୍ତୁ, ଦେବତା ହୁଅନ୍ତୁ, ପଶୁ ହୁଅନ୍ତୁ, ପକ୍ଷୀ ହୁଅନ୍ତୁ, ଯିଏ ବା ହୁଅନ୍ତୁ, ଜନ୍ମ ହେଲା ମାତ୍ର ତାର ମୃତ୍ୟୁ ଅଛି। ଜନ୍ମ ଧ୍ରୁବଂ ମୃତ୍ୟୁ ଧ୍ରୁବଂ, ଜନ୍ମ ବି ସତ୍ୟ ମୃତ୍ୟୁ ବି ସତ୍ୟ, ମରିବାଟା ହିଁ ସୁନିଶ୍ଚିତ। ଯାବ ଜନନଂ ତାବତ ମରଣଂ ତାବତ ଜନନୀ ଜଠରେ ଶୟନଂ। ଯିଏ ମରିଲା ମାତ୍ର ଜନ୍ମ ହବ, ଜନ୍ମ ହେଲା ମାତ୍ର ମରିବ, ଏଇଟା ହିଁ ବିଧିର କଥା। ଭଉଣୀ ଯାହା ହେଇଛି ସେ ପଛ କଥା ଛାଡ଼ିଦେ, ସବୁ ଛାଡି ମତେ ତୁ କ୍ଷମା କରିଦେ। ଗୋଟେ ବଢିଆ କଥା ତାଙ୍କୁ ବୁଝେଇଲେ, ବୃକ୍ଷର ତଳେ ଯେନେ ଆସି ପଥୁକି ବିଶ୍ରାମନ୍ତି ବସି, ପୁଣି ଚଳନ୍ତି ଶ୍ରମ ସାରି, ସେ ବୃକ୍ଷେ ନୁହଁ କାହାରି। ବଢିଆ ଏଇ ଦିଦି ଏଠି ଚାଦରି ବଢିଆ ସୁନ୍ଦର କଥା। ବୃକ୍ଷର ତଳେ ଯେନେ ଆସି ପଥୁକି ବିଶ୍ରାମନ୍ତି ବସି। ଆପଣଙ୍କୁ ଯାଉଛନ୍ତି ବାଟରେ, ପଥକ୍ରାନ୍ତ ଲାଗିଲା, ଖରା ଲାଗିଲା, ଆପଣ କଣ କରିବେ? ଗଛ ମୂଳରେ ବସିଗଲେ, ଗଛ ଆପଣଙ୍କୁ ଛାଇଦେଲା।
ଆପଣ ଆନନ୍ଦ ଉପଲବ୍ଧି କଲେ, କିନ୍ତୁ ସବୁଦିନ ଗଛ ମୂଳେ ରହିଲେ କି? ଗଛ ମୂଳକୁ ଛାଡିକି ଆପଣଙ୍କୁ ଦିନ ଦିନ ଯିବାକୁ ପଡିବ। ବୃକ୍ଷ ତଳେ ଜେନେ ଆସି ତେଣୁ ପଥୁକି ବିଶ୍ରାମତି ବସି ପୁଣି ଚଳନ୍ତି ଶ୍ରମ ସାରି ସେ ବୃକ୍ଷ ନୁହେଁ କାରି। ଇଏ ବୃକ୍ଷ ମୂଳରେ ଯେ ମୁଁ ବସିଲି, ଏଇ ବୃକ୍ଷଟା ମୋର, ତାର କିଛି ଗ୍ୟାରେଣ୍ଟି ନାହିଁ। ସମସ୍ତେ ଶ୍ରମ ସାରିବେ, ନିଜ ଘରକୁ ବାହୁଡି ଯିବେ। ସେଭଳି ଭାବରେ ଏ ସଂସାର ଭିତରେ କିଏ ମରିବ, କିଏ ବଞ୍ଚିବ, କିଏ କେତେବେଳେ କୋଉଠି ଯିବ, ଇଏ ସବୁ ଭଗବାନଙ୍କ ଉପରେ ନିର୍ଭର କରେ। ତେଣୁ ଭଉଣୀ, ତୁ ଆଦୌ କାନ୍ଦନା, ମନ ଦୁଃଖ କରନା, ଯାହା ହବା କଥା ତ ହେଇଯାଇଛି। ତେଣୁ ମୁଁ ତତେ କହୁଛି, ଏ ମୋହମାୟା ସଂସାର ଭିତରେ କିଏ କାହାର? ତେମନ୍ତେ ମାୟା ଏ ସଂସାର, କେ ପିତା କେ ପୁତ୍ର କାହାର। ଏ ମାୟା ମୋହ ସଂସାର, କିଏ କାହାର ପିତା, କିଏ କାହାର ପୁତ୍ର, କିଏ କାହାର ଭାଇ, କିଏ କାହାର ବନ୍ଧୁ, କିଏ କାହାର ନୁହନ୍ତି। ଜନ୍ମ ଚକ୍ରରେ ସମସ୍ତେ ଆସନ୍ତି, ସମସ୍ତେ ଯାଆନ୍ତି। ଅର୍ଜିଲା କର୍ମେ ଆତ ଜାତ ମାୟା ଭିଆଣ ତାତ ମାତ। ନିଜର ଅର୍ଜିଲା କର୍ମ ଅନୁସାରେ ଜୀବ ଜନ୍ମ ନିଏ, ମୃତ୍ୟୁ ନିଏ। ଜୀବ ଯାହା ଭାବେ ସେ ଅନୁସାରେ ତାର ଜନ୍ମ ହୁଏ, ଯାହା ଭାବିକି ଯାଏ ସେ ମୃତ ବେଳରେ ସେଇ ଯୋନିକୁ ସେ ପ୍ରାପ୍ତ ହୁଏ। ଅର୍ଥାତ ଏ ଜୀବ ଜୀବ ଯିବା ବେଳେ, ଏଠି ନାହିଁ ଏ କଥାଟା, ଆଗକୁ ଅଛି। ଯାହାକୁ ଦେଖି ଥାଇ ଡୋଳେ ଭୟ ଚିନ୍ତଇ ତାର ରୂପ ଜନ୍ମଇ ନେଇ ସେଇ ରୂପ। ଗୋଟେ ବଢିଆ କଥା କହୁଛି। ଏଇ ଯୋଉ ଉଦାହରଣଟି ପଢିଲେ ଆପଣଙ୍କର ସୁନ୍ଦର ଉଦାହରଣକୁ ଯିବା। ମାନେ କହିଲେ କଣ ନା ଅର୍ଜିଲା କର୍ମ ଆତଜାତ ମାୟା ବିଆଣ ତାତମାତ। ଏଇ ପଦ୍ୟକୁ ଟିକେ ଆଲୋଚନା କରିବା। ଆମେ ଯାହା କିଛି ଭାବନ୍ତି, ଯାହା କିଛି ଦେଖନ୍ତି, ଅନ୍ତିମ ପର୍ଯ୍ୟାୟରେ ଆମର ସେଇ ଅନୁସାରେ ମୃତ୍ୟୁ ଏବଂ ଜନ୍ମ ହୁଏ। ଏକ୍ଜାମ୍ପଲ, ଯେତେବେଳେ ଆପଣ ଯିବେ ଏକାଦଶ ସ୍କନ୍ଧକୁ, ଏକାଦଶ ସ୍କନ୍ଧରେ ଦେଖିବେ ସେଇଠି ରାଜା ଅବଧୂତଙ୍କର 24 ଗୁରୁଙ୍କର ଉପାଖ୍ୟାନ ଦିଆଯାଇଛି। ଯେ 24 ଗୁରୁ ଉପାଖ୍ୟାନର ଗୋଟେ 24 ନମ୍ବର ଗୁରୁ ଅଛି ତା ଭିତରେ। ପ୍ରଣତି ମା ଜାଣିଥିବ 24 ନମ୍ବର ଗୁରୁଟି କିଏ? ଗୋଟେ ବଢିଆ ସୁନ୍ଦର ଉଦାହରଣ ଅଛି ଏଠି, ଏକୁ କ୍ଲାରିଫାଇ କରିବା ପାଇଁ ଆଗକୁ କଥା ଟିକେ କହୁଛି। 24 ନମ୍ବର ଗୁରୁ ହଉଛନ୍ତି କିଏ ସେ? ଯେସନେ କୀଟ ଉର୍ଣ୍ଣ ନାଭି ଗୋବିନ୍ଦ, ଏ 23 ନମ୍ବର ଗୁରୁ। ତା ପରବର୍ତ୍ତୀଟା ଯେସନେ କୀଟ ପେଶକାରୀ ଜନ୍ମଇ ସେଇ ରୂପ ଧରି କୀଟ ଆଣଇ ନାନା ମତେ ନିଜ ଭୁବନେ ନେଇ ସ୍ଥାପେ। ସେ କୀଟ ଜୀବ ଯିବା ବେଳେ ଯାହାକୁ ଦେଖି ଥାଇ ଡୋଳେ ଭୟ ଚିନ୍ତଇ ତାର ରୂପ ଜନ୍ମଇ ନେଇ ସେଇ ରୂପ। କ୍ଷମା କରିବେ ବାପା, ବକ୍ତା ମାନଙ୍କୁ ଦେବେନି ଆଲୋଚନା କରିବାକୁ, ସିଏ ସବୁଆଡୁ ମାଡ଼ିଯିବେ, ତାଙ୍କର ଏକ୍ଜାମ୍ପଲ ପଶିବ ନା। ଆଉ ସୁନ୍ଦର କଥା, ଆପଣ ପ୍ରମାଣ ପାଇଯିବେ। ଆପଣ ଦେଖିଛନ୍ତି ପେଶକାରୀ କୀଟ? ପେଶକାରୀ ମାନେ କୁମ୍ଭାରୁଆ ପୋକ। କୁମ୍ଭାରୁଆ ପୋକ କଣ କରେ ନା ମାଟିରେ ଗୋଟେ ବସା ବନାଏ। ଅତି ସୁନ୍ଦର ତତ୍ତ୍ୱ, ଅତି ସୁନ୍ଦର ତତ୍ତ୍ୱ। ମାଟିରେ ବସାଟିଏ ବନେଇ ଦିଏ। ବନେଇ କଣ କରେ, ଜନ୍ଦା କିମ୍ବା ପିମ୍ପୁଡି କିମ୍ବା ଝିଣ୍ଟିକାକୁ ଧରି ନେଇକି, ଭମରକୁ ଧରି ନେଇ ସେ ବସା ଭିତରେ ରଖେ। ରଖି କଣ କରେ ନା ଏକାନ୍ତରେ ଲୀଳା କରେ। କଣ କରେ ନା ସେଇ ଜୀବର ଗୋଟିଏ ଗୋଟିଏ ଅଙ୍ଗକୁ ଛେଦ କରେ। ଏକ୍ଜାମ୍ପଲ ମନେ କରନ୍ତୁ ଆପଣ ହେଉଛନ୍ତି ଭଗବାନ, ମୁଁ ହଉଛି ଜୀବ। ମୋର ଅନ୍ତିମ ପର୍ଯ୍ୟାୟ ପୁରିଗଲା, ଆମେ ଜଣେ ଗୋଟେ ଅନ୍ଧାର କୋଠରୀ ଭିତରେ ରହିଲେ। ମୁଁ କାହାକୁ ଦେଖିବି? ଜୀବ ଦେଖିବ ପରମକୁ, ପରମ ଦେଖିବ ଜୀବକୁ। ଏଠି କୁମ୍ଭାରୁଆ ପୋକ ହଉଛି ପରମ, ଧରିକି ନେଇଥିବା କୀଟଟି ଜନ୍ଦା କି ପିମ୍ପୁଡି କି ଝିଣ୍ଟିକା, ଏ ହଉଛି ଜୀବ କୀଟ। ଏଇ ତତ୍ତ୍ୱରେ ବୁଝ। ଯେତେବେଳେ ଜୀବର କର୍ମ ସରିଯାଏ, ମୃତ୍ୟୁ ବେଳ ଆସିଯାଏ, ପରମ ତାକୁ ଧରି ନିଅନ୍ତି, ଅନ୍ଧାରିଆ କୋଠରୀ ଭିତରେ ରଖନ୍ତି। ରଖି କଣ କରନ୍ତି ନା ଗୋଟିଏ ଗୋଟିଏ ଅଙ୍ଗକୁ ଛେଦନ କରନ୍ତି। ଗୋଟିଏ ଗୋଟିଏ ଅଙ୍ଗକୁ ଛେଦନ କରେ, ଜୀବ କଣ କହେ? ମତେ ଛାଡି ଦିଅ, ମତେ ଉଦ୍ଧାର କର, ଏମିତି କହିଥାଏ। କିନ୍ତୁ ତାକୁ କେବେ ଭଗବାନ ଛାଡନ୍ତି ନାହିଁ, ତାକୁ ମାରନ୍ତି। ଠିକ ଜୀବ ଯିବା ବେଳେ ଯାହାକୁ ଦେଖିଥାଏ ଡୋଳେ, ଯେତେବେଳେ ତାର ଜୀବନ ଯିବା ସମୟ ହେଇଯାଏ, ସେ ଯାହା ରୂପକୁ ଦେଖିଦିଏ ସେ ରୂପକୁ ନେଇକି ଜନ୍ମ ହୁଏ। ଏକଥା ଆମ ଭାଗବତ ଦର୍ଶନ ଶାସ୍ତ୍ର କହିଛି। ତାମାନେ ଅନ୍ତିମ ପର୍ଯ୍ୟାୟରେ ଯଦି ଜୀବ କୀଟଟା ପରମ କୀଟକୁ ଦେଖୁ ଦେଖୁ ଦେହ ତ୍ୟାଗ କଲା, ସିଏ କଣ କରେ ନା ଏଇ ଯୋଉ କୁମ୍ଭାର ପୋକ ଜନ୍ମ କେମିତି ହୁଏ? ଏ ଜୀବ କୀଟଟା ହେଇଯାଏ କୁମ୍ଭାରୁଆ ପୋକ, ଆଉ କୁମ୍ଭାରୁଆ ପୋକ ମାଟି ଭିତରେ ବିଲୀନ ହେଇଯାଏ। ଏ ପରଶୁରାମ ଭାଇ ଟିକେ ଅଡିଓ ବନ୍ଦ କରିବେ, ଆପଣ ଖୋଲନ୍ତୁନି, ଟିକେ ଡିଷ୍ଟର୍ବାନ୍ସ ହଉଛି। ଆଗକୁ ଦେଖନ୍ତୁ, ପୁନଶ୍ଚ କୁହାଯାଇଛି ୟା ପରେ କଣ କଣ ସବୁ ଘଟିଲା, ଏଇ ସେମିତି କଥା। ତେଣୁ ଏଠି ଶାସ୍ତ୍ରକାର କହିଲେ ଅର୍ଜିଲା କର୍ମେ ଆତ ଜାତ ମାୟା ଭିଆଣ ତାତ ମାତ ବୁଦ୍ଧି ବିଚାରେ ଯାହା କରି ଭୁଞ୍ଜଇ ସେ ଫଳ ଆବରି ଦୋଷ କରିବ ମୋର କ୍ଷମା ସ୍ୱଭାବେ ମୁଇଁ ଦୁରତ୍ତମା। ମୋ ଦୋଷ କ୍ଷମା କର, ମୁଁ ଦୁରାତ୍ତମ, ମୁଁ ଅଜ୍ଞାନୀ, ମୁଁ ପାମର, ମୁଁ ମୂଢ, ଯାହା କରିଦେଇଛି ଯାହା ହବାର ଥିଲା ବୋଲି ଗତିର ବିଧି ଭାବି ତମେ ଶାନ୍ତ ହେଇଯାଅ। ଏମନ୍ତ କହି ଶୋକ କରି ପାଦେ ପଡ଼ିଲେ କର ଯୋଡ଼ି ସୁହୃଦପଣ ଦେଖାଇଲା ଅନେକ ଧନ ରତ୍ନ ଦେଲା। ଅନେକ ଧନ ରତ୍ନ ଦେଲେ, ନିଜର ସୁହୃଦପଣ ଭାଇ ବୋଲି ତାଙ୍କୁ ସ୍ୱୀକାର କରାଇଲେ, ତାକୁ ବନ୍ଦୀଖାନାରେ ଖୋଲିଦେଲେ, ସୁଖ ସ୍ୱଚ୍ଛନ୍ଦରେ ସଂସାର କରିବା ପାଇଁ ଏବଂ ଜଗତରେ ବଞ୍ଚିବା ପାଇଁ ତାଙ୍କୁ ସ୍ଥାନ ଦେଲେ।
ନିଜ ମନ୍ଦିରେ ଦେଲା ବାସ, ଅନେକ କରାଇ ବିଶ୍ୱାସ। ମନରେ ବିଶ୍ୱାସ ଜନ୍ମେଇଲା, ମୁଁ ତତେ ମାରିବି ନାହିଁ, ଚାଲ ମୋ ମନ୍ଦିର ଭିତରେ ରହିବୁ, ମୋ ଘର ଭିତରେ ରହିବୁ, ତୋ ପାଇଁ ମୁଁ ସବୁ ଖୋଲା କରିଦେବି। କଂସ ଭକତି ଭାବ ଦେଖି ସନ୍ତାପ ଛାଡ଼ିଲା ଦେବକୀ। କଂସର ଏଭଳିଆ ଭାବ ଭକ୍ତି ଦେଖି ଯାହା କିଛି ଘଟି ଯାଇଥିଲା, ଆଜି ଦେବକୀ ସେସବୁ ଭୁଲି ଭାଇ ସହିତ ଯାଉଛନ୍ତି। ସନ୍ତୋଷ ହୋଇ ବସୁଦେବ ଦିନକୁ ଦିନ ବଡ ଭାବ, ଏମନ୍ତେ ରଜନୀ ପାଇଲା କଂସ ସଭାରେ ବିଜେ କଲା। ରାତି ପାଇଲା ପରେ କଂସ ସଭାରେ ବିଜେ କରିଛନ୍ତି। ତାପରେ ଅସୁର ଗଣକୁ ବସାଇ କହି ବିଶ୍ୱାସ କରାଇ, ଶୂନ୍ୟ ଚଣ୍ଡିକା ଯାହା ଭଣି ସବୁ କହିଲା ପରିମାଣୀ। କଂସ ଅସୁର ମାନଙ୍କୁ ଡକେଇଛନ୍ତି, ସମସ୍ତଙ୍କୁ କହିଲେ ସିଏ ଜନ୍ମ ହେଇଥିଲେ ବିଜୁଳି କନ୍ୟା, ଆଜି ସେ କନ୍ୟା ମତେ କହି ଯାଇଛନ୍ତି ମତେ ଯିଏ ମାରିବେ ସେ ପଦ୍ମନାଭ ଚକ୍ରଧର, ସେ ଜନ୍ମ ହେଇ ସାରିଛନ୍ତି, କଣ କରିବା? କଂସର ଦକ୍ଷିଣ କାତର ଅସୁରେ ବୋଲନ୍ତି ଉତ୍ତର। ଅସୁର ମାନେ କଂସର ଏ କାତର ଦେଖି, ଭୟ ଦେଖି, ଭୀରୁକାତ ଦେଖି ତାଙ୍କୁ ଗୋଟେ ଉତ୍ତର ଦଉଛନ୍ତି, ଗୋଟେ ଉପାୟ କହିଲେ। କଣ କହିଲେ? ଏମନ୍ତେ ଅଛୁ ଯେବେ ଜାଣି ଯାହା କହିଲେ ନାରାୟଣୀ, ତୋହର ଆଜ୍ଞା ଘେନି ଶିରେ ବୁଲିବୁ ଦେଶ ବିଦେଶରେ। ଯଦି ନାରାୟଣୀ ଏକଥା କହିଲେ ତମକୁ ଯିଏ ମାରିବ ଶତ୍ରୁ ଜନ୍ମ ହେଇସାରିଛି, ଆମେ ଯାଉଛୁ ଦେଶ ବିଦେଶ ସବୁଆଡେ ବୁଲିବୁ, ତମ ଶତ୍ରୁକୁ ବୁଲି ବୁଲି ସବୁଆଡେ ମାରିବୁ। ସବୁରି ପୁରାଇବୁ କାଳ ଦିନକ ଠାରୁ ଯେତେ ବାଳ, ଆଜିଠାରୁ ଯେତିକି ପିଲା ଜନ୍ମ ହେଲେ ତା ସମସ୍ତଙ୍କର କାଳ ପୁରେଇବୁ, ତାକୁ ଆମେ ବଧ କରିବୁ। ଯେତେ ବାଳକ ବସୁନ୍ଧରୀ ସକଳ ପକାଇବୁ ମାରି। ଯେତେ ବାଳକ ଏ ବସୁନ୍ଧରୀରେ ଜନ୍ମ ହେଲେ, ପୃଥିବୀରେ ଜନ୍ମ ହେଲେ, ଆଜିଠାରୁ ସମସ୍ତଙ୍କୁ ଆମେ ମାରିବୁ। ଆଉ ନା ରହିଗା ବାଂଶ ନା ବଜେଗି ବାଂଶରୀ, ଆଉ ବାଉଁଶ ଥିବ ନା ଆଉ ବଇଁଶୀ ବାଜିବ। ତୁ କିମ୍ପା ଡରୁ ଦେବଗଣେ ସେବନ୍ତୀ ତୋହର ଚରଣେ, ତତୁଲେ କେ କରୁ ସଂଗ୍ରାମ ଦେବେ ନୁହନ୍ତି ସହିଶ୍ରମ। ହେ ରାଜା, ତମ ସହିତ କୋଉ ଦେବତା ସଂଗ୍ରାମରେ ଜିତିବ? ତମେ ହଉଛ ବିରାଟ ରାଜା, ରାଜା ଧର୍ମ ଡରିବା କଥା ନୁହେଁ, ତମେ କାହିଁକି ଡରୁଛ? ତୋହର ଶୁଣି ଧନୁ ଘୋଷେ ପକାନ୍ତି ସଂଗ୍ରାମ ତରାସେ। ତମ ଧନୁଯାତ୍ରା ଶୁଣିଲା ମାନେ କେତେ ବଡ ବଡ ବୀର କୁଆଡେ ଡରିକି ସବୁ ପଳେଇଲେ, ତମେ କାହିଁକି ଏମିତି ଡରୁଛ? ଜୀବନ ପାଇଁ ଏଡି ଋଣ ଦେବେ ପସନ୍ତି ବଣେ ବଣ। ଆଉ ଜୀବନ ପାଇଁ ସେ ଋଣ ଭିକ୍ଷା କରି ଜୀବନକୁ ଆପଣ ଋଣ ଭିକ୍ଷା କରିନେଇ ଦେବତା ମାନେ କିଏ କୁଆଡେ ବଣ ଜଙ୍ଗଲ ପଶିଲେଣି, ଆପଣ କାହିଁକି ଡରୁଛନ୍ତି? କେ ପିନ୍ଧି ନ ପାରନ୍ତି ବାସ ଭୟ ପିଟଇ କାର କେଶ। ଆପଣଙ୍କୁ ଡରି କିଏ ପୋଷାକ ପିନ୍ଧି ପାରୁନି, କାର କପଡା ଖୋଲିଗଲାଣି, କାର କେଶ ମୁକୁଳା ହେଇଗଲାଣି, କାର ଛାତି ଥଡ଼ଥଡ଼ ହେଇକି ଥରିଲାଣି, ଭୟ ଫିଟାଇ ତାର କେଶ। ନିଶତେ ନ ପଳାନ୍ତି ଯେହୁ ନ ମାରି ତୁ ତ ଦୟା ବହୁ। କିଏ ତମ ଠାରୁ ପଳଉଛନ୍ତି, ତମେ ତାକୁ ମାରୁନା, କାହାକୁ ଦୟା କରୁଛ? ତମକୁ ମାଇଲା ବାଲା କିଏ ଦୁନିଆରେ ଅଛି? ଜୀବନ ପାଇଁ ଯାର ଆସ ସେ ତତେ କରିବେ ଟିକିସ। ଯେ ଜୀବନ ଭିକ୍ଷା କରିବା ପାଇଁ ଏଣେ ତେଣେ ବୁଲୁଛନ୍ତି, ସିଏ ତତେ କଣ ମାରିବେ? କୋଉ ଦେବତା ମାରିବ? କେଉଁ ନାରାୟଣ ମାରିବ? ତ ଅଧିକ ତିନି ଦେବ ବ୍ରହ୍ମା ଶଙ୍କର ପଦ୍ମନାଭ। ତାଙ୍କଠାରୁ ଅଧିକ କିଏ ନା ବ୍ରହ୍ମା ଶଙ୍କର ପଦ୍ମନାଭ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଆତ୍ମାରେ ସୁଖେ ସେ ରମନ୍ତି ସେ କିମ୍ବା ତୋତେ ବାଧ ଚିନ୍ତି। ସେ ତ ନିଜ ନିଜ ସୁଖରେ ବ୍ୟସ୍ତ। ବ୍ରହ୍ମା ତାଙ୍କର ସାବିତ୍ରୀ ସୁରା ଗାୟତ୍ରୀ ସହିତ ମିଶୁଛନ୍ତି, ଶଙ୍କର ତାଙ୍କର ପାର୍ବତୀ ସତୀକ ବିଦା କଲେ ପାର୍ବତୀ ସହିତ ମିଶୁଛନ୍ତି, ପଦ୍ମନାଭ ଲକ୍ଷ୍ମୀଙ୍କ ସହିତ ମିଶିକି ଅଛନ୍ତି, ସିଏ କାହିଁକି ତମ କଥା ଚିନ୍ତା କରିବେ? ଅଗାଧ କ୍ଷୀର ସିନ୍ଧୁ ଜଳେ ଶୟନ ଅନନ୍ତର କୋଳେ। ଅଗାଧ ସିନ୍ଧୁରେ ଅନନ୍ତ କୋଳରେ ଭଗବାନ ତ ଶୟନ କରିଛନ୍ତି, ସିଏ କାହିଁକି ତମକୁ ମାରିବେ? ଆଜି ଅସୁର ମାନେ ଆଶ୍ୱାସନା ଦଉଛନ୍ତି କଂସଙ୍କୁ। ପାଦେ ଖଟନ୍ତି ବେନି ନାରୀ ଗୋବିନ୍ଦ, ସୁଖେ ଶୟନ ନର ହରି ଗୋବିନ୍ଦ, ସେ କିମ୍ପା ତୋର ତୁଲେ ଋଣ ଗୋବିନ୍ଦ, ମିଛ କହିଲେ ଦେବ ଗଣ ଗୋବିନ୍ଦ। ତମ ପାଦରେ କେତେ ନାରୀ ଖଟୁଛନ୍ତି, ଏ କଥା ମିଛ କଥା କହୁଛନ୍ତି ଦେବତା ମାନେ, ଆଦୌ ଆପଣ ଭୟ କରନ୍ତୁ ନାହିଁ। ବ୍ରହ୍ମା ଯେ ଥାଇ ତାର ସୁଖେ ଚିନ୍ତା କରଇ ତିନି ଲୋକେ। ବ୍ରହ୍ମା ତାଙ୍କର ସୁଖ ରହିଛନ୍ତି, ଏ ତିନି ଲୋକ ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରୈଲୋକକୁ ଚିନ୍ତା କରୁଛନ୍ତି। ତପହୁ ନ ଜାଣଇ ଆନ ଚିନ୍ତଇ ପ୍ରଭୁ ଭଗବାନ। ବ୍ରହ୍ମା ସବୁବେଳେ ସେ ଭଗବାନଙ୍କୁ ଚିନ୍ତା କରୁଛନ୍ତି, ତମ କଥା ଚିନ୍ତା କରିବାକୁ ସମୟ କାହିଁ? କୃଷ୍ଣ ହୁନ ଜାଣଇ କିଛି ସେ କିମ୍ବା ତୋତେ ବାଦ ହେଇଛି। ସିଏ ତ କୃଷ୍ଣ ଯିଏ ଭଗବାନ ଯିଏ ନାରାୟଣ ଯିଏ ବାସୁଦେବ, ସିଏ ବା କଣ ଜାଣିଛି, ସିଏ କାହିଁକି ତୋ ସହିତ ବାଦ କରିବ? ଶୁଣ ରାଜା, ସ୍ଥିର ହୁଅ, ସ୍ଥୟଚିତ ହୁଅ। ଶଙ୍କର ଥାଇ ଭୂତ ମେଳେ, ଅମ୍ବିକା ଥାଇ ତାର କୋଳେ। ଆଉ ଶଙ୍କର ଭଗବାନ ତ ସବୁବେଳେ ଭୋଳା ମହେଶ, ଭୋଳା ବାଉଁଶ ପାଉଁଶ ଭୋଳା ଶରୀର, ସିଏ ସବୁବେଳେ ଅମ୍ବିକାକୁ କୋଳରେ ଧରିକି ବସେଇ ଥାନ୍ତି। ସିଏ କାହିଁକି ତମକୁ ମାରିବେ? ଆପଣଙ୍କୁ କଣ ପାଇଁ ମାରିବେ?
ସେ କିମ୍ପା ସମର କରିବ। ନିତ୍ୟ ଉଦାସୀ ସଦାଶିବ, ସଦାଶିବ ସଦା ମଙ୍ଗଳକାରୀ। ସିଏ ତ ସବୁବେଳେ ସମର କାହିଁ କରିବ? ସିଏ ତ ନିଜ ମଙ୍ଗଳରେ ରହିଲେ, ପ୍ରାଣୀମାନଙ୍କ ମଙ୍ଗଳରେ ରହିଲେ, ସେ ସ୍ତ୍ରୀକୁ କୋଳରେ ବସେଇକି ରହୁଛନ୍ତି, ତମକୁ ମାରିବାର ଚାନ୍ସ ହିଁ ନାହିଁ। ନିତ୍ୟ ଉଦାସୀ ସଦାଶିବ, ସେ କିମ୍ବା ସମର କରିବ। ଇନ୍ଦ୍ର ତ ବଳେ ନୁହେଁ ସରି, ତତେ ତ ଦିଗପାଳେ ଡରି। ତତେ ଦିଗରୁ ଇନ୍ଦ୍ର ଡରିଛନ୍ତି, ଦିଗପାଳ ମାନେ ଡରିଛନ୍ତି, ତେଣୁ ତମକୁ କେହି ମାରିବାର ଆଉ ସୁଯୋଗ ହିଁ ନାହିଁ, ତେଣୁ ଡରିବାର ଚାନ୍ସ ନାହିଁ। ତୋର ବୈରୀ ଯେବେ ହରି, ସେ ଥାଇ ସର୍ବ ଘଟେ ପୁରୀ। ଆଉ ଆପଣଙ୍କର ଯୋଉ ବୈରୀ କହୁଛ ହରି ବୋଲି, ସେ ତ ସମସ୍ତଙ୍କ ଘଟ ଭିତରେ ଅଛନ୍ତି, ଆପଣଙ୍କ ଭିତରେ ଅଛନ୍ତି, ମୋ ଭିତରେ ଅଛନ୍ତି, ସମସ୍ତଙ୍କ ଭିତରେ ଅଛନ୍ତି। କେ ତାକୁ ପାଇବ ତ୍ରିଲୋକେ, ପୁଣି କହିବା କୌତୁକେ। କିଏ ତାଙ୍କୁ ପାଇବ ତିନି ଲୋକରେ? ମୁଁ କୌତୁକିଆ କଥା କହୁଛି ଶୁଣନ୍ତୁ। ଦେବତା ମାନଙ୍କର ମୂଳ ଧର୍ମ ସେ ଧରିଛି ଶୈଳ। ଦେବତା ମାନଙ୍କର ମୂଳ ହଉଛି ଧର୍ମ। ଅନ୍ୟକୁ ଧର୍ମ କରିବା, ଅନ୍ୟକୁ ଜୀବକୁ ବଞ୍ଚେଇବା, ଜୀବକୁ ମାରିବା ନୁହେଁ ଦେବତା ମାନଙ୍କର କର୍ମ। ବ୍ରାହ୍ମଣ ଧର୍ମ ସତ୍ୟ କହିବା, ଜୀବକୁ ଦୟା କରିବା, ଶାନ୍ତ ହେବା। ବ୍ରାହ୍ମଣ ଧର୍ମ ନୁହେଁ କୋପାଗ୍ନି କରିବା, ଜୀବ ପରେ ରାଗିବା। ଯଦି ଜୀବ ଭୁଲ ତୁ କରିଦିଏ, ଭୁଲ ହେଇପାରିଥାଏ, କ୍ଷମାବତା ଗୁଣ ହଉଛି ବ୍ରାହ୍ମଣର ଧର୍ମ। ଯିଏ ବ୍ରାହ୍ମଣ, ଯିଏ ଭଗବାନ, ଯିଏ ବିଷ୍ଣୁ, ସେ ସବୁବେଳେ ଅନ୍ୟକୁ କ୍ଷମା କରିଦିଅନ୍ତି। ତାପରେ କହିଲେ, ବେଦରୁ ଯେହ୍ନେ ନିତ୍ୟ କର୍ମ ଦେବେ ତାହାର ତହୁଁ ଜନ୍ମ। ବେଦରୁ ଯୋଉ ନିତ୍ୟ କର୍ମ ଅଛି, ଦେବତା ମାନଙ୍କର ପୂଜା କରିବା, କର୍ମକାଣ୍ଡ କରିବା, ଯାଗଯଜ୍ଞ କରିବା, ସେଥିରେ ସେମାନେ ନିପୁଣ ରହୁଛନ୍ତି। ତମକୁ କାହିଁକି ମାରିବେ କେତେବେଳେ? ଗୁରୁ ବ୍ରାହ୍ମଣ ଯଜ୍ଞ ସ୍ଥାନ ତୀର୍ଥ ଦକ୍ଷିଣା ତପଶ୍ରମ। ଗୁରୁ ହୁଅନ୍ତୁ, ବ୍ରାହ୍ମଣ ହୁଅନ୍ତୁ, ଯଜ୍ଞସ୍ଥାନ ହୁଅନ୍ତୁ, ତୀର୍ଥସ୍ଥାନ, ସମସ୍ତେ ଦକ୍ଷିଣାରେ ତପରେ ବ୍ୟସ୍ତ, ଦକ୍ଷିଣା ପାଇବାରେ ବ୍ୟସ୍ତ, ଏ ସମସ୍ତ କର୍ମରେ ଲିପ୍ତ ଅଛନ୍ତି। ଆପଣ ଡରିବାର ନାହିଁ। ତପ କରନ୍ତି ଯେତେ ଲୋକେ, ବିଷ୍ଣୁକୁ ଭଜନ୍ତି ଯେ ଥୋକେ, ସଦା କରନ୍ତି ଯେଉଁ ଧର୍ମେ, ଦୟା ବହନ୍ତି ଦୁଃଖୀ ଜନେ। ଏଇ ଭଗବାନ ବିଷ୍ଣୁ ତପି ଲୋକମାନଙ୍କୁ ସାହାଯ୍ୟ କରନ୍ତି, କୋପି ଲୋକମାନଙ୍କୁ ସାହାଯ୍ୟ କରନ୍ତି, ଶ୍ରଦ୍ଧା କରନ୍ତି, ଧର୍ମ ଦୀକ୍ଷା ଦିଅନ୍ତି, ସମସ୍ତଙ୍କୁ ଦୟା କରନ୍ତି, ଦୁଃଖୀ ଜନମାନଙ୍କୁ କୃପା କରନ୍ତି। ତାଙ୍କର ନାମ କୃପା ସାଗର, ତାଙ୍କର ନାମ ଦୀନବନ୍ଧୁ, ଦୁଃଖୀ ଆର୍ତ ହରଣକାରୀ, କରନ୍ତି ଯେ ପର ଉପକାର, ଯମ ଲୋକୁ ଯାର ଡର। ସମସ୍ତଙ୍କୁ ଉପକାର କରନ୍ତି, ଯମକୁ ମଧ୍ୟ ତାଙ୍କର ଡର ଅଛି, ତେଣୁ ଯମ ଲୋକକୁ ସେ ଯିବେନି। ତେଣୁ ଆପଣଙ୍କୁ ମାରିବାର କୋଉଠି କିଛି ଗୋଟିଏ ପଟରୁ ବି ଜଣା ପଡୁନାହିଁ। ଏହାଙ୍କ ଦେହେ ଥାଇ ହରି, ଏ ମଲେ ମରଇ ମୁରାରୀ। ସମସ୍ତଙ୍କ ଦେହରେ ହରି ଅଛନ୍ତି, ଇଏ ମରିଗଲେ ମୁରାରୀ ମରିବେ ବୋଲି ଆଜି କହୁଛନ୍ତି ଦାନବ। ଏ ଆମ ଉଚିତ ବିଚାର, ଏମନ୍ତେ ଶତ୍ରୁ ଜୀବ ମାର। ଆମର ଉଚିତ ବିଚାର ହଉଛି ଯାଅ ଆମେ ଶତ୍ରୁକୁ ମାରିବା, ଡୋମିନେଟ କରିବା, ସଂହାର କରିବା ହଉଛି ଆମ ଧର୍ମ। ଐରି ବାଳକକୁ ମାରି ନ ମଲେ ଦିନୁ ଦିନ ଡେରି ଡରି। କହିଲେ ଐରି ବାଳକକୁ ତମେ ମାର, ନହେଲେ ଦିନକୁ ଦିନ ମତେ ଡର ଆସିବ। ଯାଅ, ଆଜିଠାରୁ ଯେତେ ପିଲା ଜନ୍ମ ନେଇଛନ୍ତି ସମସ୍ତ ପିଲାମାନଙ୍କୁ ଏ ବସୁନ୍ଧରା ଭିତରେ ଗୋଟି ଗୋଟି କରିକି ମାର। ଦେହରେ ବ୍ୟାଧି ଜନ୍ମ କାଳେ, ହେଳା ଯେ କରେ ସୁଖ ଭୋଳେ। ଦେହର ବ୍ୟାଧି ହେଲେ, ଯେତେବେଳେ ଦେହର ବ୍ୟାଧିଟା ଜନ୍ମ ହୁଏ, ରୋଗ ଜନ୍ମ ହୁଏ, ଯଦି ଆମେ ହେଳା କରିଦିଅନ୍ତି, ସୁଖ ଭୋଗରେ ମଜି ରୁହନ୍ତି, ଆମ ଅବସ୍ଥା କଣ ହୁଏ? ସେ ଯେନେ ନିରତେ ବଢଇ, ଶତ୍ରୁର ସ୍ୱଭାବଟି ଏଇ। ଶତ୍ରୁ ତା ଭିତରେ ନିରତରେ ବଢିବାକୁ ଲାଗେ, ମୃତ୍ୟୁ ତାର ନିକଟବର୍ତ୍ତୀ ହେଇଯାଏ, ମୃତ୍ୟୁ ତାକୁ ମାରିଦିଏ। ଆଜ୍ଞା ତୁ ଦିଅ ବେଗେ କରି, ହରିକି ପକାଇବୁ ମାରି। ଅସୁରମାନେ କହିଲେ ଆପଣ ଆଜ୍ଞା ଦିଅନ୍ତୁ, ସିଏ ହରି ରୂପକ ବାଳକ କୋଉଠି ଜନ୍ମ ହେଇଛି, ତାକୁ ଆମେ ମାରିବୁ। ଅସୁର ବଳ ବୋଲ ଶୁଣି, କଂସ ଆନନ୍ଦେ ମନେ ଗୁଣି। ଅସୁରଙ୍କର କଥା ଶୁଣି କଂସ ଆନନ୍ଦିତ ହେଲେ, ତାଙ୍କ ଭିତରୁ ଭୟ ମଧ୍ୟ ଦୂର ହେଇଛି। ଅନେକ କଲା ପରଶଂସା, ହିତ ମଣିଲା ବ୍ରହ୍ମ ହିଂସା। ଅନେକ ପ୍ରଶଂସା ଶୁଣି ବ୍ରହ୍ମ ପ୍ରତି ଯୋଉ ହିଂସା ଥିଲା ତାଙ୍କର, ଧୀରେ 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 ସେ ହିଂସାଟା ଆଗକୁ ବଢି ଚାଲିଲା। ଠାକୁରକୁ ମାରିବେ, ଭଗବାନ କହିଛନ୍ତି ଜୀବ ଯେପର୍ଯ୍ୟନ୍ତ ମୋ ସହିତ ଶତ୍ରୁତା ନ କରିଛି, ମତେ ହିଂସା ଆଚରଣ ନ କରିଛି, ତାର ମୃତ୍ୟୁ କେବେ ନିକଟବର୍ତ୍ତୀ ହୁଏ ନାହିଁ। ଯେଉଁଦିନ ଜୀବ ମତେ ହିଂସା କରିବ, ମୋ ସହିତ ଦ୍ରୋହ କରିବ, ସେଇଦିନ ତାର ମୃତ୍ୟୁ ବେଳ ଆସିକି ପହଞ୍ଚିବ। ଜଣକ ଜଣେ ଶାଢୀ ଦେଲା, ବୈରୀ ସଂଘାରେ ବୋଇଲା। ସମସ୍ତଙ୍କୁ କହିଲା ତମେ ନାରୀ ରୂପରେ ଯାଅ, ଶାଢୀ ପିନ୍ଧିକି ଯାଅ, ଯେତେ ପିଲା ଜନ୍ମ ହେଇଥିବେ ସମସ୍ତଙ୍କୁ ମାରିବ। ଅସୁର କଲାକ ବିଶ୍ୱାସ, ଅମୃତ ମଣେ କାଳ ବିଷ। ଏବଂ ଅମୃତ ସହିତ କାଳ ବିଷକୁ ମିଶାଇଲା। ଅସୁରେ ସମସ୍ତଙ୍କୁ ପଠେଇଲା, ଯାଅ ବିଶ୍ୱାସ ଜନ୍ମେଇ ସମସ୍ତଙ୍କୁ କ୍ଷୀର ଦେଇ, ସ୍ତନରୁ କ୍ଷୀର ଦେଇ ସମସ୍ତଙ୍କୁ ମାରିବା ପାଇଁ। କଂସ ଆଦେଶ ଘେନିବାଗେ ଅସୁର ଗଲେ ଦଶ ଦିଗ। ଦଶ ଦିଗ ଅସୁର ମାନେ ଦଶ ଦିଗ ଗଲେ। ଦଶ ଦିଗ କୋଉଠି କୋଉଠି ନା ମାନେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଐଶାନ୍ୟ, ଅଗ୍ନି, ନୈଋତ, ବାୟୁ, ତଳ, ଉପର, ଅର୍ଦ୍ଧ, ଉର୍ଦ୍ଧ୍ୱ। ଏ ହଉଛି ଦଶ ଦିଗ। ସବୁ ଆଡକୁ ଚାଲିଲେ ଅସୁର ମାନେ। ଦକ୍ଷିଣ ହୋଇ କାମ ରୂପୀ ପଶିଲେ ବନଗିରି ବ୍ୟାପୀ। କାମ ରୂପୀ ହୋଇ ବନ, ଗିରି, ଦେଶ ଦେଶାନ୍ତର ସବୁଆଡେ ସେ ପ୍ରବେଶ କରିଛନ୍ତି। ଗ୍ରାମ ପାଟଣା ପୁର ଦେଶ ଅନେକ ଶିଶୁ କଲେ ନାଶ। ସେଇ ଦିନ ଠାରୁ ଯେତେ ଶିଶୁ ଜନ୍ମ ହେଲେ ସମସ୍ତଙ୍କୁ ଗୋଟିଏ ଗୋଟିଏ ସେ ନାଶ କରିଛନ୍ତି। ଦାନବ ବୁଦ୍ଧି ମୂଢ଼ପଣ ସାଧୁଙ୍କୁ ଦିଅନ୍ତି କଷଣ। ଇଏ ତ ଦାନବ ବୁଦ୍ଧି, ସାଧୁମାନଙ୍କୁ କଷଣ ଦିଅନ୍ତି, ଦୁଃଖ ଦିଅନ୍ତି। ଭଗବାନ କହିଲେ ପରିତ୍ରାଣୟ ସାଧୁନାମ, ପରିତ୍ରାଣ କରିବା ପାଇଁ ସାଧୁମାନଙ୍କୁ ମୁଁ ଯୋଗେଶ୍ୱର ଭାବରେ ଜଗତ ଭିତରେ ଲୀଳା କରିବା ପାଇଁ ମୁଁ ଲୀଳା ଅବତାରରେ ଆସିଥାଏ। ଆଜି ସାଧୁଙ୍କୁ ଦୁଃଖ ପଡ଼ିଲା, ସାଧୁଙ୍କର ଦୁଃଖକୁ ନିବାରଣ କରିବା ପାଇଁ ମୁଁ ଆସିବି। ଯେତେବେଳେ ଦୁଷ୍ଟ ନିବାରିବେ ସନ୍ତକୁ ରଖିବେ ପାଳିବେ ଜନ ପରଜା, କଳି ଯୁଗ ଶେଷ ସତ୍ୟ ଉପୁଜିବ ଅନାଦି ହୋଇବେ ରାଜା। ନିରନ୍ତରେ ଅଣବିଚାର ଲଭିଲା ହୋଇଲା ମାତ୍ରକ କଳି, ହତରୁ ଆୟତ ନିୟତ ପ୍ରମାଣ ସତ୍ୟ ହେବ ମହିଆଳି। ସାଧୁଙ୍କୁ ଉଦ୍ଧାରିବା ପାଇଁ ଭଗବାନଙ୍କର ଆବିର୍ଭାବ। ଯେପର୍ଯ୍ୟନ୍ତ ଜୀବ ପାପ ନ କରିଛି, ତାର ପାପର ଗଉଣୀ ନ ଭରଣ ହେଇଛି, ସେ ପର୍ଯ୍ୟନ୍ତ ସେ ତାର କୁକର୍ମକୁ କେବେ ଛାଡ଼ିବ ନାହିଁ। ନିତ୍ୟ ଖୋଜନ୍ତି ଭାବଗ୍ରାହୀ କଂସ ବୈରୀ ଅଛି କାହିଁ। କଂସର ବୈରୀ ସେ ଭାବଗ୍ରାହୀ କୋଉଠି ଅଛନ୍ତି? ଖୋଜି ଖୋଜି ଦେଶ ବିଦେଶ ସମସ୍ତରେ ବୁଲୁଛନ୍ତି ବଣକୋଟର ମଧ୍ୟରେ। ତାମସ ବୁଦ୍ଧି ଆଚରିଲେ ନିକଟେ ମରଣେ ଚିନ୍ତିଲେ। ଏ ସମସ୍ତେ ତାମସ ବୁଦ୍ଧି ମାନେ ସତରଜତମ ଯୋଉ ତାମସ ମାନେ ଖରାପ ବୁଦ୍ଧି, କୁବୁଦ୍ଧିକୁ ଆଚରଣ କଲେ। ଆୟୁଷ ଯଶ ବଳ ଧର୍ମ ଗୋବିନ୍ଦ, ଲୋକ ଆଶିଷ ଶୁଭ କର୍ମ ଗୋବିନ୍ଦ। ଆୟୁଷ ଯଶ ବଳ ଧର୍ମ, ଏ ଲୋକେ ଆଶିଷ ସବୁ, ଏଗୁଡା ସବୁ ଲୋକଙ୍କର ଶୁଭ କର୍ମ, ଶୁଭ ଧର୍ମ। ଆୟୁଷକୁ ବଢେଇବା, ଯଶକୁ ବଢେଇବା, ବଳକୁ ବଢେଇବା, ଧର୍ମ ରକ୍ଷା କରିବା। ଏ ଆଦି ସର୍ବନାଶ କରେ ହିଂସା କରନ୍ତେ ଯେଉଁ ପରେ। ଯିଏ ହିଂସା ଆଚରଣ କରେ ଇଏ ସବୁ ତାର ନଷ୍ଟ ହେଇଯାଏ। ଏକରେ ଆୟୁଷ ନଷ୍ଟ ହୁଏ, ଯଶ ନଷ୍ଟ ହୁଏ, ବଳ ନଷ୍ଟ ହୁଏ, ଧର୍ମ ନଷ୍ଟ ହୁଏ। ହୁସିଆର, ଯେଡେ ବଡ ଜ୍ଞାନୀ ହେଇଥାଅ, ଏଇ ଚାରିଟା ଜିନିଷ ପ୍ରତି ନଜର ଦିଅ। ନଜର ନଦେଲେ ତମେ ବି କେତେବେଳେ କଂସ ଭଳିଆ ମରିବ। କେମିତି ନା ଯେତେବେଳେ ମାଇ ମାନେ କାନ୍ଦୁଛନ୍ତି, ଆଗକୁ ଦେଖିବେ ବୁଝଉଛି ଯାଇକି କୃଷ୍ଣ ବୁଝଉଛି ମାଇ ମାନଙ୍କୁ, ମାଇ ମାନେ କାନ୍ଦନି, ଏଥିରେ ଦୋଷ ମୋର ନାହିଁ। କେମିତି? ମଞ୍ଚାରୁ ପଡି ମାମୁଁ ମଲା, ମତେ ଯା ଦଇବ ରଖିଲା, ମାମୁଁ ଭଣଜା ଯୋଗାଯୋଗ, ମୋର କପାଳେ ନାହିଁ ଭୋଗ। ମୁଁ କଣ କରିବି ମାଇଁ, କାହିଁକି କାନ୍ଦୁଛ? ମୁଁ ମାରି ନାହିଁ, ସେ ମତେ ଦେଖୁ ଦେଖୁ ତାଙ୍କର ଦେହ ତ୍ୟାଗ କଲେ। ଠିକ ସେଇଭଳିଆ କଥା, ଯେ ହିଂସା ଆଚରଣ କରିବ, ଆୟୁଷ ଯଶ ବଳ ଧର୍ମକୁ ଯିଏ ନ ରକ୍ଷା କରିବ, ତାର ମୃତ୍ୟୁ ହିଁ ଅନିବାର୍ଯ୍ୟ। ସୁଜନେ ଶୁଣ ହରି କଥା, ଫିଟିବ ଭବ ବନ୍ଧ ବ୍ୟଥା। ହେ ସୁଜନେ, ହରି କଥା ଶୁଣ। କହିଲେ କୋଉ ହରି କଥା? ଆରେ ଏଇ ହରି ନାମର ନହେ ରେ ଭାଇ, আর কে হরি নামর আছে রে, এই হরি নামর যায় তো পারে না, আর কে হরি নামর কাছে রে। ଚୈତନ୍ୟ ଚରିତାମୃତରେ ଚୈତନ୍ୟ କହିଛନ୍ତି, ଏଇ ହରି ନୁହେଁ, ସେ କୋଉ ହରି ନା ଆତ୍ମା ଭିତରେ ଯିଏ ସମସ୍ତ କଳୁଷ ହରଣ କରନ୍ତି ସେ ହଉଛନ୍ତି ହରି। ହ ହେଲା ପରମବ୍ରହ୍ମ ବୀଜ, ର ହେଲା ଅଗ୍ନି ବୀଜ, ହସ୍ୟକାର ମାୟାକାରୀ ବୀଜ। ଏ ମାୟାକାରୀ ବୀଜକୁ କାଟିବା ପାଇଁ ପରମବ୍ରହ୍ମ ବୀଜ ଅଗ୍ନି ବୀଜରେ ସଂଯୁକ୍ତ ହୁଅନ୍ତି। ଏ କଥାକୁ ମଧ୍ୟ କୁହାଯାଇଛି, କୀଟରୁ ବ୍ରହ୍ମଲୋକ ଯାଏ ଗୋବିନ୍ଦ, ହିଂସ୍ରକ ହରିଙ୍କି ନ ପାଏ ଗୋବିନ୍ଦ। ଏ କୀଟରୁ ବ୍ରହ୍ମଲୋକ ପର୍ଯ୍ୟନ୍ତ, ଆ ବ୍ରହ୍ମ ପୁନର ଆ ବ୍ରହ୍ମ ଆ ବ୍ରହ୍ମ ମାନେ ଏଇ ଯୋଉ ହିଂସା ଲୋକ ବ୍ରହ୍ମଲୋକ ଯେତେ ଲୋକ ଅଛି, ଏଣୁ ଆ ବ୍ରହ୍ମ ଠାରୁ ଭୁବନ ଲୋକ, ତପ ଲୋକ, ସ୍ୱଲୋକ, ମହଲୋକ ପର୍ଯ୍ୟନ୍ତ ଯେତେ ଲୋକ ଅଛି, ଯେ ହିଂସ୍ରକ ଜନ୍ତୁ ସେ ହରିକି ଖୋଜିଲେ ପାଇବ ନାହିଁ। ହରିଙ୍କର ସ୍ଥାନ କୋଉଠି? ହରିଙ୍କ ସ୍ଥାନ ହଉଛି ନିଗମପୁର। ଯେଉଁ ପୁରକୁ ଯିବା ପାଇଁ ବାଟ ନାହିଁ, ଯଦି ଯିବ ସେଠିକି ଯାଇପାରିଲା। ଆ ବ୍ରହ୍ମ ଭୁବନ ଲୋକାଃ ପୁନରାବର୍ତ୍ତିନ ଅର୍ଜୁନ ମାମୁପୈତେ ତୁ କୌନ୍ତେୟ ପୁନର୍ଜନନ ବିଦ୍ୟତେ। ଅକ୍ଷର ବ୍ରହ୍ମ ଯୋଗରେ କୁହାଯାଇଛି, ଏ ବ୍ରହ୍ମଲୋକ ଠାରୁ ସ୍ୱର୍ଗଲୋକ, ମହଲୋକ, ତପଲୋକ ଯେତେ ଲୋକ ଅଛି, ସବୁ ଲୋକ ଭିତରେ ଯିଏ ହିଂସା କରେ, ହରିଙ୍କର ଯିଏ ଦ୍ରୋହୀ ହୁଏ, ଶତ୍ରୁ ହୁଏ, ତେଣୁ ତାହାର ମୃତ୍ୟୁ ହିଁ ଅନିବାର୍ଯ୍ୟ, ସେ ସ୍ଥାନକୁ ସେ ଯାଇପାରିବ ନାହିଁ। ଶାସ୍ତ୍ରାକାର ପୁନଶ୍ଚ କହିଛନ୍ତି, ସେ ହରି ଦୁଃଖୀଙ୍କ ସୋଦର, ହିଂସା ନାଶିବେ ପ୍ରଭୁ ମୋର। ଜଗନ୍ନାଥ ଦାସ କହୁଛନ୍ତି, ସେ ହରି ଦୁଃଖୀଙ୍କ ସୋଦର, ହିଂସା ନାଶିବେ ପ୍ରଭୁ ମୋର। ପ୍ରଭୁ ମୋ ଭିତରେ ଥିବା ସେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ହିଂସାକୁ ଆପଣ ନଷ୍ଟ କରନ୍ତୁ। ଏହା କହି ଆଜି କାନ୍ଦି କାନ୍ଦି ଜଗନ୍ନାଥ ଦାସ ଆଜି ଭଗବାନ କୃଷ୍ଣଙ୍କ ପାଦରେ ଚିତ୍ତ ଦେଇ ଆଜି ରଚନା କରିଛନ୍ତି ନବାକ୍ଷରୀ ଛନ୍ଦରେ ଏଇ ଭାଗବତର ଗାଥାକୁ ମାଙ୍କୁ ଶ୍ରବଣ କରିବା ପାଇଁ। କୃଷ୍ଣର ପାଦେ ଦେଇଛି ତ ଗୋବିନ୍ଦ, କହଇ ବିପ୍ର ଜଗନ୍ନାଥ ଗୋବିନ୍ଦ, ଆନନ୍ଦେ ବୋଲ ହରି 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 କରିବେ ଭବ ପାରି। ହରିଙ୍କ ନାମେ ବାନ୍ଧ ଭେଳା ପାରି କରିବେ ଚକା ଡୋଳା। ଓମ୍ ଇତି ଶ୍ରୀମଦ୍ଭାଗବତମହାପୁରାଣେ ପାରମହଂସ ସଂହିତାୟାं ଦଶମ ସ୍କନ୍ଧେ କଂସସ୍ୟାଧମ ନିରୂପଣମ ନାମ ପଞ୍ଚଦଶ ଅଧ୍ୟାୟ। ଅତଃ ଭଗବାନଙ୍କର ନାମ ହେ ଗୋବିନ୍ଦ ଅଣାକାର, ହେ ଗୋପାଳ ପ୍ରଭୁ ନିରାକାର, ହେ ମାଧବ ମଧୁସୂଦନ, ହେ କେଶବ ସ୍ୱାମୀ ନାରାୟଣ, ଶ୍ରୀମନ ନାରାୟଣ ବ୍ରହ୍ମ ନାରାୟଣ। କ୍ଷମା କରିବେ ଆଜ୍ଞା, କମ ସମୟ କହିବା କଥା, ମୁଁ ଘଣ୍ଟେ 32 ମିନିଟ ନେଇଗଲି। ଆପଣମାନଙ୍କର ଜ୍ଞାନ କ୍ଷମା ଦେଇ। ଏଇଟା ବିରାଟ ବିଶେଷ ଚାପ୍ଟର ଗୋଟେ, ଏଥିରେ ମାତ୍ର ଦୁଇ ଦୁଇ ଧାଡି ଆଲୋଚନା କଲେ ଦୁଇ ଦୁଇ ଧାଡି ଘଣ୍ଟେ ଯିବ। ଆଉ ଯାହା ଦୁଷ୍ଟତା ଥିବ, ଯାହା କିଛି ଦୋଷ ଥିବ ମାର୍ଜନା କରିବେ। ସମସ୍ତଙ୍କୁ ପ୍ରଣାମ କରୁଛି। ଆସନ୍ତୁ ବାଣୀକି ବିଶ୍ରାମ କରିବା। ହରି ଓମ୍ ବ୍ରହ୍ମ ବ୍ରହ୍ମାଣଂ ବ୍ରହ୍ମସଚେତାମର ଗୋ ଦିବ୍ୟାଦି ମହାରଥ ଜୟତାଂ ନିକାମ କାମିନାಂ ପ୍ରିୟନାଥ ଫଳବର୍ଦ୍ୟନ୍ତୁ ଅସଧେମ ବର୍ଜନ୍ତୁ ଯୋଗକ୍ଷମ କଳପନ୍ତୁ ସ୍ୱସ୍ତି ପ୍ରଜାଭ୍ୟଂ ପରିପାଳୟନ୍ତୁ ନ୍ୟାୟଣଂ ମାର୍ଗଣ ମହି ମହିଷାଗो ବ୍ରାହ୍ମଣେଭ୍ୟ ଶୁଭମସ୍ତୁ ନିତ୍ୟಂ। ଲୋକା ସର୍ବେ ସୁଖିନଃ ଭବନ୍ତୁ। ସ ନ ଭବତୁ ସ ନ ଭୁନଗତୁ ସବୀର୍ୟಂ କରବାବହେ। असतो मा सद्गमय तमसो मा ज्योतिर्गमय मृत्योर्मामृतंगमय। पूर्णमदः पूर्णमिदं पूर्णात् पूर्णमुदच्यते पूर्णस्य पूर्णमादाय पूर्णमेवावशिष्यते। हरि ओम। बोलिए वृंदावन बिहारी कन्हैया लाल की जय, राधा रानी सरकार की जय, व्यासदेव गोस्वामी की जय, सुखदेव महाराज की जय, परीक्षित महाराज की जय, शंकर पार्वती की जय, आजिर सत्संग की जय, जय बोलने वालों की जय, जय नहीं बोलने वालों की जय। प्रेम आनंद निताई करे एक बार हरि हरि बोल। अस्तु।
ହରି ବୋଲ, ହରି ବୋଲ। ଅଜସ୍ର କୃତଜ୍ଞତା ଜ୍ଞାପନ କରିବୁ ଆପଣଙ୍କୁ, ଅଶେଷ ଧନ୍ୟବାଦ ଜ୍ଞାପନ କରିବୁ ଆପଣଙ୍କୁ। ଯାହା ହଉ, ଆଜି ଏଇ ଯୋଉ ଆମର ଦଶମ ସ୍କନ୍ଧର ପଞ୍ଚମ ଅଧ୍ୟାୟ, ଯାହା ଯୋଗମାୟା ଅଷ୍ଟଭୁଜା ଭାବରେ କଂସକୁ ଯୋଉଭଳି ଭାବରେ କଥା କହିଛନ୍ତି, ଆଉ ଆପଣଙ୍କର ବର୍ଣ୍ଣନା ଶୈଳୀ ଭିତରେ ଆପଣ କହିଲେ କଂସ ବି ପରିବର୍ତ୍ତନ ହେଇଯାଇଛନ୍ତି। ଯାହା ହଉ, ଏତେ ସୁନ୍ଦର କଥା ଆଉ ଜ୍ଞାନର କଥା କହିଛନ୍ତି। ଅବଧୂତଙ୍କର 24 ଗୁରୁଙ୍କର 24 ନମ୍ବର ଗୁରୁ ଯିଏକି କିଭଳି ଭାବରେ ବ୍ରହ୍ମ ଭିତରେ ନିଜକୁ ଜୀବ ଆଉ ପରମର ଦର୍ଶନ କରୁଥିଲେ, ତା ଉପରେ ଯୋଉ କଥା, ଆଉ ତାପରେ ଏ କୃଷ୍ଣଙ୍କର ପ୍ରକଟ ସମ୍ବାଦରେ ପରୀକ୍ଷିତ କିଭଳି ଭାବରେ ଆନନ୍ଦାତିଭୂତ ହେଇଯାଇଛନ୍ତି ଶୁକଙ୍କ ଚରଣରେ ପଡିକି, ଆଉ ତା ପରବର୍ତ୍ତୀ ପର୍ଯ୍ୟାୟର ଆଲୋଚନାକୁ ଅତି ଚମତ୍କାର ଭାବରେ ଆପଣ ତାକୁ ବର୍ଣ୍ଣନା କରିଛନ୍ତି, ଯାହା ଅବର୍ଣ୍ଣନୀୟ। ଭଗବାନଙ୍କର କଥା ତ ସବୁବେଳେ ଅବର୍ଣ୍ଣନୀୟ, ଅବ୍ୟକ୍ତ, ଯାହାକୁ ଆମେ ଯେତେ କଥା ରଖିଲେ ମଧ୍ୟ ଆହୁରି କଥା ଆହୁରି କଥା ଶୁଣିବା ପାଇଁ ଆମର ଇଚ୍ଛା ହୁଏ। ଏଇଭଳି ଭାବରେ ଭଗବାନଙ୍କର କଥା ଆଉ ଗାଥା ଲୀଳା ବର୍ଣ୍ଣନା, ଏଇ ଯୋଉ ଭଗବାନଙ୍କର ବାଙ୍ମୟ ସ୍ୱରୂପର କଥାକୁ ଭାଗବତ ମହାପୁରାଣରେ ଆମର ଓଡ଼ିଆ ଭାଗବତର ବ୍ୟାସ ଯିଏ ଜଗନ୍ନାଥ ଦାସ ବର୍ଣ୍ଣନା କରିଛନ୍ତି, ତାକୁ ଆମେ ଶୁଣି ପଢି ଧନ୍ୟ ହେଇଛୁ। ଆଉ ଆପଣଙ୍କ ପାଖରୁ ଏ ଭଗବାନଙ୍କର କଥା ଶୁଣି ଆମେ କୃତାର୍ଥ ହେଇଛୁ। ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛୁ ପରିବାର ପକ୍ଷରୁ। ତଥାପି ଆପଣଙ୍କୁ ଶୁଭେଚ୍ଛା ଆଉ ଶୁଭାଶୀର୍ବାଦ ପ୍ରଦାନ କରିବା ପାଇଁ ଆମ ସହିତ ତ ଉପସ୍ଥିତ ଅଛନ୍ତି ଆମର ବେଦାନ୍ତ ଆଚାର୍ଯ୍ୟ ପଣ୍ଡିତ ଶ୍ରୀଯୁକ୍ତ ଗୋପାଳ କୃଷ୍ଣ ପଣ୍ଡା ବାବା ତ ଉପସ୍ଥିତ ଅଛନ୍ତି। ନିହାତି ଭାବରେ ଦୁଇ ପଦ ଶୁଭେଚ୍ଛା ଜ୍ଞାପନ କରିବା ଆଜିର ପୂଜ୍ୟ କଥା ବ୍ୟାସ ପଣ୍ଡିତ ପ୍ରବାଚକ ଅକ୍ଷୟ ଦାସ ମହାରାଜଙ୍କୁ। ତା ପୂର୍ବରୁ ଆମେ ଟିକେ ନିଶ୍ଚିତ ଭାବରେ ଟିକେ ଭଗବାନଙ୍କର ଟିକେ ସଙ୍ଗୀତ ଟିକେ ଆମେ ଶୁଣିବା। ଆମ ସହିତ ଉପସ୍ଥିତ ଅଛନ୍ତି ସନ୍ନ୍ୟାସିନୀ ଅରୁନ୍ଧତୀ ମା, ଯିଏକି ଆମର ଶ୍ରୀମଦ ଭଗବତ ଗୀତା ଯୋଉ ଗୀତା ମହାଯଜ୍ଞରେ ପୁରୀରେ ବି ଆମ ସହିତ ଉପସ୍ଥିତ ଥିଲେ। ତା ପୂର୍ବରୁ ଆଜି ଯୋଉମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଉପସ୍ଥିତ ଅଛନ୍ତି ତାଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରିବି। ଅଜିତ କୁମାର ମିଶ୍ର ଭାଇ, ଆଉ ଅକ୍ଷୟମାଳା ମିଶ୍ର ଅପା, ଅପରାଜିତା ସାମଲ ଭଉଣୀ, ଅର୍ଜୁନ କୁମାର ସାମଲ ଭାଇ, ବୈଜ୍ଞାନିକ ଅରୁଣ ମହାପାତ୍ର ମହୋଦୟ, ଆଶୁତୋଷ ଦାସ ସାର୍, ବନଲକ୍ଷ୍ମୀ ମହାନ୍ତି ଭଉଣୀ, ଭୋଗୀ କୁଁୱର ମହୋଦୟ, ବୀରକିଶୋର ନାୟକ ବାବା, ବିଷ୍ଣୁପ୍ରିୟା ଅପା, ଦୟାନିଧି ସାହୁ ମହୋଦୟ, ଗଣେଶ ଜେନା ଭାଇ, ପଣ୍ଡିତ ଗଣେଶ୍ୱର ବେହେରା ମହୋଦୟ, ଗୀତାରାଣୀ ମିଶ୍ର ମହୋଦୟା, ବେଦାନ୍ତ ଆଚାର୍ଯ୍ୟ ଗୋପାଳକୃଷ୍ଣ ପଣ୍ଡା ମହାବାଗ, ଜଗନ୍ନାଥ ନାୟକ ମହୋଦୟ, ନର୍ମଦା ଭଉଣୀ, ଆମର ବିଶିଷ୍ଟ ବେଦାନ୍ତ ରାମଚନ୍ଦ୍ର ନନ୍ଦ ମହାବାଗ, ରତିନାରାୟଣ ଭାଇ, ରୀତା ଭଉଣୀ, ସସ୍ମିତା ମିଶ୍ର ମହୋଦୟା, ଆମର ସ୍ନେହ ଅପା, ପ୍ରଫୁଲ୍ଲ ଭାଇ, ପଣ୍ଡିତ ସୂର୍ଯ୍ୟ କୁମାର ପାଣିଗ୍ରାହୀ ମହୋଦୟ, ସ୍ୱର୍ଣ୍ଣଲତା ଦାସ ମହୋଦୟା, ଅକ୍ଷୟ ଦାସ ମହାରାଜ, ଆଉ ତତ୍ସହିତ ଆମର ଆଉ ଜଣେ ବି କିଏ ଅଛନ୍ତି, ତାଙ୍କର ଆଇଡିଟା ଠିକ ସେ ଜଣା ପଡୁନି। ଯାହା ହଉ, ଆଜି ଟିକେ ଭଗବାନଙ୍କର ଏଇ ଯୋଉ ମାଙ୍କର, ଆଜି କାଲି ଆମେ ଶୁଣିଥିଲେ ଭଗବାନଙ୍କର ପ୍ରକଟ, ଆଜି ପୁଣି ଶୁଣିଲେ ଆମେ ମାଙ୍କର ପ୍ରକଟ। ଏ ଯୋଗମାୟା କିଭଳି ଭାବରେ ଅଷ୍ଟଭୁଜା ରୂପରେ ଆସି ପ୍ରକଟିତ ହେଇଛନ୍ତି ଆଉ କଂସ ମହାରାଜଙ୍କୁ କିଭଳି ଭାବରେ ପରିବର୍ତ୍ତନ କରିଛନ୍ତି। ଆମେ ଏସବୁ କଥା ଶୁଣିବା ପରେ ଭଗବାନଙ୍କର ଭଜନଟିଏ ଶୁଣିବା। ଆମ ସହିତ ଉପସ୍ଥିତ ଅଛନ୍ତି ଅନିଲ ଦାସ ମହାରାଜ, ତାଙ୍କୁ ମୋର ଶବ୍ଦର ପ୍ରଣାମ। ଅତି ଆପଣାର ମଣିଷଟିଏ, ଭାରି ହସ ହସ ମୁଖରେ ସବୁବେଳେ ସେ ସ୍ୱାଗତ ଜଣାନ୍ତି। ତାଙ୍କ ସହିତ ଯେତିକି ମୋର ପରିଚିତ ହେଇଛି, ଗୋଟାଏ ମଞ୍ଚ ମୁଖ୍ୟ ଅତିଥି ଥିଲେ, ମୁଁ ମୁଖ୍ୟ ବକ୍ତା ଭାବରେ ଥିଲି। ତାଙ୍କୁ ମୋର ପ୍ରଣାମ। ପ୍ରଣାମ ମହାରାଜ, ପ୍ରଣାମ। ଯାହା ହଉ, ଆମର ଅହୋଭାଗ୍ୟ, ଆପଣଙ୍କର ସଦୟ ଉପସ୍ଥିତି ଆମକୁ ପ୍ରେରଣା ଦବ ନିହାତି ଭାବରେ। ଆମର ଉପସ୍ଥିତ ଅଛନ୍ତି ସନ୍ନ୍ୟାସିନୀ ଅରୁନ୍ଧତୀ ମାଙ୍କୁ ନିବେଦନ ରଖିବି, ଆଜିର କାର୍ଯ୍ୟକ୍ରମରେ ଏ ଭଗବାନଙ୍କର ଭଜନଟିଏ ପରିବେଷଣ କରିବେ। ସୁସ୍ୱାଗତ ଭଉଣୀ, ସୁସ୍ୱାଗତ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ସଦ୍ଭକ୍ତି ଯୁକ୍ତ ପ୍ରଣାମ। ସାହିତ୍ୟିକ କବି ବନ୍ଧୁ ପରିବାରର ସମସ୍ତ ସଦସ୍ୟ ସଦସ୍ୟା। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ। ଛନ୍ଦା ଚରଣ ମତେ ତାରିବ କି, କନ୍ଦାଇ କନ୍ଦାଇ ମାରିବ କି? ଛନ୍ଦା ଚରଣ ମତେ ତାରିବ କି, କନ୍ଦାଇ କନ୍ଦାଇ ମାରିବ କି? ପତିତ ପାବନ ପ୍ରଭୁ ଅଧମ ତାରଣ, ପତିତ ପାବନ ପ୍ରଭୁ ଅଧମ ତାରଣ। ଯଶୋଦା ଧନ ଜୀବନ, ଯଶୋଦା ଧନ ଜୀବନ ରାଧିକା ରମଣ। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ। ଶୟନେ ଦେଖୁଛି କୃଷ୍ଣ, ସପନରେ କୃଷ୍ଣ, ମନ ବୃନ୍ଦାବନେ ମୋର ଦିବାନିଶି କୃଷ୍ଣ। କୁସୁମ ମାଳତୀ କୁଞ୍ଜ ଗିରି ଗୋବର୍ଦ୍ଧନ, କୁସୁମ ମାଳତୀ କୁଞ୍ଜ ଗିରି ଗୋବର୍ଦ୍ଧନ, ତ୍ରିଭଙ୍ଗୀ ଠାଣିରେ ଉଭା, ତ୍ରିଭଙ୍ଗୀ ଠାଣିରେ ଉଭା ଶ୍ରୀ ମଧୁସୂଦନ। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରଘୁନନ୍ଦନ, ଦ୍ୱାପରେ ଶ୍ରୀକୃଷ୍ଣ ରୂପେ ଧରାବତରଣ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀ ରଘୁନନ୍ଦନ, ଦ୍ୱାପରେ ଶ୍ରୀକୃଷ୍ଣ ରୂପେ ଧରାବତରଣ। ଏକଳି କାଳରେ ତୁମେ ଶ୍ରୀକୃଷ୍ଣ ମୋହନ, ଏକଳି କାଳରେ ତୁମେ ଶ୍ରୀକୃଷ୍ଣ ମୋହନ, ଶ୍ରୀ ଗୀତ ଗୋବିନ୍ଦ ଯାର, ଶ୍ରୀ ଗୀତ ଗୋବିନ୍ଦ ଯାର ଶୁଣିବାକୁ ମନ ରାଧା ରମଣ। ଛନ୍ଦା ଚରଣ କଳା ବାମନ, ଛନ୍ଦା ଚରଣେ ଗଲି ଶରଣ। ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ। ଶ୍ରୀ ନୀଳକନ୍ଦରେ ବିଜେ ଚକା ନୟନ, ପତିତ ଉଦ୍ଧାର ପାଇଁ ଅବତାର ପୁଣ।
ସଙ୍ଗତେ ଭାଇ ଭଉଣୀ ଚକ୍ର ସୁଦର୍ଶନ, ସଙ୍ଗତେ ଭାଇ ଭଉଣୀ ଚକ୍ର ସୁଦର୍ଶନ, ଚତୁର୍ଦ୍ଧା ମୂରତି ଦେଖ, ଚତୁର୍ଦ୍ଧା ମୂରତି ଦେଖ କେ ଶୋଭାବନ, ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ, ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ, ଛନ୍ଦା ଚରଣ ମତେ ତାରିବ କି, କନ୍ଦାଇ କନ୍ଦାଇ ମାରିବ କି, ଛନ୍ଦା ଚରଣ ମତେ ତାରିବ କି, କନ୍ଦାଇ କନ୍ଦାଇ ମାରିବ କି, ଯଶୋଦା ଜୀବନ ଧନ, ଯଶୋଦା ଜୀବନ ଧନ ରାଧିକା ରମଣ, ଛନ୍ଦା ଚରଣ, ଛନ୍ଦା ଚରଣ, ଛନ୍ଦା ଚରଣେ ଗଲି ଶରଣ। ଜୟ ଜଗନ୍ନାଥ, ସମସ୍ତଙ୍କୁ ପ୍ରଣାମ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଭଉଣୀ। ଅତି ସୁନ୍ଦର, ଯେତେ ସୁନ୍ଦର ଗୀତ ଗାଇଲେ ଆଉ ଭଗବାନଙ୍କର ସମସ୍ତ ଲୀଳାକୁ ଆପଣ ବର୍ଣ୍ଣନା କରିଗଲେ, ଆଉ ଶେଷରେ ଛନ୍ଦା ଚରଣରେ ଶରଣ ବି ଯାଇଛନ୍ତି। ଆ ପାଇଁ ଆଉ କିଛି କହିବି ହବନି। ଆଉ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ତ ସମର୍ପିତ ସେଇ ଛନ୍ଦା ଚରଣଙ୍କ ମାନେ ଶରଣରେ ରହିଛନ୍ତି ସବୁବେଳେ। ଏଇ ଯୋଉଠି ଭଗବତ କାର୍ଯ୍ୟକ୍ରମ ହୁଏ ସେଠି ନିଶ୍ଚିତ ଭାବରେ ଅରୁନ୍ଧତୀ ମାଙ୍କୁ ଆପଣ ମାନେ ଦେଖିବାକୁ ପାଇବେ। ପ୍ରତ୍ୟେକ ଜାଗାରେ ଆମନ୍ତ୍ରିତ ନ ହୁଅନ୍ତୁ ପଛେ ଅଡକା ଭାବରେ ସେ ଯାଆନ୍ତି, କେବଳ ଭଗବାନଙ୍କୁ ଭଲ ପାଆନ୍ତି ବୋଲି ସେ ଜାଗାରେ ପହଞ୍ଚି ଯାଆନ୍ତି। ଯୋଉଠି ଦେଖିବେ ଆପଣ ସନ୍ନ୍ୟାସିନୀ ଅରୁନ୍ଧତୀ ମା ନିଶ୍ଚିତ ଭାବରେ ଗୋଟେ ନାମାବଳୀ ଘୋଡେଇ ହେଇକି ସେ ଯାଇଥିବେ। ବୟସରେ ବହୁତ ସାନ ଭଉଣୀଟିଏ, କିନ୍ତୁ ସେ ଜ୍ଞାନରେ ଅଗାଧ ଜ୍ଞାନର ଅଧିକାରୀ ଜଣେ, ଆଉ ବହୁତ ସୁନ୍ଦର ଭାବରେ ସେ ଭଜନ ପରିବେଷଣ କରନ୍ତି। ଆପଣଙ୍କୁ ମହାପ୍ରଭୁ ଏଇଭଳି ଭାବରେ ଜ୍ଞାନ ଦିଅନ୍ତୁ, ଭକ୍ତି ଦିଅନ୍ତୁ, ଭଗବାନଙ୍କ ଚରଣରେ ଶରଣାପନ୍ନ ହୁଅନ୍ତୁ, ଶବ୍ଦ ନୈବେଦ୍ୟ ସବୁବେଳେ ବାଢୁଥାନ୍ତୁ। ଆପଣଙ୍କୁ ଆଉ ଥରେ ମୋର ଅଶେଷ ଅଶେଷ କୃତଜ୍ଞତା, ପ୍ରଣାମ। ଯାହା ହଉ, ସମୟ ତ ଆମକୁ ଇସାରା ଦେଲାଣି, ତଥାପି ଆମେ ଶୁଭେଚ୍ଛା ବାର୍ତ୍ତାକୁ ଯିବା। ମୁଁ ଆମର ବେଦାନ୍ତ ବିଦଙ୍କୁ ଟିକେ କ୍ଷମା ମାଗିବି ଏଇଠି 5 ମିନିଟ ଖାଲି ତାଙ୍କୁ କଷ୍ଟ ଦେବି। ଆମେ ଅନିଲ ଦାସ ଗୁରୁଜୀଙ୍କୁ ଟିକେ, ମହାରାଜଙ୍କୁ ଟିକେ ଶୁଣିବା ଦୁଇ ପଦ, ଯେହେତୁ ଆମର ବହୁତ ଆମର ଗୀତା କାର୍ଯ୍ୟକ୍ରମରେ ଆସିଛନ୍ତି, ଭାଗବତରେ ବି ଆସିଛନ୍ତି, ତଥାପି ଆଜି ତାଙ୍କ ମୁଖରୁ 5 ଆଜିର ଜନ୍ମ ଏଇ ପରିପ୍ରେକ୍ଷୀରେ ଯାହା ହଉ ଦୁଇ ପଦ କଥା ଟିକେ ଆମେ ତାଙ୍କ ପାଖରୁ ଶୁଣିବା, ତାପରେ ଶୁଭେଚ୍ଛା ନିବେଦନ ରଖିବି ଅନିଲ ଗୁରୁ।
ଓମ୍ ଗୁରୁଭ୍ୟୋ ନମଃ, ଗଣପତେ ନମଃ, ସରସ୍ୱତୀ ନମଃ। ସଦ୍ଗୁରୁଦେବ ଶାନ୍ତି ଜଗତ ଜଗନ୍ନାଥ ମହାପ୍ରଭୁ, ରାମଚନ୍ଦ୍ର ଭଗବାନ, କୃଷ୍ଣ ଭଗବାନ।
ବାବା ଟିକେ ଖାଲି 2 ମିନିଟ ଖାଲି ଅନିଲ ଗୁରୁଜୀଙ୍କୁ ଟିକେ ତାଙ୍କର ଦୁଇ ପଦ କଥା ଶୁଣିଦବା, ତାପରେ ଆମେ ଶୁଭେଚ୍ଛା ବାର୍ତ୍ତା। ଆଜ୍ଞା।
ବିଶେଷ ଅତିଥି ପ୍ରଭୁ ଅନିଲ ଗୁରୁଜୀ ମହାରାଜ, ତାଙ୍କ ସହିତ ଭେଟ ହେଇଥିଲା ପୁରୀ ଆଉ ମଝିରେ ମଝିରେ ତାଙ୍କର କଥା ଶ୍ରବଣ କରିବାର ସୁଯୋଗ ବି ମିଳୁଛି। ଆଉ ଅନ୍ୟ ଆମର ଶତ୍ରୁଘ୍ନର ମାତୃବୃନ୍ଦ, ଆମର ଆଜିର ପୂଜ୍ୟ ବ୍ୟାସ ମହାରାଜ, ସମସ୍ତଙ୍କ ହୃଦୟରେ ବିରାଜମାନ ସେଇ ପରମ ବ୍ରହ୍ମ ପରମାତ୍ମା ଚରଣ କମଳରେ ସାଷ୍ଟାଙ୍ଗ। ଆଜିର ବ୍ୟାସ ମହାରାଜ ଅତି ସୁନ୍ଦର ଭାବରେ ଯୋଉ କୃଷ୍ଣଙ୍କ ପରବ ପୂର୍ବରୁ ଯୋଉ 6 ଜଣ କୃଷ୍ଣଙ୍କର ଭାଇ, ବଡ ଭାଇ ସବୁ ଯୋଉ ସାଙ୍ଗେ ସାଙ୍ଗେ ଜନ୍ମ ହେବା ପରେ ମଲେ, ସେମାନଙ୍କର ଯୋଉ ଅଭିଶାପ କଥା ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଥିଲେ। ଏବଂ ତା ସହିତ ଭଗବାନ କେମିତି ଆସି ନନ୍ଦ ଯଶୋଦାଙ୍କର ପୁତ୍ର ହେଇକି ରହିଲେ, ଆନନ୍ଦ ଗୋପାଳ ଗୌଡ଼ଙ୍କର କଥା, ସିଏ ଅତି ସୁନ୍ଦର କଥା। ଆଉ ଏଇଭଳି ଆଉ ଆଜି ୟାକୁ ଭାଗବତ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
କଂସର ଯୋଉ ଡର, ଅଷ୍ଟମ ଗର୍ଭ, ସେ ଅଷ୍ଟମ ଗର୍ଭ ଆସିଗଲା। କିନ୍ତୁ ଭଗବାନଙ୍କ ଯୋଉ ମାୟା, ସେ ମାୟା କଂସ ବୁଝିପାରିବ ନାହିଁ। ତଥାପି ସେ ଭଗବାନଙ୍କର ମାୟା କଥା କହିଦେଲା। ଦେବକୀ ଯେତେବେଳେ କହିଲା, ଆରେ ଗୋଟେ ଝିଅଟେ ହେଇଛି ଭାଇ, ତୋ ପୁଅକୁ ବାହା କରିବି ବୋଲେ, କହିଲା ତାମାୟ ନ ଜାଣିଲ ତୁହି ନା ମହିଷ ମାରେ ଦୁର୍ଗା ହୋଇ। ସେ ଦୁର୍ଗା ହେଇଥିଲା, ଦୁର୍ଗା ରୂପରେ ଆସି ମହିଷାସୁରକୁ ମାରିଛି। ଆଉ ତୁ କଣ କହୁଛୁ ଝିଅଟେ ହେଇଛି ବୋଲି? ସେ ପୁଅ ବାହାରେ ଆସୁ କି ଝିଅ ଆସୁ, ତାର ମାୟା ଜାଣିପାରିବନି। ସେଇଥିପାଇଁ ସେ ଝିଅକୁ।